Hello everyone, welcome to Aspirants Villa. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା କରେଣ୍ଟ ଆଫେୟାର୍ସ ଯେଉଁ ସିରିଜଟା ଚାଲିଛି ୟାର ପାର୍ଟ 2। ୟାର ଆଉ ଗୋଟିଏ ହିଁ ସିରିଜ୍ ଅଛି, ପାର୍ଟ 3ରେ ଆମେ ସବୁ ଯେତିକି ଅଛି ସବୁ ଡିସ୍କସନ୍ କରିଦେବା। ତ ପାର୍ଟ 1 ଅଲରେଡ଼ି ଆଭେଲେବୁଲ୍ ଅଛି ୟୁଟ୍ୟୁବରେ, ଯାଇକି ସମସ୍ତେ ଦେଖିପାରିବ କେମିତି ଆମେ କେଉଁ ଆପ୍ରୋଚରେ କୋଶ୍ଚିନ୍ ଡିସ୍କସନ୍ କରୁଛନ୍ତି। ତ ଏଇଟା ହେଉଛି ପାର୍ଟ 2। ଆଉ ଯେଉଁମାନେ ମୁଁ କହି ରଖୁଛି କି ଗ୍ରୁପ୍ରେ ଲେଖୁଥିଲେ PDF ପାଇଁ, ତ ମୁଁ କହି ରଖୁଛି କି ଏକାଥର ତିନିଟା ଯାକ ପାର୍ଟ ସରିଗଲେ ତା ସହିତ ଆନ୍ସର୍ ଆଡ଼୍ କରିକି ଆମେ PDFଟା ସେୟାର କରିଦେବୁ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ତ ଆଉ ଥରେ ଖାଲି ଆଜି ଭିଡ଼ିଓ ଅପଲୋଡ଼ ହେଇଗଲା ପରେ ତ ଆଉ ଅଲ୍ଟରନେଟ୍ ଡେ ମାନେ କାଲି ଛାଡ଼ି ପହରଦିନ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯିବ। ଦେନ୍ ସେଇଦିନ ଇଭିନିଂ ହଉ କିମ୍ବା ତାର ଗୋଟେ ଦୁଇ ଦିନ ଭିତରେ ଆମେ ଆନ୍ସର୍ ଆଡ଼୍ କରିକି PDFଟା ସେୟାର କରିଦେବୁ। ତେଣୁ ଆଉ କିଛି ବ୍ୟସ୍ତ ହେବା ଦରକାର ନାହିଁ, ବୁଝିହେଲା? ଆଉ ଗୋଟେ କଥା କହୁଛି କି ଆମର ଯେଉଁ ଫିଜିକ୍ସ କ୍ଲାସ୍, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ଯେଉଁ PCM ପିଲାଙ୍କର ଚାଲିଥିଲା, ତାର ଫିଜିକ୍ସ ପୁଣି ଏବେ କଣ୍ଟିନ୍ୟୁ ହେବ, କାହିଁକିନା ଯେହେତୁ ଏକ୍ଜାମ୍ ଅଛି ଅଗଷ୍ଟରେ, ତ ଫିଜିକ୍ସ ଆମେ କ୍ଲାସ୍ ଗୁଡ଼ାକ ଯାହା ବି ହେଲେ ଏଇ ଆମର ଜୁନ୍ ଏଣ୍ଡ ଭିତରେ କିମ୍ବା ଜୁଲାଇ ଫାର୍ଷ୍ଟ ୱିକ୍ ଭିତରେ ଆମେ ଫିଜିକ୍ସ କ୍ଲାସ୍ଟା ଆଟଲିଷ୍ଟ କମ୍ପ୍ଲିଟ୍ କରିଦେବା, ବୁଝିହେଲା? ତ ଯେଉଁ ଫିଜିକ୍ସ କ୍ଲାସ୍ କାଲିଠୁ ପୁଣି କଣ୍ଟିନ୍ୟୁ ସେମିତି ସକାଳ 8ଟାରେ ଅପଲୋଡ଼ ହେଇ ଚାଲିବ। ତ ଠିକ୍ ଅଛି, ଆମେ ଏବେ ପଳେଇବା ଆମ ଫାର୍ଷ୍ଟ କ୍ୱେଶ୍ଚନକୁ। Union Education Minister Dharmendra Pradhan inaugurated India's second Rashtriya Adarsh Veda Vidyalaya RAVV ଯୋଉଟା in which city? କୋଉ ସିଟିରେ ସେ କରିଛନ୍ତି? ତ ଏ ରାଇଟ୍ ଆନ୍ସର୍ କ'ଣ ହେବ ନା ପୁରୀ। ଗୋଟେ ସେକେଣ୍ଡ, ତ ରାଇଟ୍ ଆନ୍ସର୍ ହେଉଛି ପୁରୀ, ବୁଝିହେଲା? ପୁରୀରେ ହିଁ ସେ ଏଇଟା କରିଥିଲେ। ତ ଯଦି କ୍ୱେଶ୍ଚିନ୍ ଆସିବ କି ଇଣ୍ଡିଆ ଏଇଟା ହେଲା ସେକେଣ୍ଡ, ଫାର୍ଷ୍ଟ ହେଇଥିଲା ଆମର ଉଜ୍ଜୈନରେ, ଉଜ୍ଜୈନରେ ହେଇଥିଲା ଫାର୍ଷ୍ଟ, ଯେଉଁଟା ଅଛି ଆମର କେଉଁଠି ମଧ୍ୟପ୍ରଦେଶରେ, ଏଇଠି ହେଇଥିଲା ଆମର ଫାର୍ଷ୍ଟଟା ଏଇ ଜାଗାରେ ହେଇଥିଲା, ବୁଝିହେଲା? ତ ଯେହେତୁ ଆମେ ପୁରୀକୁ ଆସିଲେନି, ତ ପୁରୀ ବିଷୟରେ ଟିକେ ଡିସ୍କସନ୍ କରିବା। ପୁରୀ ସମସ୍ତେ ଜାଣିଛନ୍ତି ଆମର ଫେମସ୍ କ'ଣ ପାଇଁ, ଲର୍ଡ଼ ଜଗନ୍ନାଥ ଟେମ୍ପଲ୍, ଯେଉଁଟାକୁ କ'ଣ କୁହାଯାଏ ହ୍ୱାଇଟ୍ ପଗୋଡ଼ା। ଗୋଟେ କ୍ୱେଶ୍ଚନ୍ ଆସେ ଏଇଟା, ତ ହ୍ୱାଇଟ୍ ପଗୋଡ଼ା ସମସ୍ତେ କେଉଁମାନେ ୟାକୁ ହ୍ୱାଇଟ୍ ପଗୋଡ଼ା କୁହନ୍ତି ନା ୟୁରୋପିଆନ୍ସ ମାନେ, ୟୁରୋପିଆନ୍ସ ମାନେ ୟାକୁ କୁହନ୍ତି ହ୍ୱାଇଟ୍ ପଗୋଡ଼ା। ଯେଉଁ ଜଗନ୍ନାଥ ଟେମ୍ପଲ୍ ଅଛି, ଜଗନ୍ନାଥ ଟେମ୍ପଲ୍ କ୍ୱେଶ୍ଚନ୍ ବି ଆସିଛି, ଜଗନ୍ନାଥ ଟେମ୍ପଲ୍ର ହାଇଟ୍ କେତେ, ବୁଝିହେଲା? ୟାର ମନେ ରଖିଦିଅ ହାଇଟ୍ କେତେ ହେଉଛି 65 ମିଟର, 65 ମିଟର, ବା ଯଦି ଫିଟ୍ରେ ପଚାରେ 214 ଫିଟ୍, ବୁଝିହେଲା? ତ ବିଲ୍ଡ କିଏ କରିଥିଲେ ଏଟାକୁ? ବିଲ୍ଡ କରିଥିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯିଏକି ଥିଲେ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟିରେ, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି ଯାହା ବିଲଙ୍ଗ କରୁଥିଲେ ଯେଉଁଠୁ ଗଙ୍ଗ ଡାଇନାଷ୍ଟି, ବୁଝିହେଲା? ତ ବର୍ତ୍ତମାନ ଯେହେତୁ ଆସୁଛି ଆମର ରଥଯାତ୍ରା ଆସୁଛି, ସମସ୍ତେ ଜାଣିଛନ୍ତି ରଥଯାତ୍ରା, ଘୋଷଯାତ୍ରା ଯେଉଁଟା କୁହାଯାଏ ୱାର୍ଲଡର ଲାର୍ଜେଷ୍ଟ ଆଉ ଓଲ୍ଡେଷ୍ଟ ରଥଯାତ୍ରା, ବୁଝିହେଲା? ୱାର୍ଲଡର ଲାର୍ଜେଷ୍ଟ ଆଉ ଓଲ୍ଡେଷ୍ଟ ରଥଯାତ୍ରା, ଯେଉଁଟାକି ଆମର ସାଧାରଣତଃ ହୁଏ କେବେ ନା ଆଷାଢ଼ ମାସରେ ହୁଏ। କ୍ୱେଶ୍ଚନ୍ ଏମିତି ବି ଆସିପାରିବ କି କେଉଁ ମାସ ହୁଏ, ତ ଏଇଟା ହୁଏ ଆଷାଢ଼, ଆଷାଢ଼ ମାସରେ ଆମର ହୁଏ ରଥଯାତ୍ରା, ବୁଝିହେଲା? ଯେଉଁଥିରେ କି ସମସ୍ତେ ଜାଣିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାଆନ୍ତି କେଉଁଠି, ଆଉ ସୁଦର୍ଶନ, ହଁ ତାଙ୍କର ଯେଉଁ ଅସ୍ତ୍ର ସୁଦର୍ଶନ ଯେଉଁ ଜଗନ୍ନାଥଙ୍କର, ତ ସେମାନେ ଯାଆନ୍ତି କେଉଁଠିକି ନା ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିର ଯେଉଁଟାକି ତାଙ୍କର ମାଉସୀ ମା ମନ୍ଦିର, ଯେଉଁଠିକି ସେମାନେ ରୁହନ୍ତି କେତେ ଦିନ, 9 ଡେଜ୍ ରୁହନ୍ତି ସେମାନେ, 9 ଦିନ ରହିକି ତାପରେ ବ୍ୟାକ୍ କରି ଆସନ୍ତି, ବୁଝିହେଲା? ତ ଆଉ ଗୋଟେ କ୍ୱେଶ୍ଚନ୍ ଥରେ ଆସିଥିଲା, ମାନେ ଯେଉଁ ଭଗବାନ ମାନେ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ଶ୍ରୀମନ୍ଦିରରୁ ରଥ ପର୍ଯ୍ୟନ୍ତ ଯେଉଁ ନିଆଯାଏ, ସେଇ ଯେଉଁ ଜିନିଷଟାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପହଣ୍ଡି ବିଜୟ, ପହଣ୍ଡି ବିଜୟ। ଇଏ ବି ଗୋଟେ କ୍ୱେଶ୍ଚନ୍ ହେଇପାରିବ, ପହଣ୍ଡି ବିଜୟ। ତେଣୁ ଯେମିତି କହିଲି ରଥଯାତ୍ରା ପୁରୀ ହେଉଛି ୱାର୍ଲଡର ଲାର୍ଜେଷ୍ଟ ଆଉ ଓଲ୍ଡେଷ୍ଟ, ୱାର୍ଲଡର ଲାର୍ଜେଷ୍ଟ ଆଉ ଓଲ୍ଡେଷ୍ଟ ରଥଯାତ୍ରା ୱାର୍ଲଡର। ସେଇଭଳିଆ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ବା ସେକେଣ୍ଡ ଓଲ୍ଡେଷ୍ଟ ହେଲା, ସେକେଣ୍ଡ ଓଲ୍ଡେଷ୍ଟ ବୋଲି ମନେ ରଖ, ଲାର୍ଜେଷ୍ଟ ନୁହେଁ, ୱାର୍ଲଡର ସେକେଣ୍ଡ ଓଲ୍ଡେଷ୍ଟ ରଥଯାତ୍ରା କେଉଁଠି ହୁଏ ନା ଆମର ହିଁ ହୁଏ ଏଇଠି ବାରିପଦାରେ, ଆମର ଏଇ ବାରିପଦାରେ ହୁଏ ୱାର୍ଲଡର ସେକେଣ୍ଡ ଓଲ୍ଡେଷ୍ଟ, ଯେଉଁଟାକୁ କୁହାଯାଏ ବାରିପଦାକୁ, ମନେ ରଖ ଏଇଟା ଯେମିତି ଆମର ଶ୍ରୀକ୍ଷେତ୍ର, ଜଗନ୍ନାଥ ମନ୍ଦିର ହେଲା ଶ୍ରୀକ୍ଷେତ୍ର, ସେମିତି ବାରିପଦାକୁ କ'ଣ କୁହାଯାଏ? ଦ୍ୱିତୀୟ ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର, ବୁଝିଲା? ବା ଅର୍ ସେକେଣ୍ଡ ପୁରୀ ଯେଉଁଟା କୁହାଯାଏ, ସେକେଣ୍ଡ ପୁରୀ, ବୁଝିହେଲା? ତ ଏଇ ଟାଇପ୍ରେ ବି କ୍ୱେଶ୍ଚନ୍ କିଛି ହେଇପାରିବ। ତ ନେକ୍ସଟ କ୍ୱେଶ୍ଚନ୍ ମୁଁ ଆଉ ଏଠି କିଛି ଡିସ୍କସନ୍ କରିଦେଉଛି। ଯେତେବେଳେ ଗୋଟେ ଲିଭାଲିଭି ହେଉଛି ସମସ୍ତେ ଟିକେ ସ୍କିପ୍ କରିଦିଅ, 10 ସେକେଣ୍ଡ 20 ସେକେଣ୍ଡ ଯାହା ବି ହଉ। ତ ଆଉ ଗୋଟେ କ୍ୱେଶ୍ଚନ୍ ଆସେ ଚାରିଧାମ, ଏଇଟା 100 ଥର ପଡ଼ିଛି CHSL CGL ଦେଖିବ, ଚାରିଧାମ କିଏ କିଏ, ଯେଉଁ ଆମର ଚାରିଟା ଧାମ ରହିଛି, ବୁଝିଲା? ଚାରିଟା ଧାମ କ'ଣ କ'ଣ?
ଗୋଟେ ତ ଆମର ସମସ୍ତେ ଜାଣିଛ ପୁରୀ, ଆଉ ଗୋଟେ ହେଲା ରାମେଶ୍ୱରମ, ରାମେଶ୍ୱରମ, ଆଉ ଗୋଟେ ହେଲା ଦ୍ୱାରକା, ଦ୍ୱାରିକା ବା ଦ୍ୱାରକା ଯାହା ଲେଖ, ଦ୍ୱାରିକା ଲେଖ ବା ଖାଲି ଦ୍ୱାରକା ଲେଖ ହେଲା ଚଳିବ। ବଦ୍ରିନାଥ, ବଦ୍ରିନାଥ। ତ ଏଇ ଚାରିଟା ହେଲା ଆମର ଚାରିଟା ଧାମ। ଆଉ ଗୋଟେ କ୍ୱେଶ୍ଚନ୍ ମଝିରେ ଆମେ ଆସିଥିଲେ, ଦେଖିଥିଲେ ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ ଓଡ଼ିଶା ଜିକେରେ ଯେଉଁ ଡିସ୍କସନ୍ କରିଥିଲେ, ଆମର ଯେଉଁ ନବକଳେବର ହୁଏ ସେଟା କେଉଁ ମାସରୁ ଯେତେବେଳେ ପଡ଼େ କ'ଣ? ଯୋଡ଼ା ଆଷାଢ଼, ଯୋଡ଼ା ଆଷାଢ଼, ଯୋଡ଼ା ଆଷାଢ଼ ଯେତେବେଳେ ପଡ଼େ ସେତେବେଳେ ହୁଏ ଆମର ନବକଳେବର। ସେମିତି କିଛି ନାହିଁ କି ଯେ ଯେଉଁ କୁହନ୍ତି କି 24 ବର୍ଷ, 12 ବର୍ଷ, 19 ବର୍ଷ, ସେମିତି। ଏଟା ଲ୍ୟାକ୍ ମାନେ ସରି ଆମର ଡ୍ୟୁରେସନ୍ ଯେଉଁ ରୁହେ 8 ବର୍ଷରୁ 19 ବର୍ଷ ଭିତରେ ହିଁ ହୁଏ। 8 ବର୍ଷରୁ 19 ବର୍ଷ ଭିତରେ ହୁଏ। ବହୁତ ଟାଇମ୍ ହେଇଛି 8 ବର୍ଷରେ ଥରେ ବି ହେଇଛି, ଥରେ ଦୁଇ ଥର ହେଇଛି, 8 ବର୍ଷରେ ଥରେ ହେଇଛି। ତ ଆଉ ଯେଉଁ ଗ୍ୟାପ୍ ରୁହେ 12 ବର୍ଷ, ତ ଯେଉଁ ଇୟର୍ରେ 2ଟା ଆଷାଢ଼ ପଡ଼ିବ, ଯୋଡ଼ା ଆଷାଢ଼, ତ ସେଇଥରକ ଏଟା ହେଇଯିବ, ବୁଝିହେଲା? ଆଉ ତ ମୁଁ କହିଛି ଯେଉଁ କାହାଣୀ ଆମର ଯେଉଁ କାହାଣୀ ତ ନୁହେଁ, ଏଗୁଡ଼ା ସବୁ ସ୍ପିରିଚୁଆଲିଟି ଯେଉଁଟା ଆମର, ତ ଏଗୁଡ଼ା ମାଇଥୋଲୋଜିରେ ଯିବନି, କାହିଁକିନା ଆମେ ମାଇଥୋଲୋଜି ମିନ୍ସ କ'ଣ? ମିଥ୍, ମିଥ୍ୟା। ଆମର ମାଇଥୋଲୋଜି ଯେଉଁ କହୁଛୁ ସବୁଆଡ଼େ ପୁରା ପ୍ରଚାର ଚାଲିଛି ନା, ଏଇଟା mythology, mythology not mythology, spirituality, ବୁଝିଲା? ସ୍ପିରିଚୁଆଲିଟି, ବୁଝିଲା? ତ ଯେଉଁ ଜଗନ୍ନାଥ ଟେମ୍ପଲ୍ ଆମର ଯେଉଁ ଅଛି, ଯେଉଁ ଲର୍ଡ଼ ଜଗନ୍ନାଥ, ସେ ଅରିଜିନାଲି ପୂଜା ପାଉଥିଲେ କ'ଣ ନା ନୀଳମାଧବ ନାଁରେ। ଏଇଟା ଆମର ASO 2018 question. Nilamadhab ଭାବରେ ପୂଜା ପାଉଥିଲେ, ତାଙ୍କୁ କିଏ ପୂଜା କରୁଥିଲେ ବୋଲି କ୍ୱେଶ୍ଚନ୍ ଆସିଥିଲା। ତ ୟା ରାଇଟ୍ ଆନ୍ସର୍ ହେଉଛି କ'ଣ? ବିଶ୍ୱାବସୁ। ବିଶ୍ୱାବସୁ ରାଇଟ୍ ଆନ୍ସର୍ ହେଉଛି ବିଶ୍ୱାବସୁ ତାଙ୍କୁ ପୂଜା କରୁଥିଲେ। ଯେତେବେଳେ ପୂଜା କରୁଥିଲେ ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ପଠେଇଥିଲେ କାହାକୁ ନା ବିଦ୍ୟାପତିକୁ। ବିଦ୍ୟାପତିକୁ ପଠେଇଥିଲେ କେଉଁଠିକି ନା ତୁ ଯାଇକି ଦେଖ କି ବିଶ୍ୱାବସୁ କାହାକୁ ପୂଜା କରୁଛି। ତ ସେ ଯାଇକି ପହଞ୍ଚିଲା ତା ପାଖରେ, ବିଶ୍ୱାବସୁଙ୍କ ପାଖରେ ପହଞ୍ଚିଲା। ପହଞ୍ଚିଲା ପରେ ସେ ଦେଖିଲା କି ନାଇଁ, ସେ ଫାଇଣ୍ଡ ଆଉଟ୍ କରିପାରୁନି କି କେଉଁ ଜାଗାରେ ସେ ଯାଇକି ପୂଜା କରୁଛି। ସେଠୁ ଦିନେ ସେ ବିଶ୍ୱାବସୁ ଏମିତି ବୁଝେଇ ବାଜେଇଲା ପରେ ବିଶ୍ୱାବସୁ ରାଜି ହେଲା ନେବା ପାଇଁ, କିନ୍ତୁ କହିଲା କି ଗୋଟେ ସର୍ତ୍ତରେ ନେବି, ଆଖିରେ ପଟି ବାନ୍ଧିବୁ, ମୁଁ ତୋତେ ନେଇକି ଯିବି। ଇଏ ସେଠୁ ଯେହେତୁ ଟିକେ ଚାଲାକ ଥିଲେ, ଆଖିରେ ପଟି ବାନ୍ଧିବା ପରେ ଇଏ କ'ଣ କଲେ ନା ସୋରିଷ ଦାନା ଯେଉଁ ଗୁଡ଼ୁ ଗୁଡ଼ୁ ଥାଏନି ସବୁ, ସେଇଟାକୁ ଧରିକି ସାଙ୍ଗରେ ଗଲେ, ବୁଣି ବୁଣିକି ଗଲେ, ଯାଇକି ଜାଗା ଧରିଗଲେ, ଭଗବାନଙ୍କୁ ଭେଟିଲେ। ଭେଟିଲା ପରେ ଫେରିଲା ପରେ କିଛି ଦିନ ପରେ ଯେତେବେଳେ ଦେଖିଲେ ସୋରିଷ ଗଛ ଗୁଡ଼ା ହେଇଛି, ସେଇ ରାସ୍ତାରେ ସେ ଯାଇକି ଭଗବାନଙ୍କ ପାଖରେ ପହଞ୍ଚିଗଲେ, ଯେଉଁଠି ଲର୍ଡ଼ ଜଗନ୍ନାଥ ଆମର ପୂଜା ପାଉଥିଲେ। ତ ତାପରେ କ'ଣ ହେଲା ନା ସେ ଯେଉଁ ଯିଏ ଯାଉଥିଲେ ଯିଏ, ତାଙ୍କ ନାଁ ହେଉଛି ବିଦ୍ୟାପତି, ଯାହାକୁ ଲର୍ଡ଼ ଇନ୍ଦ୍ରଦ୍ୟୁମ୍ନ ପଠେଇଥିଲେ କାହାକୁ? ବିଦ୍ୟାପତି। ଇଏ ବି କ୍ୱେଶ୍ଚନ୍ ହେଇଛି। ତ ତାପରେ କ'ଣ ହେଲା ନା ବିଦ୍ୟାପତି ବିଶ୍ୱାବସୁଙ୍କ ଝିଅ ଲଲିତାକୁ ମ୍ୟାରେଜ୍ କଲେ, ବୁଝିହେଲା? ତ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ହେଇପାରେ ମୁଁ କହୁଛି। ଆମର ଯେଉଁ ପୁରୀ ଜଗନ୍ନାଥ ଟେମ୍ପଲ୍ ସମସ୍ତେ ଜାଣିଲେ 65 ମିଟର। ପୁରୀ ଜଗନ୍ନାଥ ଟେମ୍ପଲ୍ ଚାରିପଟରେ ଯେଉଁ ବଡ଼ ଆମର ବାଉଣ୍ଡ୍ରି ବା ପାଚେରୀ ଯାହାକୁ କୁହାଯାଏ, ତାର ନାଁ କ'ଣ? ତା ନାଁ ହେଉଛି ମେଘନାଥ ପାଚେରୀ। ମେଘନାଥ ପାଚେରୀ, ଯେଉଁ ପାଚେରୀ ଡେଇଁକି ସମସ୍ତେ ଜାଣିଥିବେ ଆମ ସମୁଦ୍ରର ଢେଉର ଯେଉଁ ସାଉଣ୍ଡ ମନ୍ଦିର ଭିତରୁ ଶୁଭେନି, ଓନ୍ଲି ଫର୍ ମେଘନାଥ ପାଚେରୀ, ଯାହାର କି ହାଇଟ୍ ସବୁବେଳେ କ୍ୱେଶ୍ଚନ୍ ଆସିଛି, ଏଇଟା ହେଲା 6 ମିଟର, 6 ମିଟର ହାଇଟ୍ ହେଲା, 6 ମିଟର ହାଇଟ୍, ବୁଝିହେଲା? ଆଉ କିଛି କହିବାର ନାହିଁ। ଆଉ ଯଦି କେବେ କ୍ୱେଶ୍ଚନ୍ ଆସେ କି ପୁରୀ ମନ୍ଦିର କେଉଁ ସେଞ୍ଚୁରୀ ବିଲଙ୍ଗ କରୁଛି, ତ ଏଟା ସେ ଡାଇରେକ୍ଟ ଲେଖିଦେବ ସମସ୍ତେ 12th century, 12th century. ତ ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Odisha's which temple gets Archaeological Survey of India ASI recognition as a protected monument? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା କପିଳେଶ୍ୱର ଟେମ୍ପଲ୍, ଯେଉଁଟା ଅଛି ଆମର ଏବେ ରସୁଲଗଡ଼ ଯେଉଁ ମଞ୍ଚେଶ୍ୱର ଅଛି, କପିଳେଶ୍ୱର ଟେମ୍ପଲ୍ ଅଛି ମଞ୍ଚେଶ୍ୱରରେ ଯେଉଁଟା ଅଛି। ତ ଆଉ ଗୋଟେ କଥା ଦେଖ, ଯେତେବେଳେ ସବୁ ଓଡ଼ିଆର ପ୍ରତିଶବ୍ଦ ଦେଖୁଛୁ, ଯେଉଁଠି ଈଶ୍ୱର, କପିଳେଶ୍ୱର, ପରଶୁରାମେଶ୍ୱର, ବ୍ରହ୍ମେଶ୍ୱର, ମୁକ୍ତେଶ୍ୱର, ଯେଉଁଠି ସ୍ୱର ଆସିବ ଈଶ୍ୱର, ତା ମାନେ ହେଉଛି ଶିବ। ଈଶ୍ୱର ଆସୁଛନ୍ତି ମାନେ ଲର୍ଡ଼ ଶିବ, ସମସ୍ତେ ମନେ ରଖିବ ଏଟାକୁ ଲର୍ଡ଼ ଶିବ, ବୁଝିହେଲା? ତାପରେ ଦେଖିବା ଏବେ ଆମେ ଯିବା କେଉଁଠିକି, କେଉଁ ଟେମ୍ପଲ୍ ବିଷୟରେ, ମୁକ୍ତେଶ୍ୱର ଟେମ୍ପଲ୍ ବିଷୟରେ ଡିସ୍କସନ୍ କରିବା। ଇଏ ବି ସେଇ ଡେଡିକେଟେଡ଼ କାହାକୁ କହୁଛି? ଲର୍ଡ଼ ଶିବଙ୍କୁ। ମୁକ୍ତେଶ୍ୱର ଟେମ୍ପଲ୍ ସମସ୍ତେ ଦେଖିଥିବ, ଯେଉଁଠି ଅଛି ଆମର କେଦାରଗୌରୀ କୁଣ୍ଡ ଅଛି, ଆମର ରବି ଟକିସ୍ ପରେ ରାଇଟ୍ ସାଇଡ଼୍ ପଡ଼ିବ, ଏଣୁ ଯେଉଁ ଗଲାବେଳେ ମେନ୍ ରୋଡ଼। ତ ସେଇଟା ଯେଉଁ ଡେଡିକେଟ୍ ହେଉଛି କାହାକୁ, ସେଇ ଯେତେବେଳେ କହିଲି ଈଶ୍ୱର ଆସିବ ମାନେ ଶିବ। ତାର ଯେଉଁ ଫ୍ରଣ୍ଟରେ ଯେଉଁ ମୁକ୍ତେଶ୍ୱର ଟେମ୍ପଲ୍ର ଫ୍ରଣ୍ଟରେ ଗୋଟେ ତୋରଣ ଥାଏନି ଦେଖିବ, ସେଇଟା ବେଳେବେଳେ କ୍ୱେଶ୍ଚନ୍ ଆସି ମୁକ୍ତେଶ୍ୱର ଟେମ୍ପଲ୍ର ସେ ଯେଉଁ ଫ୍ରଣ୍ଟ ଗେଟ୍ର ନାଁ କ'ଣ? ଫ୍ରଣ୍ଟ ଗେଟ୍ ଯେଉଁଟା ରହିଛି ଏଇଭଳିଆ ହେଇକି ସେପ୍ର ଥିବ, ଦେଖିବ ସମସ୍ତେ ଏମିତି ହେଇକି ଥିବ। ତ ସେଇଟାର ନାଁ କ'ଣ ହେଉଛି? ତୋରଣ। ତୋରଣ ହେଉଛି ତାର ନାଁ, ବୁଝିଲା? ଆଉ ଯଦି ଗୋଟେ କ୍ୱେଶ୍ଚନ୍ ହୁଏ ସେଇଟା କେଉଁ ଆର୍କିଟେକ୍ଚର ହେଇଛି, ଏଇଟା ହେଇଛି କଳିଙ୍ଗ, କଳିଙ୍ଗ ଆର୍କିଟେକ୍ଚର ଏଇଟା ହେଇଛି, ବୁଝିଲା? ନେକ୍ସଟ ଦେଖିବା ଆମେ ବ୍ରହ୍ମେଶ୍ୱର ଟେମ୍ପଲ୍। ଗୋଟେ ସେକେଣ୍ଡ, ଏବେ ଦେଖିବା ଆମେ ବ୍ରହ୍ମେଶ୍ୱର ଟେମ୍ପଲ୍। ବ୍ରହ୍ମେଶ୍ୱର ଟେମ୍ପଲ୍ କିଏ ବନେଇଥିଲେ, ଏଟା ବି କ୍ୱେଶ୍ଚନ୍ ଆସିଲେ କ'ଣ ଲେଖିବ? କୋଳାବତୀ ଦେବୀ, କୋଳାବତୀ କୋଲାବତୀ ଦେବୀ ଯିଏକି ହେଲେ ଉଦ୍ୟୋତ କେଶରୀ, ଯେଉଁ ଯିଏ ହେଉଛନ୍ତି ଆମର ଯେଉଁ ରାଜା, ତାଙ୍କର ମା। ଏଇଟା ବି କ୍ୱେଶ୍ଚନ୍ ଆସିଛି, କୋଲାବତୀ ଦେବୀ ଯିଏ ବିଲ୍ଡ କରିଥିଲେ ବ୍ରହ୍ମେଶ୍ୱର, ସେ କାହାର ମଦର ଅଫ୍ କିଏ? ମଦର ଅଫ୍ ହେଉଛନ୍ତି ଉଦ୍ୟୋତ କେଶରୀ, ଉଦ୍ୟୋତ କେଶରୀ। ବୁଝିହେଲା? ତ ଆଉ ଗୋଟେ ଜିନିଷ ଦେଖ, ଓଡ଼ିଶାରେ ବା ଭୁବନେଶ୍ୱରରେ, ଓଡ଼ିଶାରେ ଏସ୍ପେସିଆଲି ବ୍ରହ୍ମେଶ୍ୱର ଟେମ୍ପୁଲ ଆଉ ଲିଙ୍ଗରାଜ ଟେମ୍ପୁଲ, ଏଇ ଯେଉଁ ଦୁଇଟା ଟେମ୍ପୁଲକୁ ଆମର କ'ଣ କୁହାଯାଏ? ପଞ୍ଚ ଆୟତନ ଟେମ୍ପୁଲ। ଏଇଟା ବହୁତ ଟାଇମ୍ କ୍ୱେଶ୍ଚନ୍, ପଞ୍ଚ ଆୟତନ। ପଞ୍ଚାୟତନ ଟେମ୍ପୁଲ କିଏ କିଏ? ବ୍ରହ୍ମେଶ୍ୱର ଆଉ ଗୋଟେ ହେଲା ଲିଙ୍ଗରାଜ। ଲିଙ୍ଗରାଜ ମୁଁ କହିଥିଲି ଏକାମ୍ର କ୍ଷେତ୍ର, ଯେଉଁ ଭୁବନେଶ୍ୱର ନାଁ ହେଲା, ଏକାମ୍ର ମିନ୍ସ ହେଲା ମ୍ୟାଙ୍ଗୋ, କ୍ଷେତ୍ର ମିନ୍ସ ହେଲା ଏରିଆ। ଯେଉଁ ଲର୍ଡ଼ ଲିଙ୍ଗରାଜ ହେଲେ, ସେ ଆଗରୁ କ'ଣ ଗୋଟେ ଯେଉଁ ଆମ୍ବ ଗଛ ତଳେ ପୂଜା ପାଉଥିଲେ। ତାପରେ ଧୀରେ ଧୀରେ ଯେଉଁ ଡେଭଲପମେଣ୍ଟ ହେଇ ଚାଲିଲା ବା ଯେଉଁ ପିରିୟଡ଼ ଚେଞ୍ଜେସ୍ ହେଇ ଚାଲିଲା, ତ ତାପରେ ସେଇଟା କ'ଣ ହେଲା ନା ଧୀରେ ଧୀରେ ମନ୍ଦିର ହେଲା। ତ ସବୁ ଯେଉଁ ଦେବାଦେବୀଙ୍କ କାହାଣୀ ତୁମେ ଜାଣିଥିବ, ସମସ୍ତେ ହେଉଛନ୍ତି କ'ଣ ନା ଯେଉଁ ସ୍ପିରିଚୁଆଲିଟି, ବାରମ୍ବାର କହୁଛି, ଯେଉଁ ସ୍ପିରିଚୁଆଲିଟି ତୁମେ ଜାଣିଥିବ, ସମସ୍ତେ ହେଉଛନ୍ତି କୌଣସି ନା କୌଣସି ଗୋଟେ ଗଛ ତଳେ ପୂଜା ପାଉଥିଲେ। ତ ଏଇଟା ତ ରହିଛି ନେଚର, ମାନେ ଯାହା ବି ହେଲେ ନେଚର ସହିତ ନେଚର ତ କନେକ୍ସନ୍ ରହିବ, ନିଜେ ହିଁ ବନେଇଛନ୍ତି ନେଚର ଭଗବାନ। ତ ଯେଉଁ କହିଲି କି ପଞ୍ଚାୟତନ, ପଞ୍ଚାୟତନ ମାନେ କ'ଣ ହେଉଛି? ଦୁଇଟା ଟେମ୍ପଲ୍ କହିଲି ମନେ ରଖିବ, ଲିଙ୍ଗରାଜ ଆଉ ବ୍ରହ୍ମେଶ୍ୱର ହେଉଛି ପଞ୍ଚାୟତନରେ ଯାଉଛି। ମୁଁ ୟା ପରେ ପିକ୍ଚର ଦେଖ ଦେଖ ପଞ୍ଚାୟତନ। ପଞ୍ଚାୟତନ ୟାକୁ କାହିଁକି କୁହାଯାଉଛି? ପାଞ୍ଚଟା ଆୟତନ, ଏଠି ଗୋଟେ, ଏଠି ଗୋଟେ, ଚାରିଟା ଟେମ୍ପଲ୍ ଏଇ ଟାଇପ୍ର ଥିବ। ଦେଖ, ପଞ୍ଚ ଆୟତନ। ପଞ୍ଚ ମିନ୍ସ ଫାଇଭ୍, ଆୟତନ ମିନ୍ସ କଣ୍ଟେନିଂ। ପଞ୍ଚାୟତନ ଟେମ୍ପଲ୍ କଣ୍ଟେନିଂ ଫାଇଭ୍, ବୁଝିପାରିଲେ? କ୍ଲାସିଫାଇଡ୍ ଫାଇଭ୍, ବୁଝିହେଲା? ଚାରିପଟ ଦେଖ, ଚାରି ପ୍ରକାର ରହିଛି ମନ୍ଦିର, ତାପରେ ପୂଜା ପାଉଛନ୍ତି, ବୁଝିହେଲା? ତ ସେଥିପାଇଁ ୟାକୁ କ'ଣ କୁହାଯାଏ? ପଞ୍ଚାୟତନ। ଦେଖ, ଏଠି ବି ଅଛନ୍ତି ଭଗବାନ, ଏଠି ବି ଅଛନ୍ତି, ଏଠି ବି ଅଛନ୍ତି, ଏଠି ବି ଅଛନ୍ତି। ଏଇଟାକୁ କୁହାଯାଏ ପଞ୍ଚ ଆୟତନ। ଯଦି କ୍ୱେଶ୍ଚେନ୍ ଆସେ ତ କ'ଣ ହେଲା ନା ଲିଙ୍ଗରାଜ ଟେମ୍ପଲ୍ ଆଉ କ'ଣ ହେଲା ବ୍ରହ୍ମେଶ୍ୱର ଟେମ୍ପଲ୍, ଯେଉଁଟା ଟଙ୍କପାଣି ରୋଡ଼ରେ ଅଛି। ଦେଖିବ, ଟଙ୍କପାଣି ରୋଡ଼ ବ୍ରହ୍ମେଶ୍ୱର ଅଛି, ବ୍ରହ୍ମେଶ୍ୱର ଅଛନ୍ତି ଟଙ୍କପାଣି ରୋଡ଼ରେ ଯାଇକି। ପୁଣି ସେଠି ଭାସ୍କରେଶ୍ୱର ବି ଅଛନ୍ତି, ସେଠି ମେଘେଶ୍ୱର ବି ଅଛନ୍ତି। ତ ତିନିଟା ଈଶ୍ୱର, ଈଶ୍ୱର ମାନେ ହିଁ ହେଉଛି ଶିବ, ବୁଝିହେଲା? ତ ଏବେ ଆମେ ପଳେଇବା ନେକ୍ସଟ କ୍ୱେଶ୍ଚନ୍। ଆଉ ଗୋଟେ ରହିଗଲା ନା? ହଁ, ସରି, ପରଶୁରାମେଶ୍ୱର ଟେମ୍ପଲ୍ ରହିଲା। ଟିକେ ଗୋଟେ ସେକେଣ୍ଡ। ପରଶୁରାମେଶ୍ୱର ଟେମ୍ପଲ୍ କିଏ ବନେଇଥିଲେ, କେଉଁ ଡାଇନାଷ୍ଟି, ଇଏ ବି କ୍ୱେଶ୍ଚନ୍ ଆସିଛି। ତ ଶୈଲୋଦ୍ଭବ ଡାଇନାଷ୍ଟି। କ'ଣ କିଏ ବନେଇଥିଲେ ପରଶୁରାମେଶ୍ୱର ଟେମ୍ପଲ୍? ଶୈଲୋଦ୍ଭବ, ଶୈଲୋଦ୍ଭବ ଡାଇନାଷ୍ଟି ବନେଇଥିଲେ ପରଶୁରାମେଶ୍ୱର ଟେମ୍ପଲ୍, ବୁଝିଲା? ଯେଉଁଠିକି ଅଛି ଆମର କ'ଣ ଡେପିକ୍ସନ୍ କ'ଣ କୁହାଯାଏ? ସପ୍ତମାତ୍ରିକା। ସପ୍ତମାତ୍ରିକା ଡେପିକ୍ସନ୍ ଯଦି ପଚାରେ, ସପ୍ତମାତ୍ରିକା, ବୁଝିଲା? ମାତ୍ରିକା ଯେଉଁଟା କୁହାଯାଏ ଡିଭାଇନ୍ ମଦର୍ସ, ଯାହାକୁ କ'ଣ କୁହାଯାଏ? ଡିଭାଇନ୍ ମଦର୍ସ। ଯେଉଁ ଯେମିତି ଆମର ରହିଲେ ଚାମୁଣ୍ଡା, ବୈଷ୍ଣବୀ, କୌମାରୀ, ଏଇଭଳିଆ 7 ଜଣ ସପ୍ତମାତ୍ରିକା ରହୁଛନ୍ତି ସେଥିରେ, ବୁଝିଲା? ତ ଏସବୁ ତ ଠିକ୍ ଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ଖାଲି ଡିସ୍କସନ୍ କରିଦେଇକି ଆମେ ନେକ୍ସଟ କ୍ୱେଶ୍ଚନ୍କୁ ପଳେଇବା। ଯେଉଁ Archaeological Survey of India, Archaeological Survey of India, ଏଇଟା କ୍ୱେଶ୍ଚନ୍ ଆସିଛି, ଫାଉଣ୍ଡେଡ୍ କେବେ ହେଇଥିଲା, କେବେ ଏଇଟା ଫାଉଣ୍ଡେଡ୍ ହେଇଥିଲା? ତା ରାଇଟ୍ ଆନ୍ସର୍ ହେଉଛି 1861। 1861। କିଏ ଥିଲେ ୟାର ଫାଉଣ୍ଡର? Alexander Cunningham. Alexander Cunningham, Alexander Cunningham ଥିଲେ ୟାର ଫାଉଣ୍ଡର ବା ଫାର୍ଷ୍ଟ ଡାଇରେକ୍ଟର ଜେନେରାଲ, ଯାହାର କି ୟାର Archaeological Survey of India headquarter କେଉଁଠି ଅଛି? ଦିଲ୍ଲୀରେ, ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରେ ଅଛି। ଆଉ ବର୍ତ୍ତମାନ ଯଦି ପଚାରେ, ନାଉ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ଭି ବିଦ୍ୟାବତୀ, ଭି ବିଦ୍ୟାବତୀ, ଭି ବିଦ୍ୟାବତୀ ଅଛନ୍ତି ୟାର ଏବେକାର ଡାଇରେକ୍ଟର ଜେନେରାଲ, ବୁଝିହେଲା? ତ ଏବେ ଆମେ ପଳେଇବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ଦେଖିଲେ ସମସ୍ତେ। Which state government launched Amlan program to reduce anemia? ତ ଏଇ ଯେଉଁ ଅମ୍ଲାନ ପ୍ରୋଗ୍ରାମ କିଏ କରିଛି? ରାଇଟ୍ ଆନ୍ସର୍ ହେଉଛି କିଏ? ଓଡ଼ିଶା। ସମସ୍ତେ ଅମ୍ଲାନର ଫୁଲ୍ ଫର୍ମ ଜାଣିଥିବ। ଏ ପିକ୍ଚରଟାକୁ ବଡ଼ କରିଦେଲେ ସମସ୍ତେ ଜାଣିଯିବ, ମୁଁ ଲେଖିଦେବି ନହେଲେ। ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ। ଗୋଟେ ସେକେଣ୍ଡ, ଆନିମିଆ ମୁକ୍ତ, ପିକ୍ଚର ବଡ଼ କରିଦେଲେ ଦେଖିଦିଅ। ଏବେ ଲେଖାଯାଇଛି ଏଇଠି ଦେଖ, ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ, ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ, ବୁଝିହେଲା? ଯାହାର କି ଆଉ ଗୋଟେ ନାଁ କ'ଣ ଅଛି ଆନିମିଆ, ଯେଉଁ ଆନିମିଆର ଯେଉଁ ଆଉ ଥରେ ଏରିଥ୍ରୋସିଟୋପେନିଆ। ଯଦି ମନେ ରଖିବ, ଏମିତି ମନେ ରଖ, ଏରିଥ୍ରୋସାଇଟୋପେନିଆ। ଆଉ ଏଠି କିଛି କହିବାର ନାହିଁ, ସେଇଟା ମନେ ରଖ, ବୁଝିହେଲା? ତ ଠିକ୍ ଅଛି, ଆମେ ଏବେ ପଳେଇବା next question. Recently, logo of 26th National Youth Festival 2023 was released. Who designed it? ତ ରାଇଟ୍ ଆନ୍ସର୍ କ'ଣ ହେବ? ବଂଶୀଲାଲ କେତକୀ, ଯିଏକି ହେଉଛନ୍ତି ଆମ ଓଡ଼ିଶାର ବଂଶୀଲାଲ କେତକୀ। ତ ଯଦି ମାସ୍କଟ ପଚାରେ, ମାସ୍କଟ, ତ ୟାର କ'ଣ ଥିଲା ମାସ୍କଟ? ଚମ୍ପି ଚିକ୍କା, ଚମ୍ପି ଚିକ୍କା, ଯିଏକି ହେଉଛି ଏଲିଫେଣ୍ଟ, ଦ ଏଲିଫେଣ୍ଟ, ଯେମିତି ଆମର ଅଲିଭ ରିଡଲେ ଟର୍ଟଲ, ବୁଝିହେଲା? ତ ସେଇଭଳିଆ ହେଉଛନ୍ତି ୟାର କ'ଣ ହେଉଛନ୍ତି? ଏଲିଫେଣ୍ଟ। ଯାହାର କି ଯଦି ପଡ଼େ ଏକ୍ଜାମ୍ରେ 26 ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ୍ ଯେଉଁ ହୋଇଥିଲା, ତାର ଥିମ୍ କ'ଣ ଥିଲା? ବିକଶିତ ୟୁବା ବିକଶିତ ଭାରତ। ଥିମ୍ କ'ଣ ଥିଲା ଏଠି ଲେଖିଦେଉଛି। ଥିମ୍ ଥିଲା ବିକଶିତ ୟୁବା ବିକଶିତ ଭାରତ, ବୁଝିହେଲା? ଏଇଟା ଯେଉଁଟାକି ମୋଦି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେ ଇନୋଗୁରେସନ୍ କରିଥିଲେ କେଉଁଠି ନା ହୁବେଲି କର୍ଣ୍ଣାଟକରେ। ଏଇଟା ଯଦି କୋଶ୍ଚିନ୍ ବି ଆସେ କେଉଁଠି ହେଇଥିଲା ନା ହୁବେଲି କର୍ଣ୍ଣାଟକ, ହୁବେଲି କର୍ଣ୍ଣାଟକ, ବୁଝିହେଲା? ତ ଆହୁରି ଅଛି କୋଶ୍ଚିନ୍, ଆମେ ଟିକେ ଡିସ୍କସନ୍ କରିବା, ଏଇଟା ଲିଭେଇ ଦିଏ। ତ ଯେଉଁ ଆମର ଯେଉଁ ଏଇ ଯେଉଁ ହେଲା ଯେଉଁ ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ୍, ତ ନ୍ୟାସନାଲ୍ ୟୁଥ୍ ୱିକ୍ରେ ଏଇଟା ସେଲିବ୍ରେଟ୍ ହୁଏ। ସାଧାରଣତଃ ଷ୍ଟାର୍ଟ ହୁଏ କେବେ ନା ମୁଁ କହୁଛି କାହିଁ ଷ୍ଟାର୍ଟ ହୁଏ, 12 ଜାନୁଆରୀ ଷ୍ଟାର୍ଟ ହୁଏ, 16 ଜାନୁଆରୀ ଯାଏଁ, ବୁଝିଲା? ଏଇଟାକୁ କୁହାଯାଏ କ'ଣ? National Youth Week. National Youth Week ଲେଖିବ ଯଦି ଲେଖିଦିଅ, ନ୍ୟାସନାଲ୍ ୟୁଥ୍ ୱିକ୍ ଯେଉଁଟା କୁହାଯାଏ। ଯେଉଁ ଆମର 12 ଜାନୁଆରୀ ସମସ୍ତେ ଜାଣିଛ ଏଇଟା କ'ଣ? ସ୍ୱାମୀ ବିବେକାନନ୍ଦଙ୍କର ବାର୍ଥ ଆନିଭର୍ସରୀ, ଯେଉଁଟାକି ଆମର ସେଲିବ୍ରେସନ୍ କ'ଣ କରାଯାଏ? ସେଲିବ୍ରେଟ୍ ହୁଏ ନ୍ୟାସନାଲ୍ ୟୁଥ୍ ଡେ ହିସାବରେ, ୟୁଥ୍ ଡେ ହିସାବରେ ଏଇଟା ସେଲିବ୍ରେଟ୍ ହୁଏ, ବୁଝିହେଲା? ତ ଯଦି ଏମିତି ଅଛି ତ ଆଉ ଟିକେ ବି ମନେ ରଖିବା, ଆଉ ଟିକେ ଡିସ୍କସନ୍ କରିବା କି ଜାନୁଆରୀ ଯେଉଁ ଡେଟ୍ ଗୁଡ଼ା ପଚାରେ, ବୁଝିଲା? ସମସ୍ତେ ଜାଣିଛ, ଯେହେତୁ ଆମେ ଏଇଟା ଜାନୁଆରୀ ଅଛି, ଆମେ ଓନ୍ଲି ଜାନୁଆରୀଟା ଡିସ୍କସନ୍ ମାରିବା। ଜାନୁଆରୀ 9 କ'ଣ? ପ୍ରବାସୀ ଭାରତୀୟ ଦିବସ, ପ୍ରବାସୀ ଭାରତୀୟ ଦିବସ କ'ଣ ପାଇଁ ଏଇଟା ସେଲିବ୍ରେଟ୍ କରାଯାଏ ନା ଯେଉଁଦିନ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଫେରିଥିଲେ, ସେଥିପାଇଁ ଏଟାକୁ କ'ଣ କୁହାଯାଏ ନା ପ୍ରବାସୀ ଭାରତୀୟ ଦିବସ, ଗାନ୍ଧୀ ରିଟର୍ନ ଫ୍ରମ୍ ବା ରିଟର୍ନ ଫ୍ରମ୍ ସାଉଥ ଆଫ୍ରିକା। ତ ସେମିତି 9 ହେଲା। 10ରେ କ'ଣ? ଏଇଟା ବି କୋଶ୍ଚିନ୍ ଆସିଛି 10, ଏଇଟା ମେ ବି ସେ ASO question I think, World Hindi Day, ବୁଝିହେଲା? ୱାର୍ଲଡ ହିନ୍ଦୀ ଡେ ଜାନୁଆରୀ 10। ସେମିତି ଜାନୁଆରୀ 23, ଏଇଟା ବହୁତ ଟାଇମ୍ ଏକ୍ଜାମ୍ରେ ଅଛି, ପରାକ୍ରମ ଦିବସ, ପରାକ୍ରମ ଦିବସ ଯେଉଁଟାକି ହେଉଛି birth anniversary of Subhash Chandra Bose, birth anniversary of Subhash Chandra ବୋଷଙ୍କ ପାଇଁ ହୁଏ। ଆଉ ଏଇ ଯେଉଁ ଆମର 12 ଜାନୁଆରୀ ହେଲା କ'ଣ ପାଇଁ? ବାର୍ଥ ଆନିଭର୍ସରୀ ଅଫ୍ ସ୍ୱାମୀ ବିବେକାନନ୍ଦ, ବୁଝିହେଲା? ତ ଯେମିତି 23 ହେଲା, ତ 25 ସେମିତି କ'ଣ ହୁଏ? National Voters Day, National Voters Day, ବୁଝିହେଲା? ଆଉ 30 ତ ସମସ୍ତେ ଜାଣିଛ, ମାର୍ଟାୟର୍ସ ଡେ, ମାର୍ଟାୟର୍ସ, ସରି ୟାର ଏସ୍ ପରେ ଲାଗିବ ଆପୋଷ୍ଟ୍ରୋଫି ଏସ୍, ମାର୍ଟାୟର୍ସ ଡେ ବା World Leprosy Day, World Leprosy Day, ବୁଝିହେଲା? ତ ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Where did the CM of Odisha inaugurated the International Craft Summit? ଏଇଟା କେଉଁଠି ଇନୋଗୁରେସନ୍ କରିଥିଲେ ନା ଯାଜପୁର ହେବ ଏହାର ରାଇଟ୍ ଆନ୍ସର୍। ସମସ୍ତେ ଜାଣିଛ ଆମର ଯେଉଁ ଯାଜପୁର, ତାକୁ କ'ଣ କୁହାଯାଏ? ବିରଜା କ୍ଷେତ୍ର। ଏଇଟା ବି ଏକ୍ଜାମ୍ରେ ଆସିଛି, ବିରଜା କ୍ଷେତ୍ର ଯେଉଁଠିକି ଅଛି ଆମର ମା ବିରଜାଙ୍କ ଟେମ୍ପୁଲ। ଆଉ ଯେଉଁ ଯାଜପୁର ହେଉଛି ଆମର, ଏଇଟା ବି କ୍ୱେଶ୍ଚନ୍ ଆସିଛି, ancient capital of Odisha, ancient capital of Odisha Jajpur ହେଲା। ଯେଉଁ ଆମର ଇଣ୍ଡିଆରେ ରହିଛି 51ଟା ଶକ୍ତିପୀଠ ଅଛି, 51ଟା ଶକ୍ତିପୀଠ। ସମସ୍ତେ ଯଦି ମହାଦେବ ସିରିଏଲ୍ ଦେଖିଥିବ ତ ଜାଣିଥିବ କି କେମିତି ଯେଉଁ ଶକ୍ତି ଶ୍ରାଇନ୍ ଗୁଡ଼ାକ ଆସିଲା। ଯେଉଁ ଶକ୍ତିପୀଠ ଅଛି ତା ଭିତରୁ ହେଉଛି ଯାଜପୁର ଆମର ଗୋଟେ। ଆଉ ଯାଜପୁର ଗୋଟେ ଏମିତି ଆମର ଯେଉଁ ଟେମ୍ପୁଲ, ଯାଜପୁର ବିରଜା ଟେମ୍ପୁଲ, ଟୋଟାଲ ଇଣ୍ଡିଆରେ ଯେଉଁଠିକି ଓନ୍ଲି ଯେଉଁ ମହିଷାମର୍ଦିନୀ ଯେଉଁ ଦେଖିବାକୁ ମିଳେ, ଦେବୀ ଯେଉଁ ମିଳନ୍ତି ମହିଷାମର୍ଦିନୀ, ତାଙ୍କର ଦୁଇଟା ହାତ, ଟୁ ହ୍ୟାଣ୍ଡ। ତ ଯଦି କ୍ୱେଶ୍ଚନ୍ ଗୋଟେ ଆସିଥିଲା ମୁଁ କହିଦେଉଛି, the iconography is unique in the sense That it's the only Mahishamardini idol in the sanctuary having two hands. ବୁଝିଲ? Having two hands. ଏଇଟା ବି କ୍ୱେଶ୍ଚନ୍ ଆସିଛି କି ଯେଉଁ ମହିଷାମର୍ଦ୍ଦିନୀ ଅଛନ୍ତି, ଆମ ଟୋଟାଲ ଇଣ୍ଡିଆରେ ଗୋଟିଏ ଟେମ୍ପଲ୍, ଯାଜପୁର ବିରଜା ଟେମ୍ପଲ୍, ଯେଉଁଠିକି ମହିଷାମର୍ଦ୍ଦିନୀ ପୂଜା ପାଆନ୍ତି ଦୁଇଟା ହାତରେ, ଦୁଇଟା ହିଁ ହାତର ହେଲା। ଆଉ ଏଠି କ'ଣ ହୁଏ? ବିରଜା ରଥଯାତ୍ରା ବି ହୁଏ। ବୁଝିହେଲା? ତ ଆଉ ଟିକେ ଡିସ୍କସନ୍ କରିବା। ଗୋଟେ ସାଉଣ୍ଡ କ'ଣ ବ୍ୟାକ୍ରେ ଆସୁଛି ନା? ହଉ, ସମ୍ବଲପୁର ସମସ୍ତେ ଜାଣିଛ, ଗଡ଼େସ୍ ସମଲେଶ୍ୱରୀଙ୍କ ପାଇଁ ଫେମସ୍ ସମଲେଶ୍ୱର। ଆଉ ସମ୍ବଲପୁର ହେଉଛି ନେଟିଭ୍ ପ୍ଲେସ୍ ବା ଯେଉଁ ଆମର ସନ୍ଥ କବି ହେଉଛନ୍ତି ଭୀମ ଭୋଇ, ଭୀମ ଭୋଇଙ୍କର ଏଇଟା ଜନ୍ମସ୍ଥାନ, ଯିଏକି ଲେଖିଥିଲେ ସ୍ତୁତି ଚିନ୍ତାମଣି, ସ୍ତୁତି ଚିନ୍ତାମଣି। ଏଇଟା ଆହୁରି ବି ହେଉଛି ପ୍ଲେସ୍ କାର? ଆମର ବୀର ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏଙ୍କର ବର୍ଥ ପ୍ଲେସ୍। ବୁଝିହେଲା? ଆଉ ମୟୂରଭଞ୍ଜ ସମସ୍ତେ ଜାଣିଛ, largest district area wise, largest district area wise ଯେଉଁଠି ଆମର ଅଛି Similipal national park, Similipal national park, ଯେଉଁଠି ଅଛି ବରେଇପାଣି ୱାଟରଫଲ୍, ବରେଇପାଣି ୱାଟରଫଲ୍। ବରେଇପାଣି ୱାଟରଫଲ୍ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଆଉ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍। ବୁଝିହେଲା? ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ଆଉ ୟାକୁ କ'ଣ କୁହାଯାଏ? Land locked district, land locked district. ବୁଝିହେଲା? ତ ଆଉ ନେକ୍ସଟ କ୍ୱେଶ୍ଚନ୍ ଟିକେ ଦେଖିବା ଏଠି। ସୁନ୍ଦରଗଡ଼, ସୁନ୍ଦରଗଡ଼ ସମସ୍ତେ ଜାଣିଛ, ଯେଉଁଠି ଅଛି ଆମର ରାଉରକେଲା ସିଟି ଯେଉଁଠି ଅଛି। ତ ସୁନ୍ଦରଗଡ଼ ବେଳେବେଳେ କ୍ୱେଶ୍ଚନ୍ ଅଛି, ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ଡୋଲୋମାଇଟ୍। ସୁନ୍ଦରଗଡ଼ ହେଉଛି largest producer of dolomite, ବୁଝିଲା? ଆଉ ଯେଉଁଠିକି ଅଛି ସୁନ୍ଦରଗଡ଼ର ଅଛି, ସମସ୍ତେ ଜାଣିଛ Khandadhar waterfall, Khandadhar waterfall. Barehipani waterfall ହେଉଛି ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍। ତ ଏଇଟା ହେଲା second highest waterfall, second highest waterfall after Barehipani. ବୁଝିଲା? ବା ସେକେଣ୍ଡ ଲାର୍ଜେଷ୍ଟ ଯାହାକୁ ଚଳିବ। ଏବେ ଆମେ ଯିବା next question. When was the International Craft Summit was inaugurated in Odisha? ଏଇଟା କେବେ ହେଇଥିଲା ନା ଏଇଟା ହେଇଥିଲା 20th ଜାନୁଆରୀ ହେଇଥିଲା ଏଇଟା। ବୁଝିଲା? 23 ଜାନୁଆରୀ ମୁଁ କହିକି ଆସିଲି ଏବେ ପରାକ୍ରମ ଦିବସ, ପରାକ୍ରମ ଦିବସ ଯେଉଁଟାକି ସେଲିବ୍ରେଟ୍ କ'ଣ ପାଇଁ କରାଯାଏ ନା birth anniversary of Netaji Subhash Chandra Bose, birth anniversary of Netaji Subhash Chandra Bose. ବୁଝିଲା? ସେମିତି 26 ଜାନୁଆରୀ ତ ସମସ୍ତେ ଜାଣିଛ, ଏଟା ରିପବ୍ଲିକ୍ ଡେ, ରିପବ୍ଲିକ୍ ଡେ। 25 ଜାନୁଆରୀ ସେଭଳିଆ ହିସାବ କରିଦିଅ। 25 ଜାନୁଆରୀ ଏବେ ମନେ ରଖ, ଯେମିତି National Voters Day, National Voters Day ଏବେ ହିଁ କହିକି ଆସିଲି। 12 ଜାନୁଆରୀ Youth Day, National Youth Day, ଯେଉଁଟାକି ବର୍ଥ ଆନିଭର୍ସରୀ କାହାର ହୁଏ ନା ଆମର ସ୍ୱାମୀ ବିବେକାନନ୍ଦଙ୍କର ହୁଏ ବର୍ଥ ଆନିଭର୍ସରୀ। ତ ସେମିତି 9th ଜାନୁଆରୀ, 9th ଜାନୁଆରୀ କ'ଣ? ପ୍ରବାସୀ ଭାରତୀୟ ଦିବସ, ପ୍ରବାସୀ ଭାରତୀୟ ଦିବସ, ଯେଉଁଦିନ କ'ଣ ହେଇଥିଲା, ଗାନ୍ଧୀ ରିଟର୍ନ କରିଥିଲେ କେଉଁଠୁ? ସାଉଥ ଆଫ୍ରିକାରୁ। ଆଉ ଜାନୁଆରୀ 30 ପୁଣି କହିକି ଆସିଲି ମାର୍ଟାୟର୍ସ ଡେ, ମାର୍ଟାୟର୍ସ ଡେ। ଆଉ ଯେଉଁଠି ସେଇ 30 ବି କ'ଣ କୁହାଯାଏ? World Leprosy Day, Leprosy Day. ବୁଝିହେଲା? ତ ଏବେ ଆମେ ପଳେଇବା next question. Recently, Odisha government has extended the sponsorship agreement of the Indian national hockey teams for the period of how many years? କେଉଁ କେତେ ବର୍ଷ ପାଇଁ ସେ ସ୍ପନ୍ସରସିପ୍ ନେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର? ତ ୟା ରାଇଟ୍ ଆନ୍ସର୍ ହେଉଛି 10 ଇୟର୍ସ, ଯେଉଁଟାକି ହେଉଛି ଆମର 2023ରୁ 2033। ବୁଝିହେଲା? ଏବେ ଆମେ ପଳେଇବା ନେକ୍ସଟ କ୍ୱେଶ୍ଚନ୍। ଏଟା ବେଶୀ କିଛି କହିବାର ନାହିଁ। PM Modi, Prime Minister Narendra Modi flagged off Odisha's first Vande Bharat Express from which of the following cities? କେଉଁ ସିଟିରୁ ସେ ଏଇଟା ଷ୍ଟାର୍ଟ କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ପୁରୀ। ପୁରୀକୁ ବାରମ୍ବାର କହିକି ଆସିଲେ, ପୁରୀକୁ ୟୁରୋପିଆନ୍ସ ମାନେ କ'ଣ କୁହନ୍ତି? ଏଟାକୁ କୁହନ୍ତି ହ୍ୱାଇଟ୍ ପାଗୋଡ଼ା, ହ୍ୱାଇଟ୍ ପଗୋଡ଼ା। ଯାହାର କି ପୁରୀ ଟେମ୍ପଲ୍ ଯେଉଁ ତାର ହାଇଟ୍ ହେଉଛି କେତେ? ଏବେ ହିଁ ଡିସ୍କସନ୍, 65 ମିଟର ହାଇଟ୍। ଆଉ ଯେଉଁ ମେଘନାଥ ପାଚେରୀ ଅଛି, ଯେଉଁଟାକି ପୁରୀ ମନ୍ଦିର ଚାରି ସାଇଡ଼୍ରେ ଅଛି, ଚାରିପଟେ ଅଛି, ତାର ବି ହାଇଟ୍ ହେଉଛି 6 ମିଟର। ୟାକୁ ଦୁଇଟାକୁ ମନେ ରଖ, ଏ ଡାଟା ବହୁତ ଟାଇମ୍ ଏକ୍ଜାମ୍ରେ ଆସିଛି, ବୁଝିହେଲା? ଆଉ ଭୁବନେଶ୍ୱର ସମସ୍ତେ ଜାଣିଛ, ୟାକୁ କ'ଣ କୁହାଯାଏ? ଟେମ୍ପଲ୍ ସିଟି, ଟେମ୍ପଲ୍ ସିଟି ବା କୁହାଯାଏ କାଥେଡ୍ରାଲ ସିଟି, କାଥେଡ୍ରାଲ ସିଟି ବା କୁହାଯାଏ ଏକାମ୍ର କ୍ଷେତ୍ର, ଏକାମ୍ର କ୍ଷେତ୍ର, ବୁଝିହେଲା? କଟକ, କଟକ ସମସ୍ତେ ଜାଣିଛ ଆମର କ'ଣ ଅଛି? National Rice Research Institute, Research Institute, ଯେଉଁଟାକି ଆମର ଏଷ୍ଟାବ୍ଲିଶଡ ହେଇଥିଲା କେବେ? 1946ରେ, ଯାହାର CEO ବା ଚେୟାରମ୍ୟାନ୍ କିଏ ଥିଲେ? କେ ରାମୟା, କେ ରାମୟା ଥିଲେ ୟାର ଏକୁ। ଆଉ ରହିଲା ଯାଜପୁର। ଯାଜପୁର ହେଉଛି ଆମର ବିରଜା କ୍ଷେତ୍ର ପାଇଁ ଫେମସ୍। ମା ବିରଜାଙ୍କ ଟେମ୍ପଲ୍ ଅଛି ଏଠି, ବିରଜା କ୍ଷେତ୍ର ପାଇଁ ଫେମସ୍, ଯେଉଁଟାକି ହେଲା ଆନ୍ସିଏଣ୍ଟ କ୍ୟାପିଟାଲ ଅଫ୍ ଓଡ଼ିଶା। ବାରମ୍ବାର କହିକି ଆସୁଛି ସେତେବେଳୁ, ଆନ୍ସିଏଣ୍ଟ କ୍ୟାପିଟାଲ ଅଫ୍ ଓଡ଼ିଶା, ଯେଉଁଠି ବିରଜା। ଏଟା ବି କ୍ୱେଶ୍ଚନ୍ ଅଛି, ବିରଜା ଯେଉଁ ରଥଯାତ୍ରା ହୁଏ ସେଇଟା କେଉଁଠି ହୁଏ ନା ଏଟା ଯାଜପୁରରେ ହୁଏ, ବୁଝିହେଲା? ତ ଏବେ ଆମେ ଯିବା next question. Where did the 13th Krishi Mela held? ତ ୟାର ବି ରାଇଟ୍ ଆନ୍ସର୍ ହେଉଛି ପୁରୀ, ବୁଝିଲା? ଏଇଟା କିଏ କରିଥିଲେ ନା ଆମର ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଯେଉଁ ରହିଛନ୍ତି ଆମର ଟ୍ରାଇବାଲ୍ ଆଫେୟାର୍ସ ଆଉ ଜଳଶକ୍ତିରେ, Bishweshwar Tudu. Tribal affairs and Jal Shakti, Jal Shakti କିଏ ଅଛନ୍ତି? ବିଶ୍ୱେଶ୍ୱର ଟୁଡୁ, ବୁଝିଲା? ଇଏ ଇନାଗୁରେଟ୍ କରିଥିଲେ ଏଟାକୁ, ବୁଝିଲା? ଆଉ ପୁରୀ କ'ଣ କୁହାଯାଏ ସମସ୍ତେ ବାରମ୍ବାର ପୁଣି ଆଉ କହିବା ଦରକାର ନାହିଁ। ହ୍ୱାଇଟ୍ ପଗୋଡ଼ା କୁହାଯାଏ, ଯେମିତି ପୁରୀକୁ ହ୍ୱାଇଟ୍ ପଗୋଡ଼ା କୁହାଯାଏ, ସେମିତି କୋଣାର୍କକୁ କ'ଣ କୁହାଯାଏ? କୋଣାର୍କକୁ କୁହାଯାଏ ବ୍ଲାକ୍ ପଗୋଡ଼ା, ବ୍ଲାକ୍ ପଗୋଡ଼ା। ଆଉ ଧଉଳିକି କୁହାଯାଏ ପିସ୍ ପଗୋଡ଼ା, ପିସ୍ ପଗୋଡ଼ା ବା ହ୍ୱାଇଟ୍ ପିସ୍ ପଗୋଡ଼ା। ହ୍ୱାଇଟ୍ ଦୁଇଟା ଯେଉଁ ନାଁ ହେଲେ ଚଳିବ, ବୁଝିହେଲା? ତ ଆଉ ଗୋଟେ ଦେଖିବା ଏଠି, ବୁଝିହେଲା? ଦେନ୍ ବରଗଡ଼, ବରଗଡ଼କୁ ପଳେଇ ଆସିବ। ବରଗଡ଼ ହେଉଛି ରାଇସ୍ ବାଉଲ୍ ଅଫ୍ ଓଡ଼ିଶା ବା ଭାତ ହାଣ୍ଡି, ଯାହା କୁହ ଭାତ ହାଣ୍ଡି, ଭାତ ହାଣ୍ଡି ବା ରାଇସ୍ ବାଉଲ୍, ଯେଉଁଟା କ'ଣ କୁହାଯାଏ? ରାଇସ୍ ବାଉଲ୍ ଅଫ୍ ଓଡ଼ିଶା, ଭାତ ହାଣ୍ଡି ବା ରାଇସ୍ ବାଉଲ୍। ଯାଜପୁର ତ ଏବେ ହିଁ କହିକି ଆସିଲି, ବିରଜା କ୍ଷେତ୍ର ଆନ୍ସିଏଣ୍ଟ କ୍ୟାପିଟାଲ ଅଫ୍ ଓଡ଼ିଶା। ମୟୂରଭଞ୍ଜ ବି ମୁଁ କହିକି ଆସିଲି କି largest district area wise, largest district area wise, population wise ହେଲେ Ganjam population wise, largest district area wise, ବୁଝିଲା? ଯାହାକୁ କ'ଣ କୁହାଯାଏ? Land lock district, land locked district, ଯେଉଁଠି ଅଛି ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେଉଁଠି ଅଛି ଆମର ବରେଇପାଣି, ହାଏଷ୍ଟ ୱାଟରଫଲ୍ ଇଣ୍ଡିଆ ସରି ଓଡ଼ିଶାର। ଆଉ ଯଦି କହିବା ଆମେ ଖଣ୍ଡାଧାର ଯେଉଁଟା ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ସେଟା ହେଉଛି ସେକେଣ୍ଡ ହାଏଷ୍ଟ ବା ଲାର୍ଜେଷ୍ଟ ୱାଟରଫଲ୍ ଇନ୍ ଓଡ଼ିଶା, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ପଳେଇବା ଏବେ। The world famous open air festival, world famous open air festival Dhanu Yatra ବା ଧନୁ ଯାତ୍ରା ଯାହାକୁ ୱାଜ୍ ସେଲିବ୍ରେଟେଡ୍ ଇନ୍, କେଉଁଠି ଏଇଟା ସେଲିବ୍ରେଟ୍ ହେଉଥିଲା ନା ଏଇଟା ହେଉଥିଲା ବରଗଡ଼ରେ, ବୁଝିଲା? ଆଉ ଏଇଟାକୁ କ'ଣ କୁହାଯାଏ? ଏଇଟା ୱାର୍ଲଡ ଫେମସ୍ ଏଥିପାଇଁ world's largest open air theatre, ଯେଉଁଟାକି ପୁରା ଓପେନ୍ ଏୟାରରେ ହୁଏ, ଲାର୍ଜେଷ୍ଟ, ୱାର୍ଲଡର ଲାର୍ଜେଷ୍ଟ ଓପେନ୍ ଏୟାର ଥିଏଟର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ନ୍ୟାସନାଲ୍ ଫେଷ୍ଟିଭାଲ୍ ଷ୍ଟାଟସ୍ ଦେଲା। ଏଇଟା ବି କ୍ୱେଶ୍ଚନ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ନ୍ୟାସନାଲ୍ ଫେଷ୍ଟିଭାଲ୍ ଷ୍ଟାଟସ୍ ଦେଲା, ନ୍ୟାସନାଲ୍ ଫେଷ୍ଟିଭାଲ୍ ଷ୍ଟାଟସ୍ ଦେଲା, ଏଇଟା ଦେଲା ନଭେମ୍ବର 2014ରେ, ବୁଝିହେଲା? ଆଉ ଏଇ ଯେଉଁ ସେଲିବ୍ରେସନ୍ ହେଉଛି ଆମର ଧନୁଯାତ୍ରା, ଏଇଟା ଯଦି ପଚାରେ କେବେଠୁ ହେଉଛି ନା 1947 ହେଉଛି ଆର ସେଲିବ୍ରେସନ୍, ବୁଝିଲା? ଦେନ୍ ଦେଖ ବରଗଡ଼କୁ କ'ଣ କୁହାଯାଏ, ଆମେ ଏବେ ହିଁ ଏଇଠି ଡିସ୍କସନ୍ ମାରିକି ଆସିଲେ। ଦେଖ ବରଗଡ଼ ଭାତ ହାଣ୍ଡି ଅଫ୍ ଓଡ଼ିଶା ବା ରାଇସ୍ ବାଉଲ୍ ଅଫ୍ ଓଡ଼ିଶା, ଯେଉଁଠି ହୁଏ ଆମର ଲାର୍ଜେଷ୍ଟ ଓପେନ୍ ଏୟାର ଫେଷ୍ଟିଭାଲ୍ ଧନୁଯାତ୍ରା। ତ ସେମିତି ସୁନ୍ଦରଗଡ଼ରେ ଏବେ ହିଁ ଆମେ ଡିସ୍କସନ୍ କରିକି ଆଇଲେ କି ଖଣ୍ଡାଧାର ୱାଟରଫଲ୍ ଅଛି, ଖଣ୍ଡାଧାର, ଯେଉଁଟାକି ହେଉଛି ଓଡ଼ିଶାର second largest waterfall after Barehipani waterfall, ବୁଝିଲା? ଆଉ ଯଦି ଦେଖିବା ଏଠି ଆମର କ'ଣ ଅଛି, ରାଉରକେଲା ସିଟି ଅଛି, ରାଉରକେଲା ସିଟି ଅଛି, ଯେଉଁଠିକି ଆମର ଅଛି ବେଦବ୍ୟାସ। ବେଦବ୍ୟାସରେ କ'ଣ ଅଛି? ଶଙ୍ଖ ନଦୀ ଆସିଛି, କୋଏଲ ନଦୀ ଆସିଛି, ଦୁଇ ଜଣ ମିଶିକି କ'ଣ ହେଇଛି ନା ବ୍ରାହ୍ମଣୀ ନଦୀ ଆସିଲା, ବ୍ରାହ୍ମଣୀ ନଦୀକି ଓଡ଼ିଶାକୁ ଆସିଛି। ତ ବ୍ରାହ୍ମଣୀ ନଦୀ ଉପରେ କ'ଣ ହେଉଛି ନା ରେଙ୍ଗାଲି ଡ୍ୟାମ୍ ତିଆରି ହେଇଛି, ରେଙ୍ଗାଲି ଡ୍ୟାମ୍, ବୁଝିଲା? ନେକ୍ସଟ କଳାହାଣ୍ଡି ବିଷୟରେ ଟିକେ ଡିସ୍କସନ୍ କରିବା। ସମ୍ବଲପୁର ସମସ୍ତେ ମା ସମଲେଶ୍ୱରୀଙ୍କ ପାଇଁ ଫେମସ୍, ଯେଉଁଟାକି ଅଛି ବର୍ଥ ପ୍ଲେସ୍ ଅଫ୍ ଆମର Bhima Bhoi, birth place of Bhima Bhoi. Bhima Bhoi କ'ଣ କୁହାଯାଏ? ସନ୍ଥ କବି, ସନ୍ଥ କବି ଯିଏକି ଲେଖିଥିଲେ କ'ଣ? ସ୍ତୁତି ଚିନ୍ତାମଣି, ବୁଝିଲା?
ତ ନେକ୍ସଟ ଦେଖିବା କଳାହାଣ୍ଡି। କଳାହାଣ୍ଡି କ'ଣ କୁହାଯାଏ? କଳାହାଣ୍ଡିରେ କ'ଣ କ'ଣ ଅଛି ଆଗେ ଡିସ୍କସନ୍। କଳାହାଣ୍ଡି ହେଉଛି ଗୁଡ଼ହାଣ୍ଡି ହିଲ୍ ଯେଉଁଟା ଅଛି, ଗୁଡ଼ ଏଇଟା ବି ଅଛି, ତୁମେ ଦେଖିବ। ଏଇଟା SI କି କ'ଣ କୋଶ୍ଚିନ୍ଟା ମନେ ପଡ଼ୁନି ଠିକ୍ସେ, ବଟ୍ ଗୁଡ଼ହାଣ୍ଡି ହିଲ୍ କେଉଁଠି ପଚାରିଥିଲା, କେଉଁ ଡିଷ୍ଟ୍ରିକ୍ଟ? ଗୁଡ଼ହାଣ୍ଡି ହିଲ୍ ଅଛି କୋରାପୁଟରେ, ଯେଉଁଠିକି ଅଛି ନାଗାଭାଲି ରିଭର। ଯାହା ନାଗାଭାଲି ମୁଁ ଲେଖିଦେଉଛି ଡାଇରେକ୍ଟ, ନାଗାଭାଲି ରିଭର, ନାଗାଭାଲି ରିଭର, ଯାହାର କି ଆଉ ଗୋଟେ ନାମ କ'ଣ ହେଉଛି? ଲଙ୍ଗୁଲିଆ ରିଭର, ଲଙ୍ଗୁଲିଆ ରିଭର, ଯାହାର ଆଉ ଗୋଟେ ନାଁ ଲଙ୍ଗୁଲିଆ। ଯେଉଁଠିକି ଆଉ କ'ଣ ଅଛି? ବଂଶଧାରା ରିଭର, ବଂଶଧାରା ରିଭର, ବା ଯଦି କହିବା ଆହୁରି କ'ଣ ଅଛି? ଇନ୍ଦ୍ରାବତୀ ରିଭର, ଇନ୍ଦ୍ରାବତୀ ରିଭର। ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, କର୍ଲାପଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅଛି? କର୍ଲାପଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଲା, କର୍ଲାପଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁଟାକି ଅଛି ସେଇ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ତ ନେକ୍ସଟ କ୍ୱେଶ୍ଚନକୁ ପଳେଇବା। Which state has become the first state to have a separate registration for vintage vehicle that are more than 50 years old? ତ ରାଇଟ୍ ଆନ୍ସର ହେବ ଓଡ଼ିଶା। ବୁଝିଲା? ଓଡ଼ିଶା କ'ଣ? Eighth largest state by area, eighth largest state by area। ବା ଏଇଟା ଯେଉଁ ଡାଟାଟା ମୁଁ କହୁଛି, ଏଇଟା ହେଲା ୱିକିପିଡ଼ିଆର data, Wikipedia. But book wise ଦେଖିଲେ ଆମେ ନାଇନ୍ଥ ଲାର୍ଜେଷ୍ଟ ଷ୍ଟେଟ୍, କିନ୍ତୁ ଆମେ ସବୁବେଳେ ୱିକିପିଡ଼ିଆ ବଦଳରେ ଆମେ ବହିକୁ ହିଁ ମାନିକି ଚାଲିବା ଠିକ୍। ତେଣୁ ଏଇଥ୍ ଲାର୍ଜେଷ୍ଟ ଯଦି କୋଶ୍ଚିନ୍ ଆସେ, ତ ଏଇଟା ହେବ ନାଇନ୍ଥ ଲାର୍ଜେଷ୍ଟ, କାହିଁକିନା ବୁକ୍ର ଯାହା ବି ଗୋଟେ ଅଥର ଲେଖିଛି, ରିସର୍ଚ୍ଚ କରି ଲେଖିଛି, ତ ଓଭିୟସଲି ସେ ଡାଟାଟା ଠିକ୍ ରହିବ। କାହିଁକିନା ୱିକିପିଡ଼ିଆ ତ କେହି ବି ଯେଉଁମାନେ ୱିକି ମେମ୍ବର ଅଛନ୍ତି, କେହି ବି ଏଟାକୁ ଚେଞ୍ଜେସ୍ କରିପାରିବେ ବା ଚେଞ୍ଜ କରିପାରିବେ। ତ ଏଇଟା ହେଲା ଏରିଆ ୱାଇଜ୍। ଆଉ ପପୁଲେସନ୍ ୱାଇଜ୍ ହେଉଛି 11th, 11th ହେଉଛି ଆମର ପପୁଲେସନ୍ ୱାଇଜ୍। ବୁଝିଲା? ଆଉ ଯଦି ଏଇଠି ଓଡ଼ିଶା କଥା ମନେ ରଖୁଛ, ତ ଆଉ ଟିକେ ମନେ ରଖିଦିଅ, ଏଇଟା ବି କୋଶ୍ଚିନ୍ ଆସିବାର ପ୍ରୋବାବିଲିଟି ବହୁତ ଅଛି। ବୁଝିଲା? The coastal plains of Odisha, ଯେଉଁ କୋଷ୍ଟାଲ ପ୍ଲେନ୍ ଅଛି ଆମ ଓଡ଼ିଶାରେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ହେକ୍ସାଡେଲ୍ଟିକ୍ ରିଜିଅନ୍, ହେକ୍ସା ଡେଲ୍ଟିକ୍ ରିଜିଅନ୍। ଯେଉଁ କୋଷ୍ଟାଲ ପ୍ଲେନ୍ ଗୁଡ଼ାକ ଅଛି, କୋଷ୍ଟାଲ ପ୍ଲେନ୍ ଏଇଠି ଲେଖିଦେଉଛି, କୋଷ୍ଟାଲ ପ୍ଲେନ୍ସ ହେଲା, ଯେଉଁ କୁହାଯାଏ ହେକ୍ସାଡେଲ୍ଟିକ୍ ରିଜିଅନ୍। ବା ଆହୁରି ଓଡ଼ିଶା କ'ଣ କୁହାଯାଏ ସେଇ ଜିନିଷ, ସେଇ ଯେଉଁ ଟର୍ମଟାକୁ? ତ gift of six rivers, gift of six rivers। ତ ଏଇ ଯେଉଁ ଛଅଟା ରିଭର ଅଛି, ଏଇଟା ଗୋଟେ ସ୍ଲାଇଡ୍ ନେଇଯାଉଛି। ଛଅଟା ଯେଉଁ ରିଭର ଅଛି ତାର ନାଁ କ'ଣ କ'ଣ? ଛଅଟା ରିଭର ଯେଉଁ ହେଉଛି, ଫାର୍ଷ୍ଟ ସୁବର୍ଣ୍ଣରେଖା, ସୁବର୍ଣ୍ଣ ରେଖା, ବୁଢ଼ାବଳଙ୍ଗ, ବୁଢ଼ାବଳଙ୍ଗ, ବୈତରଣୀ, ବୈତରଣୀ, ବ୍ରାହ୍ମଣୀ, ବ୍ରାହ୍ମଣୀ, ମହାନଦୀ, ମହାନଦୀ, ଆଉ ଗୋଟେ ହେଲା ଋଷିକୁଲ୍ୟା। ତ ଏଇଟା କୋଶ୍ଚିନ୍ ଆସିଛି କି ଏ ଭିତରୁ କେଉଁଟା ଅପସନ୍ ଥିବ, ତିନିଟା ଥିବ, ଗୋଟେ ନଥିବ। ତ ଯେଉଁ ଆମର ସୁବର୍ଣ୍ଣରେଖା ହଉ କିମ୍ବା ବୁଢ଼ାବଳଙ୍ଗ ହଉ, ଏଇ ଯେଉଁ ଦୁଇଟା ଅଛି, ଏଇ ଦୁଇଟା ଓନ୍ଲି ଦୁଇଟା ଡିଷ୍ଟ୍ରିକ୍ଟ ବାଲେଶ୍ୱର ଆଉ ମୟୂରଭଞ୍ଜରେ ଚାଲିଛି ବା ଫ୍ଲୋ ହେଉଛି, flows in Balasore and Mayurbhanj, ଏଇ ଦୁଇଟା ଡିଷ୍ଟ୍ରିକ୍ଟ ରହୁଛି। ଆଉ ଯେଉଁ ସୁବର୍ଣ୍ଣରେଖା ହେଉଛି, ଏଇଟା ବାଉଣ୍ଡ୍ରି ବିଟୱିନ୍ ଆମର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲର ବାଉଣ୍ଡ୍ରି। ସୁବର୍ଣ୍ଣରେଖା ହେଉଛି ଓଡ଼ିଶା ଆଉ ୱେଷ୍ଟବେଙ୍ଗଲର ବାଉଣ୍ଡ୍ରି। ଇଏ ବି ଗୋଟେ କୋଶ୍ଚେନ୍ ହେଇପାରିବ। ଆଉ ବୈତରଣୀ ସମସ୍ତେ ଜାଣିଛ, ବୈତରଣୀ ଯେଉଁ ଅଛି ଆମର, ଗୋଟେ ସେକେଣ୍ଡ, ସେଇଟା କେଉଁଠୁ ଆସିଛି ନା ଗୋନାସିକା, ଗୋନାସିକା ହିଲ୍ ବା ଯେଉଁଟା କୁହାଯାଏ ଗୁପ୍ତଗଙ୍ଗା, ଗୁପ୍ତଗଙ୍ଗାରୁ ବାହାରିଛି, ଯେଉଁଟାକି ଆମର ଯେଉଁ ରହୁଛି ଯେଉଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ପେନ୍ଟା ପ୍ରୋବ୍ଲେମ୍, ଠିକ୍ ଅଛି ନା? ତ ଏଇଟା ହେଉଛି ଯେଉଁ ବାଉଣ୍ଡ୍ରି ବିଟୱିନ୍ ବୈତରଣୀ, ବୈତରଣୀ ନଦୀ ବାଉଣ୍ଡ୍ରି ବିଟୱିନ୍ କାହା କାହା ଭିତରେ ରହୁଛି? ଓଡ଼ିଶା ଆଉ ଝାଡ଼ଖଣ୍ଡ, ଓଡ଼ିଶା ଆଉ, ଏଗୁଡ଼ା ସବୁ ଲେଖିବ ଖାତାରେ, ବହୁତ ଗୁଡ଼ାଏ ଡାଟା, ଏଗୁଡ଼ା ସବୁ ମନେ ରଖିବ। ଓଡ଼ିଶା ଝାଡ଼ଖଣ୍ଡ ଭିତରେ ହେଲା ବୈତରଣୀ, ଓଡ଼ିଶା ୱେଷ୍ଟବେଙ୍ଗଲ ହେଲା ସୁବର୍ଣ୍ଣରେଖା। ବ୍ରାହ୍ମଣୀ ନଦୀ ସମସ୍ତେ ଜାଣିଛ, ବାରମ୍ବାର କହୁଛି, ବ୍ରାହ୍ମଣୀ ନଦୀ କ'ଣ ହେଇଛି ନା ଶଙ୍ଖ ଆଉ କୋଏଲ, ଏଇଟା ବହୁତ ଟାଇମ୍ କ୍ୱେଶ୍ଚିନ୍ ଅଛି, ସେଥିପାଇଁ ମୁଁ ବାରମ୍ବାର ଡିସ୍କସ୍। ଶଙ୍ଖ ଆଉ କୋଏଲ ନଦୀର ମିଶ୍ରଣରେ କନଫ୍ଲୁଏନ୍ସରେ ହେଇଛି କ'ଣ? ବ୍ରାହ୍ମଣୀ। ବୁଝିହେଲା? ତ ମହାନଦୀ, ମହାନଦୀ ଉପରେ ପଳାଇଲେ ମହାନଦୀ କ'ଣ କୁହାଯାଏ? Sorrow of Odisha, sorrow of Odisha ବା ଏଇଟା ହେଉଛି କ'ଣ ଆମର largest river in Odisha, largest river, ଓଡ଼ିଶାର ଲାର୍ଜେଷ୍ଟ ରିଭର ହେଲା, ଯେଉଁଟାକି ଓଡ଼ିଶାକୁ ଏଣ୍ଟ୍ରି ଯେଉଁ କରିଛି, ସେଇଟା କେଉଁଠି କରିଛି ନା ପଡ଼ିଗାଁ, ଏଇଟା ବି କ୍ୱେଶ୍ଚନ୍ ଆସିଛି, ପଡ଼ିଗାଁ। ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶାକୁ ଯେଉଁ ଏଣ୍ଟ୍ରି କରୁଛି କେଉଁ ଜାଗାରେ? ପଡ଼ିଗାଁ ପାଖରେ। ଆଉ ୟା ଉପରେ ସବୁଠୁ ଯେଉଁ ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ୍ ଯେଉଁଟା ହେଇଛି, ସେଇଟା ହୀରାକୁଦ ଡ୍ୟାମ୍। ସେଇଟା ହେଇଛି କାହା ଉପରେ ନା ମହାନଦୀ ରିଭର ଉପରେ। ତ ଆଉ ରହିଲା କି ଋଷିକୁଲ୍ୟା। ଋଷିକୁଲ୍ୟା ଯେଉଁ ଅରିଜିନେଟ୍ ହେଇଛି କେଉଁଠି ହେଇଛି ଏଇଟା? ଋଷିମାଲା ମାଉଣ୍ଟେନ୍ କନ୍ଧମାଳରେ ହେଇଛି, କନ୍ଧମାଳ ଡିଷ୍ଟ୍ରିକ୍ଟ। କେଉଁଠି ଋଷିକୁଲ୍ୟା କେଉଁଠି ହେଇଛି? ଋଷିମାଲା ମାଉଣ୍ଟେନ୍, ଋଷିମାଲା ମାଉଣ୍ଟେନ୍ ଯେଉଁଟାକି ଅଛି ଆମର କନ୍ଧମାଳରେ ଅଛି। ଯେଉଁଟାକି ଋଷିକୁଲ୍ୟା, ଯେଉଁଟା ଋଷିକୁଲ୍ୟା ରିଭର, ଯାହାକୁ କ'ଣ କୁହାଯାଏ ନା life line of Ganjam district. ପଚାରିବ କ୍ୱେଶ୍ଚନ୍ କି life line of Ganjam district ୟା ଭିତରେ କେଉଁ ରିଭର? ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ, ବୁଝିଲା? ସବୁଠାରୁ ଇମ୍ପୋର୍ଟାଣ୍ଟ କି ଋଷିକୁଲ୍ୟା ରିଭରରେ କୌଣସି ଡେଲ୍ଟା ତା ମାଉଥରେ ଫାଉଣ୍ଡ ହୁଏନି। No delta at its mouth, no delta at its mouth, ବୁଝିଲା? ତ ଏ ତ ଥିଲା ୟାର ଡାଟା। ପଳେଇବା ଆମେ next question. Odisha has announce to distribute free rice to its citizen. ଗୋଟେ ସେକେଣ୍ଡ, ଏଟା ଆପୋଷ୍ଟ୍ରୋଫି ହେବ ହିଁ ନାହିଁ। Odisha has announced to distribute free rice to its citizen for one year. How much amount will spend by government? ତ ରାଇଟ୍ ଆନ୍ସର୍ କ'ଣ ରହିବ? 185 କୋଟି ଟଙ୍କା, 185 crore, ବୁଝିହେଲା? ତ ଏଠି ଆଉ କିଛି କହିବାର ନାହିଁ, ପଳେଇବା next question. India's first ever coal gasification fertilizer plant will be set up in which state? ତ ଏ ରାଇଟ୍ ଆନ୍ସର୍ ହେବ ଓଡ଼ିଶା। କ'ଣ ହେବ ରାଇଟ୍ ଆନ୍ସର୍? ଓଡ଼ିଶା। କେଉଁଠି ହେଇଛି ନା ଏଇଟା ତାଲଚେର। Odisha's first ever coal gasification based Talcher fertilizer plant ଯେଉଁଟା। ଆଉ ଯଦି ଆମେ ଦେଖିବା ଓଡ଼ିଶା ବିଷୟରେ, ଓଡ଼ିଶାରେ ଗୋଟେ ମନେ ରଖ, ଏଇଟା ବି କ୍ୱେଶ୍ଚନ୍ ଅଛି, କଳିଙ୍ଗ ୱାର୍ କେବେ ହେଇଥିଲା? କହିଦେଉଛି ଏମିତି, କଳିଙ୍ଗ ୱାର୍ 261 BC। ଆଉ ଓଡ଼ିଶାର ଯେଉଁ ନଅଙ୍କ ଦୁର୍ଭିକ୍ଷ ଆସିଥିଲା, ଫେମାଇନ୍, ନଅଙ୍କ ଦୁର୍ଭିକ୍ଷ ଯେଉଁ ଆସିଥିଲା, ଏଇଟା କେବେ ଆସିଥିଲା? ଏଇଟା ବି କ୍ୱେଶ୍ଚନ୍ ହେଇଛି, ଏଇଟା 100 ଥର କ୍ୱେଶ୍ଚନ୍, 1866ରେ ଆସିଥିଲା। ଆଉ ଓଡ଼ିଶା ଯେଉଁ ସେପାରେଟ୍ ପ୍ରୋଭିନ୍ସ ହେଲା, ସେପାରେଟ୍ ପ୍ରୋଭିନ୍ସ କେବେ ହେଲା? 1st April 1936। ଯେଉଁ 1st April ଆମେ କ'ଣ ସେଲିବ୍ରେଟ୍ କରନ୍ତି? ଉତ୍କଳ ଦିବସ, ବୁଝିଲା? ଆଉ ଯେଉଁ General Election for Legislative Assembly, ଆମର ଯେଉଁ General Election for Legislative Assembly, ଏଇଟା କେବେ ଷ୍ଟାର୍ଟ ହେଇଥିଲା? 1952ରେ। ଏମିତି ଟିକେ ଏକ୍ସଟ୍ରା ଡାଟା ମନେ ରଖିବେ। ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ଜେନେରାଲ ଇଲେକ୍ସନ୍ ହେଇଥିଲା, ଏଇଟା ଷ୍ଟାର୍ଟ ହେଇଥିଲା କେବେ ନା 1952ରେ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which states disaster management system, କେଉଁ ଷ୍ଟେଟ୍ର disaster management system has received Subhash Chandra Bose Aapda Prabandhan Puraskar 2023 award? ଏଇ ଯେଉଁ ପୁରସ୍କାରଟା କେଉଁ ଷ୍ଟେଟ୍ ପାଇଲା ନା Odisha State Disaster Management Authority ପାଇଲା ଏଇଟା ଆୱାର୍ଡ଼ଟା ଯେଉଁଟା ବା ପୁରସ୍କାରଟା ଯେଉଁଟାକୁ ଆମର କ'ଣ କୁହାଯାଏ? OSDMA, OSDMA, ଟିକେ ଚେଞ୍ଜ କରିଦେବା, ବୁଝିଲା? ଯେଉଁଟାକି ଆମର କେବେ ଯଦି ଏଇଟା କ୍ୱେଶ୍ଚନ୍ ବି ଆସେ, ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ କେବେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା, ତ ଏ ରାଇଟ୍ ଆନ୍ସର୍ ହେଉଛି 1999। ଯେଉଁ ଆମର ସାଇକ୍ଲୋନ୍ ହେଇଥିଲା 1999 ମସିହା ମହାବାତ୍ୟା, ତାପରେ ଏଇଟା ଆମର ଏଷ୍ଟାବ୍ଲିଶ କରାଯାଇଥିଲା। ତ ଯଦି ପଚାରେ ଓଡ଼ିଶା ସହିତ ଆଉ କିଏ ଏଇ ଯେଉଁ ଆୱାର୍ଡ଼ଟା ପାଇଥିଲା ନା Lunglei Fire Station, LFS, Lunglei ବା ଯାହା କୁହ Lunglei, LEI Fire Station, ଯେଉଁଟାକି ଅଛି ଆମର ମିଜୋରାମରେ। ମିଜୋରାମ, ଏଇଟା ମିଜୋରାମ ନୁହେଁ, ମିଜୋରାମ, ବୁଝିଲା? ଜେଡ୍ ପୁରା ସାଇଲେଣ୍ଟ ରହିବ, ମିଜୋରାମ ବା ସରି ଜେଡ୍ର ପ୍ରନାଉନ୍ସିଏସନ୍ ଏସ୍ ହେବ, ମିଜୋରାମ। ମୁଁ ପ୍ରନାଉନ୍ସିଏସନ୍ ଯେତେବେଳେ କହିବି ଇଂଲିଶରେ କହିବି ସେତେବେଳେ। ତ ଏଇ ଯେଉଁ ଆୱାର୍ଡ଼ଟା, ଏଇ ଯେଉଁ ଆମର ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କ ଆୱାର୍ଡ଼, ଏଇଟା କେବେ ଦିଆଯାଏ? ଏଇଟା ଦିଆଯାଏ 23rd January, 23rd January। ଏବେ ହିଁ ଡିସ୍କସନ୍ କରିକି ଆଇଲି ପରାକ୍ରମ ଦିବସ, ଯେଉଁଟାକି ହୁଏ ବାର୍ଥ ଆନିଭର୍ସରୀ ଅଫ୍ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ବୋଷରେ, ବୁଝିଲା? ତ ଏଇଟା ଗୋଟେ ଜିନିଷ ମନେ ରଖ, ଏଇଟା ଗୋଟେ ସ୍ଲାଇଡ୍ ନେଇଯାଉଛି, ବାରମ୍ବାର କହିକି ଆଇଲି ଯେମିତି 23rd ହେଲା ପରାକ୍ରମ ଦିବସ, 9th କ'ଣ ହେଲା? ପ୍ରବାସୀ ଭାରତୀୟ ଦିବସ, ଯେଉଁଦିନ ଆମର ଗାନ୍ଧିଜୀ ରିଟର୍ଣ୍ଣ କରିଥିଲେ ଇଣ୍ଡିଆକୁ ସାଉଥ ଆଫ୍ରିକାରୁ। ତ ଯେଉଁ ପ୍ରବାସୀ ଭାରତୀୟ ଦିବସ, ୟାର ଥିମ୍ ବେଳେବେଳେ ପଚାରେ। ତ ୟାର ଥିମ୍ କ'ଣ ଏ ବର୍ଷର? ଗୋଟେ ସେକେଣ୍ଡ, ଗୋଟେ ଇଙ୍କ ଚେଞ୍ଜ କରିଦେବା ଏଇଟା। ଥିମ୍ କ'ଣ ହେଲା? ଡାଏସ୍ପୋରା Reliable partners for India's progress in the Amrit Kal, in the Amrit Kal, ବୁଝିଲା? Diaspora reliable partners for India's progress in the Amrit Kal, ଏଇଟା ହେଲା 9th ପ୍ରବାସୀ ଭାରତୀୟ ଦିବସର ଥିମ୍। ତ ସେମିତି ଯେଉଁ ଆମର 25th January, ଯେଉଁଟାକି ହେଲା ନ୍ୟାସନାଲ୍ ଭୋଟର୍ସ ଡେ, ନ୍ୟାସନାଲ୍ ୟାର ବି ଥିମ୍ ପଚାରେ, ଭୋଟର୍ସ ଡେ, ବୁଝିଲା? ତ ୟାର ଥିମ୍ ଲେଖ, Voting is an unmatched, voting is unmatched, I must vote, I must vote, ବୁଝିଲା? ତ ଇଏ ତ ଥିଲା ଏଇଟା। ଆଉ ଗୋଟେ ଦୁଇଟା ଜିନିଷ କହିଦେଉଛି। ତ ଯେହେତୁ ଆମେ ଡିସ୍କସନ୍ କରୁଛନ୍ତି, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ଜାଗାଟା ସ୍କିପ୍ କରିଦେବ, ହେଲା? 10 ସେକେଣ୍ଡ ହଉ, 8 ସେକେଣ୍ଡ ହଉ, ସ୍କିପ୍ କରିକି ଦେଖ, ବାକି 10 ସେକେଣ୍ଡ ତ ସ୍କିପ୍ ହେଉଥିବ। ତ ଆଉ ଗୋଟେ ଜିନିଷ ଦେଖ, ମାର୍ଚ୍ଚ, ଏଇଠି ମୁଁ କହିଦେଉଛି, ମାର୍ଚ୍ଚ 22, ଏପ୍ରିଲ 22, 22 22ରେ ମୁଁ ଖାଲି କନେକ୍ଟ କରୁଛି। ମାର୍ଚ୍ଚ 22, ଏପ୍ରିଲ 22। ମାର୍ଚ୍ଚ 22 ହେଉଛି ୱାର୍ଲଡ ୱାଟର ଡେ, ହେଲା, ୱାର୍ଲଡ ୱାଟର ଡେ। ଏଇଟା ହେଲା ଆର୍ଥ ଡେ, ଏପ୍ରିଲ 22 ଆର୍ଥ ଡେ। ୟାର ଯେଉଁ ଥିମ୍, ମାର୍ଚ୍ଚ 22 ହେଲା ୱାଟର ଡେ, ଏପ୍ରିଲ 22 ହେଲା ଆର୍ଥ ଡେ। ଏଇଟାକୁ ବାରମ୍ବାର ଏମିତି ରିଦିମରେ ମନେ, water day, earth day, water day, earth day। March 22 ହେଲା ୱାଟର ଡେ, ଏଟା ହେଲା ଆର୍ଥ ଡେ। ତ ଅର୍ଥ ଡେର ଯେଉଁ ଥିମ୍, ଇଏ ବି କ୍ୱେଶ୍ଚନ୍ ଅଛି, ଇନଭେଷ୍ଟ ଇନ୍ ଆୱାର ପ୍ଲାନେଟ୍। ଏ ବର୍ଷର ଯେଉଁ ଥିମ୍ ରହିଛି ଇନଭେଷ୍ଟ ଇନ୍ ଆୱାର ପ୍ଲାନେଟ୍, ବୁଝିଲା? ତ ୱାଟର ଡେର ଥିମ୍ ଏତେ ପଚାରି, ହଁ, ପଚାରି ବି ପାରେ, ଲେଖିଦିଅ, Accelerating change to solve water and sanitation crisis, ବୁଝିଲା? Accelerating change to solve water and sanitation crisis, ବୁଝିଲା? କ୍ରାଇସିସ୍, ଯୋଉଟାକି ହେଲା ୱାର୍ଲଡ ୱାଟର ଡେର ଥିମ୍, ଆଉ ଆର୍ଥ ଡେର ଥିମ୍ ହେଲା ଇନଭେଷ୍ଟ ଇନ୍ ଆୱାର ପ୍ଲାନେଟ୍, ବୁଝିଲା? ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ପଳେଇବା। Which state has clinched the title by defeating Odisha 6-5 in the Hockey Khelo India Youth Games? ଏଗୁଡ଼ା କେବେ ପଚାରିନି କେତେ କେତେ ଗୋଲରେ ଜିତିଲେ। Hockey Khelo India Youth Games ଯଦି ଲକ୍ ଖରାପ ଥିବ ତ ପଚାରି ପାରିବ, ହେଲା? ହକି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର କିଏ ଡିଫିଟ୍ କଲା ବା କିଏ କ୍ଲିଞ୍ଚ କଲା ଟାଇଟେଲ୍ ଓଡ଼ିଶାକୁ ଡିଫିଟ୍ କରିକି? ତ ଏ ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ମଧ୍ୟପ୍ରଦେଶ, ବୁଝିଲା? ଆଉ କ'ଣ କହିବେ? ଓଡ଼ିଶା ତ ଡିଫିଟ୍ ହେଇଗଲା। ଓଡ଼ିଶାର ଅଛି ଆମର ଓଡ଼ିଶାର କ୍ୟାପିଟାଲ ଯେଉଁ ଆମର ଭୁବନେଶ୍ୱର। ଭୁବନେଶ୍ୱରକୁ କ'ଣ କୁହାଯାଏ ଏଠି ମନେ ରଖିଦିଅ, ଏକାମ୍ର କ୍ଷେତ୍ର, ଏକାମ୍ର କ୍ଷେତ୍ର ବା କାଥେଡ୍ରାଲ ସିଟି, କାଥେଡ୍ରାଲ ସିଟି ବା ଟେମ୍ପଲ ସିଟି, ଟେମ୍ପଲ ସିଟି। ୟା ପୂର୍ବରୁ ମୁଁ ବାରମ୍ବାର କହିଛି ଯେଉଁ ଗୋଲ୍ଡେନ୍ ଟ୍ରାଙ୍ଗେଲ୍, ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ଅଛି ଆମର ଓଡ଼ିଶାରେ, କିଏ କିଏ? ପୁରୀ, କୋଣାର୍କ ଆଉ ଭୁବନେଶ୍ୱର। ଇଏ ହେଲା ଗୋଲ୍ଡେନ୍ ଟ୍ରାଙ୍ଗେଲ୍। ତ ସେମିତି ହେଲା ଡାଇମଣ୍ଡ, ଡାଇମଣ୍ଡ ଟ୍ରାଙ୍ଗେଲ୍ ଯେଉଁ ହେଉଛି, ଡାଇମଣ୍ଡ ଟ୍ରାଙ୍ଗେଲ୍ କିଏ କିଏ ହେବ? ଲଳିତଗିରି, ରତ୍ନଗିରି, ଉଦୟଗିରି। ଲଳିତଗିରି, ରତ୍ନଗିରି ଆଉ ଉଦୟଗିରି, ବୁଝିହେଲା? ତ ରାଇଟ୍ ଆନ୍ସର୍ ହେଲା ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ହଁ, ଆପଣ ଯଦି ଆମ ଚ୍ୟାନେଲରେ, ମୁଁ ପୁଣି କହି ରଖୁଛି, ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମକୁ ଯେମିତି ମୁଁ ବାରମ୍ବାର କହୁଛି, ନିଜ ଭିତରେ ଗୋଟେ ଆମକୁ ଆପଣମାନେ ଯେଉଁ କମେଣ୍ଟ ଲେଖୁଛନ୍ତି, ଏତେ ବଢ଼ିଆ ସେ ପଜିଟିଭ୍ କମେଣ୍ଟ ଗୁଡ଼ାକ ବା ରେସ୍ପନ୍ସ ଆସୁଛି, ଆମକୁ ବି ଖୁସି ଲାଗୁଛି, ନାଇଁ ଗୋଟେ ଏନ୍ଥୁସିଆଜିମ୍ ଆସୁଛି କି ନାଇଁ ଆମେ ବି ସମସ୍ତଙ୍କ ପାଇଁ କିଛି ଗୋଟେ କରିବା। ତ ଯେଉଁ ନେକ୍ସଟ ଆମେ ୟାର ତ ନେକ୍ସଟ ଆଉ ଲାଷ୍ଟ ପାର୍ଟ ଯେଉଁ ରହିଲା ପାର୍ଟ 3, ସେଇଟା କାଲି ଛାଡ଼ିକି ଆମେ ପହରଦିନ ଅପଲୋଡ଼ କରିଦେବୁ। ପହରଦିନ ସେଇ 2ଟା ବେଳେ ଆଫ୍ଟରନୁନ୍ 2ଟାରେ ଆମେ ଅପଲୋଡ଼ କରିଦେବୁ। ନେକ୍ସଟ ତାପରଠୁ ତା ପରଦିନ ଯେଉଁଟା କାଲି ଛାଡ଼ି ପହରଦିନ ଛାଡ଼ିଲେ ନେକ୍ସଟ ଆସିବ କଣ୍ଟିନ୍ୟୁସ୍ ଗୋଟେ ଦିନ ଗ୍ୟାପ୍ରେ, ଗୋଟେ ଦିନ ବା ଅଲ୍ଟରନେଟ୍ ଡେରେ ଆସିବ। କ'ଣ ଆସିବ ଆମର ନା ଓଡ଼ିଶା ଜିକେ, ଯେଉଁଟା ଆମେ ଡିସ୍କସନ୍ କରୁନଥିଲେ କି 400 କ୍ୱେଶ୍ଚନ୍ ପ୍ଲସ୍ ଅଛି, ସେଇଟାକୁ ଆମେ ଡିସ୍କସନ୍ ବର୍ତ୍ତମାନ କଣ୍ଟିନ୍ୟୁ ଏଇ 20-22 ତାରିଖ ଭିତରେ ସବୁଗୁଡ଼ା ଅପଲୋଡ଼ ହେଇଯିବ। ନେକ୍ସଟ ଆମେ କ'ଣ କରିବା? ଓଡ଼ିଆ ଡିସ୍କସନ୍ କରିବା। ଓଡ଼ିଆରେ ଗୁଡ଼ାଏ କ୍ୱେଶ୍ଚନ୍ ଅଛି, ଏଇଟା ଟାଇମ୍ ଲାଗିବ ଡିସ୍କସନ୍ କରିବାକୁ। ୟାର ପାଖାପାଖି 6-7ଟା ପାର୍ଟ କରିକି ଏଟାକୁ ଡିସ୍କସନ୍ ମାରିଦେବା। ଆଉ କାଲି କହି ରଖୁଛି, କି ଆମର ଯେଉଁ ରାଜେଶ ସାର୍ଙ୍କର ଫିଜିକ୍ସ କ୍ଲାସ୍, ରାଜେଶ ସାର୍ଙ୍କର ଯେଉଁ ରହୁଛି ଫିଜିକ୍ସ କ୍ଲାସ୍, କାଲିଠୁ ପୁଣି ଷ୍ଟାର୍ଟ ହେବ ଫିଜିକ୍ସ କ୍ଲାସ୍। କାଲି ମର୍ଣ୍ଣିଂ 8ଟାରୁ ଆମେ ଅପଲୋଡ଼ କରିବା। କାଲି ଛାଡ଼ି ଅଲ୍ଟରନେଟ୍ ଡେଜ୍ରେ ଆମେ ଏଟାକୁ ଅପଲୋଡ଼ କରିବା, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Where did the Hockey Khelo India Youth Games 2022 men's under 18 title held? ତ ଏ ରାଇଟ୍ ଆନ୍ସର୍ କ'ଣ ରହିବ? ଭୁବନେଶ୍ୱର, ଓଡ଼ିଶା ରାଇଟ୍ ଆନ୍ସର୍। କିଏ ଜିତିଲା ଏଥିରେ ନା ମଧ୍ୟପ୍ରଦେଶ। ସମସ୍ତେ ଜାଣିଛନ୍ତି ମଧ୍ୟପ୍ରଦେଶ ଡିଫିଟ୍ କଲେ କାହାକୁ? ଓଡ଼ିଶାକୁ, ବୁଝିଲା? ଭୁବନେଶ୍ୱରକୁ ଏବେ ହିଁ ଡିସ୍କସନ୍ କରିକି ଆଇଲେ, କ'ଣ କୁହାଯାଏ? ଏକାମ୍ର କ୍ଷେତ୍ର, କାଥେଡ୍ରାଲ ସିଟି, ଟେମ୍ପଲ ସିଟି ବା କ'ଣ କୁହାଯାଏ? ଚକ୍ର କ୍ଷେତ୍ର। ଏକୁ ବି ମନେ ରଖ, ଚକ୍ର କ୍ଷେତ୍ର। ଆଉ ଭୁବନେଶ୍ୱର କଟକକୁ ରିପ୍ଲେସ୍ କେବେ କଲା କ୍ୟାପିଟାଲରେ? ଏଇଟା ବି ମନେ ରଖ, 9th August 1949। ଏଇଟା କ'ଣ କଲା ନା ଭୁବନେଶ୍ୱର ରିପ୍ଲେସ୍ କଲା କଟକକୁ as the capital of Odisha, ହେଲା। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଏଠି ଡିସ୍କସନ୍ କରୁଛି, ଗୋଟେ ସେକେଣ୍ଡର। ଆମର ଯେଉଁ ଭୁବନେଶ୍ୱର ହେଲା, ଭୁବନେଶ୍ୱର ଯେଉଁ ସିଟିଟା, ଯେଉଁ ଆମର ମଡ଼ର୍ଣ୍ଣ ସିଟି ଭୁବନେଶ୍ୱର ଯେଉଁ ଡିଜାଇନ୍ କରିଛି, ଏଇଟା ତାଙ୍କ ନାଁ କ'ଣ? ଯେଉଁ ଡିଜାଇନ୍ ଯେଉଁ କରିଛନ୍ତି, ଆମର ଯେଉଁ ମଡ଼ର୍ଣ୍ଣ ସିଟି ଭୁବନେଶ୍ୱରକୁ ଡିଜାଇନ୍ କରିଛନ୍ତି, ତାଙ୍କ ନାଁ ହେଉଛି ଅଟୋ କୋନିକ୍ସବର୍ଗର। ଗୋଟେ ସେକେଣ୍ଡର, କରେଣ୍ଟ ପଳେଇଲା ବୋଧେ, କରେଣ୍ଟଟା ପଳେଇଲା। ଦେଖିବା କେତେ ସମୟ ବ୍ୟାକଅପ୍ ରହୁଛି, ଦେଖିବା। କରେଣ୍ଟ ଆସେ ଯେ କେମିତି ୱେଟ୍ କରିବ। ଠିକ୍ ଅଛି, ଯେତିକି ଡିସ୍କସନ୍ ହେବ ହେବ, ନେକ୍ସଟ ପୁଣି ନହେଲେ ଆଡ଼୍ କରିକି କରିବା ଆଉ, ହେଲା। ଠିକ୍ ଅଛି ତ? ହଉ, ତ ଡିଜାଇନ୍ କିଏ କରିଥିଲେ? ଅଟୋ କୋନିକ୍ସବର୍ଗର। କୋନିକ୍ସ ମୋର ପୁଣି ଏପଟେ ସାଉଣ୍ଡ ବି ଆସୁଛି, କରେଣ୍ଟ ପଡ଼ିଲା, ସାଉଣ୍ଡ ସେପଟରେ ଆସୁଛି ଦେଖ। ତ ଏଇ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିକି ନେକ୍ସଟ ଆମେ ରଖିବା, ନେକ୍ସଟ ତା 67 ଟୁ ଆଡ଼୍ କରିବା, ହେଲା। ତ ମଡ଼ର୍ଣ୍ଣ ଆମର ଯେଉଁ କୁହାଯାଏ modern India's first planned city ହେଲା ଭୁବନେଶ୍ୱର। ମଡ଼ର୍ଣ୍ଣ ଇଣ୍ଡିଆର ଫାର୍ଷ୍ଟ ପ୍ଲାନ୍ଡ ସିଟି ହେଉଛି ଭୁବନେଶ୍ୱର, ବୁଝିଲା? ତ ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ଟ୍ୱିନ୍ ସିଟି। ଟ୍ୱିନ୍ ସିଟି କିଏ? ଟ୍ୱିନ୍ ସିଟି ହେଉଛି ଭୁବନେଶ୍ୱର ଆଉ କଟକ, ଏ ଦୁଇଟା ମିଶିକି ହେଉଛି ଟ୍ୱିନ୍ ସିଟି। ଆଉ ଯେଉଁ କୁହାଯାଏ ଭୁବନେଶ୍ୱର କ'ଣ କୁହାଯାଏ? Lord of the earth. Bhubaneswar meaning କ'ଣ? ଭୁବନେଶ୍ୱର ଯେଉଁ ଭୁବନର ଈଶ୍ୱର, ଭୁବନ ମିନ୍ସ କ'ଣ ହେଲା? ଆର୍ଥ, ତାର ଯେ ଈଶ୍ୱର। ତ ଭୁବନେଶ୍ୱର ଆଉ କ'ଣ କୁହାଯାଏ? Bhubaneswar lord of the earth. Bhubaneswar ମାନେ ହେଉଛି ଲର୍ଡ ଅଫ୍ the ଅର୍ଥ, ବୁଝିହେଲା? ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ ତ ବ୍ୟାକଅପ୍ ଆସିବ କି ନାହିଁ, ଗୋଟେ second. Which of the following is the official mascot of the Hockey World Cup 2023? ସମସ୍ତେ ଏଟା ଜାଣିଛ। ରାଇଟ୍ ଆନ୍ସର କ'ଣ ରହୁଛି? ଅଲି, ଅଲି, ବୁଝିହେଲା? ଏଠି ଦେଖ କେତେ ବଢ଼ିଆ ଫିଗର ଗୋଟେ ରହିଛି, ଅଲି, ବୁଝିହେଲା? ଜୟ ହେଉଛନ୍ତି ଓଲାଇଫ୍ ରିଡଲେ ଟର୍ଟଲ, ବୁଝିହେଲା? ତ ଆମର ଯେଉଁ ୱାର୍ଲଡରେ ତିନିଟା ମାସ୍ ନେଷ୍ଟିଂ ସାଇଟ୍ ଦେଖାଯାଏ ୱାର୍ଲଡରେ, ଟୋଟାଲ ୱାର୍ଲଡରେ ତିନିଟା ଦେଖାଯାଏ। କେଉଁଠି କେଉଁଠି? ଗହିରମଥା, ଋଷିକୁଲ୍ୟା ଆଉ ଦେବୀ ରିଭର ମାଉଥ୍। କେଉଁଠି? ଦେବୀ ରିଭର ମାଉଥ୍। ତ ଯଦି ପଚାରେ IUCN status, IUCN ଯେଉଁଟାକି ହେଲା ଆମର ଯେଉଁ ଷ୍ଟାଟସ୍, ପ୍ରୋଟେକ୍ସନ୍ ଷ୍ଟାଟସ୍ଟା ଯେଉଁ ଦିଏ ଆନିମାଲ୍ ମାନଙ୍କର, ତ ଏହାର ଯେଉଁ ପ୍ରୋଟେକ୍ସନ୍ ଷ୍ଟାଟସ୍ ରହିଛି IUCN red ଲିଷ୍ଟରେ, ତ ଏହାର ଷ୍ଟାଟସ୍ କ'ଣ ରହିଛି ନା ଭଲନାରେବଲ୍, ବୁଝିହେଲା? ତ ଏହାର ଷ୍ଟାଟସ୍ ଏବେ ଅଛି ଭଲନାରେବଲ୍। ତ ଆଉ କିଛି କହିବାର ନାହିଁ, IUCN ଭିତରେ ବିଷୟରେ ଆମେ ପରେ ଡିସ୍କସନ୍ କରିବା। Birsa Munda International Hockey Stadium is located in which states or union territory? ତ ବିର୍ସା ମୁଣ୍ଡା ଯେଉଁ ଅଛି, ଏଇଟା କେଉଁଠି ଅଛି? ଆମ ରାଉରକେଲା, ଓଡ଼ିଶାରେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଯାହାର କି କାପାସିଟି ହେଉଛି କେତେ? 21,800। ଏହାର କାପାସିଟି ହେଉଛି କେତେ? 21,800। ଯେଉଁଟାକି ହେଉଛି largest fully seated hockey arena in the world. Largest fully seated ଯେଉଁଟା କହୁଛି ନା, ୟା ପୂର୍ବରୁ ଡିସ୍କସନ୍ କରିଛି ବି, ଆଗକୁ ଡିସ୍କସନ୍ କରିବି କି ୟାର ଯେଉଁ ସିଟ୍ ଯେତିକି ରହିଛି, ପୁରା ରହିଛି କି ବକେଟ୍ ସିଟେଡ୍, ସମସ୍ତେ ବସିକି ଦେଖିବେ। ବାହାର ଷ୍ଟାଡ଼ିୟମ୍ ଯେଉଁଟା ଅଛି ଆମର ଲାହୋରରେ ଅଛି, ନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ଯେଉଁଟା ଲାହୋର, ସେଭଳିଆ ମାନେ ଯେଉଁ ଛିଡ଼ା ହେଇକି ଦେଖିବା ପାଇଁ ସେମିତି ସିଷ୍ଟମ୍ ନାହିଁ କି ସେମିତି ଆମର ଯେଉଁ ପଡ଼ିକି ରହିଛି, ଯେଉଁ ମାନେ ଲୋକମାନେ ଯେଉଁ ବସିଯାଆନ୍ତି, ତଳେ ବସିକି ଦେଖନ୍ତି, ସେମିତି ନା, ଆମର ପୁରା ଫୁଲି ବକେଟ୍ ସିଷ୍ଟମ୍, ବୁଝିଲା? ତ ଯେଉଁଟାକି ଅଛି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲା। ଆଉ ରାଉରକେଲାରେ ମୁଁ ବାରମ୍ବାର କହିଛି କି ବେଦବ୍ୟାସ ଅଛି। ବେଦବ୍ୟାସରେ ଶଙ୍ଖ ଆଉ କୋଏଲ ନଦୀର କନଫ୍ଲୁଏନ୍ସରେ ହେଇଛି ବ୍ରାହ୍ମଣୀ ରିଭର। ବ୍ରାହ୍ମଣୀ ବୈତରଣୀ ଦୁଇ ଜଣ ଯାକ ଯାଇକି କେଉଁଠି ଧାମରା ପାଖରେ ଡ୍ରେନ୍ ଅଛନ୍ତି ବେ ଅଫ୍ ବେଙ୍ଗଲରେ। ବ୍ରାହ୍ମଣୀ ନଦୀର ଯେଉଁ ଉପରେ ଯେଉଁଟା ରହୁଛି ସେଇଟା ହେଉଛି ରେଙ୍ଗାଲି ଡ୍ୟାମ୍। ବୈତରଣୀ ଆସିଛି ଆମର ଗୁପ୍ତଗଙ୍ଗା ବା ଗୋନାସିକା ହିଲ୍ ପାଖରୁ, ଯେଉଁ ବୈତରଣୀ ଆମର ଓଡ଼ିଶା ଆଉ ଝାଡ଼ଖଣ୍ଡର ବାଉଣ୍ଡ୍ରି ହୋଇକି ରହିଛି, ବୁଝିଲା? ତ ଆଉ କ'ଣ ଡିସ୍କସନ୍ କରିବା? ଆଉ ରାଉରକେଲା ବିଷୟରେ ଯଦି ଡିସ୍କସନ୍ କରିବା, ରାଉରକେଲା ୟା ପୂର୍ବରୁ ବି କହିଛି ମୁଁ, ଖଣ୍ଡାଧାର ୱାଟରଫଲ୍ ଅଛି ରାଉରକେଲାରେ, ଯେଉଁଟା ହେଉଛି second largest waterfall in Odisha after Barehipani waterfall। ଯେଉଁ ବରେହିପାଣି ଅଛି ଆମର କେଉଁଠି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶା ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ଆଉ ଯଦି ପପୁଲେସନ୍ ୱାଇଜ୍ ପଚାରେ ତ ହେଉଛି ଗଞ୍ଜାମ, ଆଉ ଲୋଏଷ୍ଟ ପପୁଲେସନ୍ ୱାଇଜ୍ ଯଦି ପଚାରେ ସେଟା ହେଉଛି ଦେବଗଡ଼, ବୁଝିଲା? ତ ଏବେ ଆମେ ପଳେଇବା ନେକ୍ସଟ କ୍ୱେଶ୍ଚନକୁ। ଆଉ କିଛି କହିବାର ନାହିଁ, ମନେ ରଖିଦିଅ। What is the seating capacity of Birsa Munda Hockey? ଏବେ ଡିସ୍କସନ୍ କରିକି ଆସିଲେ, 21,800 ଏହାର ରାଇଟ୍ ଆନ୍ସର୍। ତ ଯେମିତି ମୁଁ କହିକି ଆସିଲି, ତ ଲାର୍ଜେଷ୍ଟ କ'ଣ ପାଇଁ ନା ସବୁ ରହୁଛି ବକେଟ୍ ସିଟେଡ୍, ହେଲା। ତ ଯଦି ଆମେ ସେମିତି ଦେଖିବା, ଯଦି ପଚାରେ ଫାର୍ଷ୍ଟ ଯେଉଁ ନ୍ୟାସନାଲ୍ ବିଗେଷ୍ଟ ବା ଲାର୍ଜେଷ୍ଟ ଯେଉଁ ଯାହା ବି କୁହ, ସିଟିଂ କାପାସିଟି ହେଉ କି ଟୋଟାଲ୍ ଅଲ୍ ଓଭର୍ ସବୁ ପ୍ରକାର ମିଶେଇକି ଯଦି କରାଯାଏ, ତ ସେଟା ହେଉଛି ଲାର୍ଜେଷ୍ଟ କେଉଁଟା ହେବ? ହକି ଷ୍ଟାଡ଼ିୟମ୍ ହେବ, ନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ଲାହୋରରେ, ଯେଉଁଟା ଅଛି ଆମର ପାକିସ୍ତାନ ଲାହୋରରେ ଅଛି, ଯାହାର କି ସିଟିଂ କାପାସିଟି ଆରାଉଣ୍ଡ 45K ଅଛି। ସେକେଣ୍ଡରେ ଆମର ଅଛି ଚଣ୍ଡିଗଡ଼, ଚଣ୍ଡିଗଡ଼, ବୁଝିଲା, ଯାହାର କି ସିଟିଂ କାପାସିଟି କେତେ? ସେଇ ଆରାଉଣ୍ଡ 30K କି 30K plus, second ହେଲା। ଥାର୍ଡ଼ ହେଉଛି ୱେଙ୍ଗଟ, ୱେଙ୍ଗଟ ଯେଉଁଟାକି ଅଛି ଆମର ୟୁଏସ୍ଏରେ, ଯାହାର କି ସିଟିଂ କାପାସିଟି 22K plus। ଫୋର୍ଥରେ ଆସୁଛି ଆମର କିଏ ଆସୁଛି? ବିର୍ସା ମୁଣ୍ଡା, ବିର୍ସା ମୁଣ୍ଡା, ବୁଝିଲା? ବିର୍ସା ମୁଣ୍ଡା ଆସୁଛି ଫୋର୍ଥରେ, ଯାହାର କି ହେଉଛି ଫୁଲି ବକେଟ୍ ସିଟେଡ୍ ସିଟ୍ ଗୁଡ଼ା ସବୁ ଫୁଲି ବକେଟ୍ ସିଟେଡ୍। ତ ଏବେ ଆମେ ପଳେଇବା ନେକ୍ସଟ କ୍ୱେଶ୍ଚନକୁ। Where did Hockey World Cup 2023 held in India? କୋଉଠି ହେଇଥିଲା ହକି ୱାର୍ଲଡ କପ୍? ନା ଏଇଟା ହେଇଥିଲା ଓଡ଼ିଶାରେ, ସମସ୍ତେ ଜାଣିଛ ଓଡ଼ିଶାରେ ହେଇଥିଲା। ଯେଉଁ ହକି ୱାର୍ଲଡ କପ୍ର ୱିନର କିଏ ହେଇଥିଲା? ୱିନର ହେଇଥିଲା ଜର୍ମାନୀ। ଜର୍ମାନୀରେ ଏଇଟା କେତେ ନମ୍ବର ଟାଇଟେଲ୍ ଥିଲା? ଥାର୍ଡ଼ ଟାଇଟେଲ୍ ଥିଲା। ତ ରନର ଅପ୍ କିଏ? ରନର ଅପ୍ କିଏ ହେଇଥିଲା? ରନର ଅପ୍ ହେଇଥିଲା ବେଲଜିୟମ, ବେଲଜିୟମ। ଆଉ ଯଦି ପଚାରେ ମୋଷ୍ଟ ଟାଇଟେଲ୍ କିଏ ନେଇଛି? ମୋଷ୍ଟ ଟାଇଟେଲ୍ ନେଇଛି କିଏ? ପାକିସ୍ତାନ। ପାକିସ୍ତାନ ନେଇ ଚାରିଥର। ଇଣ୍ଡିଆକୁ ଯଦି ପଚାରେ ଇଣ୍ଡିଆ କେବେ ନେଇଛି? 1975ରେ ଥରେ, ଯେବେ କି ଆମର ଜନ୍ମ ହିଁ ନାହିଁ ସେତେବେଳେ ନେଇଥିଲା ଇଣ୍ଡିଆ। ଜନ୍ମ ପରଠୁ ଇଣ୍ଡିଆ ନେଇ ପାରିନି। ତ ବୁଝିପାରୁନି ମାନେ ଖେଳି କାହିଁ ପାରୁନାହାନ୍ତି, ବୁଝିଲା? ତ ଆଉ ଯଦି କ୍ୱେଶ୍ଚନ୍ ଆଉ କ'ଣ ରହିଲା, ଆଉ କ'ଣ ଡିସ୍କସନ୍ କରିବା? ହଁ, ଆଉ ଯଦି ୟା ପୂର୍ବରୁ କହିକି ଆସିଛି ଓଡ଼ିଶା କେବେ ଏଷ୍ଟାବ୍ଲିଶ ହେଇଥିଲା, ଯଦି କ୍ୱେଶ୍ଚନ୍ ଆସେ, ସେପାରେଟ୍ ପ୍ରୋଭିନ୍ସ କେବେ ହେଲା ନା 1 April 1936। 1936 ଯେଉଁ 1 ଏପ୍ରିଲ ଆମର କ'ଣ କରାଯାଏ? ଉତ୍କଳ ଦିବସ, ଉତ୍କଳ ଦିବସ ହିସାବରେ ପାଳନ କରାଯାଏ। ଆଉ ବେଳେ କ୍ୱେଶ୍ଚନ୍ ଆସେ, ଏଇଟା ଆମେ ପରେ ଗୋଟେ ସେପାରେଟ୍ ଭିଡ଼ିଓ ଏଇଟା କରିବା କି ଫାର୍ଷ୍ଟ ଇନ୍ ଓଡ଼ିଶା, ଏଇଟା ମାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ଆସେ। ଖାଲି ଗୋଟେ ଦୁଇଟା କହିଦେଉଛି ଯଦି ମନେ ରଖ। ଫାର୍ଷ୍ଟ ଆଡ଼ଭୋକେଟ୍ କିଏ ହେଉଛନ୍ତି ଆମର ଓଡ଼ିଶାର? ମଧୁସୂଦନ ଦାସ। ଫାର୍ଷ୍ଟ ଆଡ଼ଭୋକେଟ୍ କିଏ ହେଉଛନ୍ତି? ମଧୁସୂଦନ ଦାସ, ଯାହାକୁ କି କୁହାଯାଏ କୁଳବୃଦ୍ଧ ବା ଉତ୍କଳ ଗୌରବ, ଉତ୍କଳ ଗୌରବ ବା କୁଳବୃଦ୍ଧ, ବୁଝିହେଲା? ଆଉ ଯଦି ପଚାରେ first colour Odia film, colour Odia film ତ ହେଲା ଗପ ହେଲେ ବି ସତ, ଗପ ହେଲେ ବି ସତ। ଅନୁଭବ ମହାନ୍ତିଙ୍କର ଯେଉଁଟା ସେଟା ନୁହେଁ, ତା ପୂର୍ବରୁ ଯେଉଁଟା। ଫାର୍ଷ୍ଟ ଆଡ଼ଭୋକେଟ୍ ତ କହିଲି, ତ ଦେନ୍ ଆଉ ରହିଲା କି ଓଡ଼ିଆ ପୋଏଟ୍। ଫାର୍ଷ୍ଟ ଓଡ଼ିଆ ପୋଏଟ୍, ଏଇଟା ମାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ଆସିଛି। ଫାର୍ଷ୍ଟ ଓଡ଼ିଆ ପୋଏଟ୍ କିଏ ହେଉଛନ୍ତି ଆମ ସାରଳା ଦାସ, ଶୂଦ୍ରମୁନି ସାରଳା ଦାସ ବା ଆଦିକବି ସାରଳା ଦାସ। ଆଉ ଫାର୍ଷ୍ଟ ଅଟୋବାୟୋଗ୍ରାଫି ରାଇଟର, ଯେଉଁ ଅଟୋବାୟୋଗ୍ରାଫି ଯିଏ ନିଜ ବିଷୟରେ ନିଜେ ଲେଖନ୍ତି, ତ ସିଏ ହେଲେ କିଏ? ଅଟୋବାୟୋଗ୍ରାଫି ଫକୀର ମୋହନ ସେନାପତି, ଫକୀର ମୋହନ ସେନାପତି, ବୁଝିଲା? ତ ଏବେ ପଳେଇବା next question. How many teams has participated in Hockey World Cup 2023 ବା 2023, ଯାହା କୁହ ଚଳିବ, ହେଲା। 2023 କୁହ, 2023 କୁହ, 2023 କୁହ ଚଳିବ। ତ ରାଇଟ୍ ଆନ୍ସର୍ କ'ଣ ରହିଲା? 16, ବୁଝିଲା? ଯେଉଁ ୱାର୍ଲଡ କପ୍ରେ କି ଭେନ୍ୟୁ କେଉଁଠି ଥିଲା? ଭେନ୍ୟୁ ଯଦି ପଚାରେ, ଭେନ୍ୟୁ ଥିଲା କଳିଙ୍ଗ ଷ୍ଟାଡ଼ିୟମ୍ ଆଉ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ବୁଝିଲା? ଏଟା ଟାଇଟଲ୍ କିଏ ଜିତିଲା? ଏବେ ହିଁ କହିକି ଆସିଲେ, ୱନ୍ କିଏ ହେଲା? ଜର୍ମାନୀ, ଯାହାର କି ଥିଲା ଏଇଟା ହେଉଛି ଥାର୍ଡ଼ ଟାଇଟଲ୍। ରନର୍ ଅପ୍ କିଏ ରହିଲା? ବେଲଜିୟମ, ବେଲଜିୟମ। ଇଣ୍ଡିଆ କେବେ ନେଇଥିଲା? ଇଣ୍ଡିଆ ଲାଷ୍ଟ ଟାଇମ୍ ନେଇଛି, ଥରେ ନେଇଛି 1975ରେ। ସବୁଠୁ ହାଏଷ୍ଟ କିଏ ନେଇଛି? ପାକିସ୍ତାନ ନେଇଛି ଚାରିଥର, ବୁଝିଲା? ତାପରେ ଆଉ ଯଦି ଆମେ ଦେଖିବା, ଯଦି ଏଇ ଯେଉଁ ମେନ୍ସ FIH ଯେଉଁ ହକିଟା ଯେଉଁଟା ହେଲା, ଏଇଟା କେବେ ଷ୍ଟାର୍ଟ ହେଇଥିଲା? 1971। ଯଦି ପଚାରେ ଏଇ ଯେଉଁ ମେନ୍ସ FIH hockey ହେଲା, ଏଇଟା ଷ୍ଟାର୍ଟ କେବେ ହେଇଥିଲା? 1971ରେ ହେଇଥିଲା ଏଇଟା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Who was the official partner in Hockey World Cup 2023? ତ ୟା ରାଇଟ୍ ଆନ୍ସର୍ ହେଉଛି ଟାଟା ଷ୍ଟିଲ୍। ଅଫିସିଆଲ ପାର୍ଟନର ହେଉଛି ଟାଟା ଷ୍ଟିଲ୍, ବୁଝିଗଲା? Official partner. JSW କ'ଣ ଥିଲା? ଗ୍ଲୋବାଲ ପାର୍ଟନର, ଗ୍ଲୋବାଲ ପାର୍ଟନର ଥିଲା JSW। ଆଉ host partner କିଏ ଥିଲା? OMC, Odisha Mining Corporation, Odisha. ଏଥର ବାହାରିବ, ଅପକମିଂ ଭ୍ୟାକେନ୍ସି ଅଛି ଏଥିରେ। ହୋଷ୍ଟ ପାର୍ଟନର କିଏ ଥିଲା? OMC Odisha. Global leadership partner, global leadership partner କିଏ ଅଛି? ହିରୋ ମୋଟୋକର୍ପ, ହିରୋ ମୋଟୋକର୍ପ, ବୁଝିହେଲା? ଆଉ ସମସ୍ତେ ଜାଣିଥିବ, ଏବେ ହେଉଛି ଟାଟା ଷ୍ଟିଲ୍ ମାଇନିଂ ଯେଉଁ MOU, ଆମର ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଯେଉଁଟା ହେଲା, ଟାଟା ଷ୍ଟିଲ୍ କାହା ସହିତ କରିଥିଲା? ଗେଲ୍ ସହିତ। କରେଣ୍ଟ ଆଫେୟାର ଆମେ ଫାର୍ଷ୍ଟ ପାର୍ଟରେ ଡିସ୍କସନ୍ କରିଥିଲେ। ଟାଟା ଷ୍ଟିଲ୍ ଆଉ କିଏ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ୱିଥ୍ କିଏ କରିଥିଲେ? ଗେଲ୍ ଇଣ୍ଡିଆ। କ'ଣ ପାଇଁ ନା କ୍ଲିନ୍ ଫୁଏଲ୍ ପାଇଁ, କ୍ଲିନ୍ ଫୁଏଲ୍ ପାଇଁ। ଇଏ ବି ଗୋଟେ କ୍ୱେଶ୍ଚନ୍ ପଡ଼ିଛି ବା ପଢ଼ିପାରିବ ଆଗକୁ। ତ ଯେଉଁ ଟାଟା ଷ୍ଟିଲ୍, ଏଇଟା ଆମର କେଉଁ 5 ଇୟର୍ ପ୍ଲାନ୍? ଇଏ ବି ଗୋଟେ କ୍ୱେଶ୍ଚନ୍ ଅଛି, କେଉଁ 5 ଇୟର୍ ପ୍ଲାନ୍ରେ ଆସିଥିଲା? ଏଇଟା ହେଇଥିଲା second 5 year plan, second 5 year plan ଯେଉଁଟାକି ଥିଲା 1956ରୁ 61। ଆଉ ଯେଉଁ ଟାଟା ଷ୍ଟିଲ୍ ହେଇଥିଲା, ଏଇଟା କେଉଁମାନଙ୍କ ହେଲ୍ପରେ ତିଆରି ହେଇଥିଲା ନା ୱେଷ୍ଟ ଜର୍ମାନୀ, ୱେଷ୍ଟ ଜର୍ମାନୀ ମାନଙ୍କ ହେଲ୍ପରେ ଏଇଟା ହେଇଥିଲା, ବୁଝିଲା? ଏଷ୍ଟାବ୍ଲିଶ ଯେଉଁ ହେଇଥିଲା, ଏମାନଙ୍କ ଥ୍ରୁରେ ହେଇଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ସେକେଣ୍ଡ 5 ଇୟର୍ ପ୍ଲାନ୍କୁ ଆଉ କ'ଣ କୁହାଯାଏ? PC Mahalanobis, PC Mahalanobis ବା ପ୍ରଶାନ୍ତ ଚନ୍ଦ୍ର ଯାହା କୁହ, ତାଙ୍କ ଫୁଲ୍ ନେମ୍ ହେଉଛି ପ୍ରଶାନ୍ତ ଚନ୍ଦ୍ର ମହାଲନୋବିସ୍, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। Which country has won the men's Hockey World Cup 2023? ଏଟା ମୋତେ ଲାଗୁନି ଆଉ କହିବାକୁ ପଡ଼ିବ, ସମସ୍ତଙ୍କର ଅଲରେଡ଼ି ଯେତେ ଥର କହିଲେଣି ମନେ ରହିଯାଇଥିବ। ତ ରାଇଟ୍ ଆନ୍ସର୍ ହେଉଛି ଜର୍ମାନୀ। ଜର୍ମାନୀ ଏଟା ହେଉଛି ଥାର୍ଡ଼ ଟାଇଟଲ୍। ଇଣ୍ଡିଆ କେବେ ନେଇଥିଲା? ଇଣ୍ଡିଆ ଥରେ ନେଇଥିଲା, 1975 ନେଇଥିଲା। ହକି ଆରମ୍ଭ କେବେ ହେଇଥିଲା ମେନ୍ସ? 1971ରେ ଷ୍ଟାର୍ଟ ହେଇଥିଲା। ତ ଫାର୍ଷ୍ଟ ୱିନର କିଏ ଥିଲା? ଫାର୍ଷ୍ଟ ୱିନର ଥିଲା ପାକିସ୍ତାନ, ବୁଝିଲା? ଫାର୍ଷ୍ଟ ୱିନର ଥିଲା ପାକିସ୍ତାନ। ଆଉ ସେଇ ପାକିସ୍ତାନ ଯିଏକି ଚାରିଥର ନେଇଛି ହକି ୱାର୍ଲଡ଼ କପ୍, ବୁଝିଲା? ତ ଆଉ କିଛି କହିବାର ନାହିଁ, ନେକ୍ସଟ ପଳେଇବା। ଭେନ୍ୟୁ ଯଦି ପଚାରେ, ଭେନ୍ୟୁ ଆମର ଥିଲା କଳିଙ୍ଗ ଷ୍ଟାଡିୟମ୍ ଆଉ ବିର୍ସା ମୁଣ୍ଡା। ଅଫିସିଆଲ ପାର୍ଟନର ଥିଲା ଟାଟା steel. 43 feet tall hockey stick made by which ITI finds place in Asia Book of Records? ତ ରାଇଟ୍ ଆନ୍ସର୍ ହେବ ବ୍ରହ୍ମପୁର ITI। Right answer ହେଉଛି ବ୍ରହ୍ମପୁର ITI। ଆଉ ତ ଏଠି କିଛି କହିବାର ନାହିଁ। ରାଉରକେଲା NIT ବିଷୟରେ ଯଦି ମନେ ରଖିବ, ଏଇଟା କେଉଁଠି ଅଛି? ଆମ ରାଉରକେଲାରେ ଅଛି, ଯାହାର ଡାଇରେକ୍ଟର। ଏଇଟା ଯଦି ଲକ୍ ଖରାପ ଥିବ ତ ଏମିତି କ୍ୱେଶ୍ଚନ୍ ଆସିବ, ବାକି କ୍ୱେଶ୍ଚନ୍ ଆସିବ, ଡିସ୍କସନ୍ କରି ଫାଇଦା ନାହିଁ। ଯଦି ମନେ ରଖ, କେ ଉମା ମାହେଶ୍ୱର ରାଓ, କେ ଉମା ମାହେଶ୍ୱର ରାଓ ହେଲା। ଏଇଟା ଲକ୍ ଖରାପ ଥିଲେ କ୍ୱେଶ୍ଚନ୍ ଆସିବ। ତ ଏବେ ଆମେ ପଳେଇବା ନେକ୍ସଟ କ୍ୱେଶ୍ଚନକୁ। Recently, who has been awarded the Motkai Samman? Motkai Samman ଯେଉଁ ପାଇଥିଲେ, କିଏ ପାଇଥିଲେ ନା ରାଇଟ୍ ଆନ୍ସର୍ ହେଉଛି ଚନ୍ଦ୍ରଶେଖର ହୋତା। ଚନ୍ଦ୍ରଶେଖର ହୋତା ପାଇଥିଲେ ଏହାର ମଟକାଇ ସମ୍ମାନ। ପ୍ରତିଭା ରାୟ, ପ୍ରତିଭା ରାୟଙ୍କ ବିଷୟରେ ଟିକେ ଡିସ୍କସନ୍ କରିଦେବା। ଲାଷ୍ଟ ଆୱାର୍ଡ଼ ପାଇଥିଲେ ଜ୍ଞାନପୀଠର ଓଡ଼ିଶାରୁ, ସିଏ ହେଲେ ପ୍ରତିଭା ରାୟ। ଜ୍ଞାନପୀଠ ଆୱାର୍ଡ଼, ଜ୍ଞାନପୀଠ ଆୱାର୍ଡ଼ ଲାଷ୍ଟ ଓଡ଼ିଶାରୁ ପାଇଥିଲେ, ସେ ହେଉଛନ୍ତି ପ୍ରତିଭା ରାୟ, ଯିଏକି ପାଇଥିଲେ 2011ରେ ଲାଷ୍ଟ ପାଇଥିଲେ। ଆଉ ଫାଷ୍ଟ ଆୱାର୍ଡ଼ କିଏ? ଯେଉଁ ଆମର ଜ୍ଞାନପୀଠର ଫାଷ୍ଟ କିଏ? ଜ୍ଞାନପୀଠ ଆଉ ସାହିତ୍ୟ ଏକାଡେମୀ, ଏଥିରେ ଭଲସେ ମନେ ରଖ, ସାହିତ୍ୟ ଏକାଡେମୀ। ଏ ଦୁଇଟା ଆୱାର୍ଡ଼ ଯେଉଁ ପାଇଥିଲେ ନା, ଏ ଦୁଇଟାକ ପାଇଥିଲେ ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି। ସାହିତ୍ୟ ଏକାଡେମୀ କେଉଁଥିପାଇଁ, କେଉଁ ବହି ପାଇଁ ପାଇଥିଲେ ଯଦି ପଚାରେ? ଅମୃତର ସନ୍ତାନ, ଅମୃତର ସନ୍ତାନ, ବୁଝିହେଲା? ଆଉ ଯଦି 2022ର ପଚାରେ, 2022ର, ଏଇଟା ବି କ୍ୱେଶ୍ଚନ୍ ହେଇପାରିବ କାହିଁକିନା ରିସେଣ୍ଟ ଯାଇଛି। 2022ର ଓଡ଼ିଶାରୁ କିଏ ସାହିତ୍ୟ ଏକାଡେମୀ ପାଇଥିଲେ ନା ପାଇଥିଲେ, କିଏ ପାଇଥିଲେ? ଗାୟତ୍ରୀ ବାଳା ପଣ୍ଡା, ଗାୟତ୍ରୀ ବାଳା ପଣ୍ଡା। କେଉଁଥିପାଇଁ ପାଇଥିଲେ? ଦୟା ନଦୀ, ଦୟା ନଦୀ। ଏଇଟା ଭାବୁଥିଲେ ଓଡ଼ିଆ ଲେଖିବି ବୋଲି, କିନ୍ତୁ ଟାଇମ୍ ଲାଗିବ। ଦୟା ନଦୀ ପାଇଁ ପାଇଥିଲେ, ବୁଝିଲା?
ତ ଆଉ କିଛି କହିବା ନାହିଁ। ହୃଷିକେଶ ମଲ୍ଲିକ ତ 2021ରେ ପାଇଥିଲେ, ଏଇଟା କିଛି ଆଉ କ୍ୱେଶ୍ଚନ୍ ଆସିବ ନାହିଁ, ତେଣୁ ମନେ ରଖିବା ଦରକାର ନାହିଁ। ଯଦି ପଚାରେ କେବେ କେଉଁଠି, ପଚାରିବନି କେବେ, 2022 ହିଁ ପଚାରିବ ଗାୟତ୍ରୀ ବାଳା ପଣ୍ଡା। ଗାୟତ୍ରୀ ସରାଫ ତ ବହୁତ ଲେଟ୍ରେ ପାଇଥିଲେ। ଗାୟତ୍ରୀ ସରାଫ ପାଇଥିଲେ 2017ରେ। ତାଙ୍କର ବହି ଥିଲା ବହୁତ ବଢ଼ିଆ ବହି, ସେଇଟା ପଢ଼ିବ କେବେ, ଇଟାଭାଟିର ଶିଳ୍ପୀ, 2017ରେ ପାଇଥିଲେ, ଏଇଟା ପଢ଼ିବ କେବେ। ଗାୟତ୍ରୀ ସରାଫ ଆଉ ଆମର ହେଉଛନ୍ତି ଯେଉଁ ଇଏ ଆମର ପ୍ରତିଭା ରାୟ ହୁଅନ୍ତୁ, ଗାୟତ୍ରୀ ସରାଫ ହୁଅନ୍ତୁ, ହୃଷିକେଶ ମଲ୍ଲିକ ହୁଅନ୍ତୁ, ଅମିୟ ବେଜ, ଏମାନେ ସବୁ ବହୁତ ଭଲ ଭଲ ମଡ଼ର୍ଣ୍ଣ ରାଇଟର, ମାନେ ଏତେ ବଢ଼ିଆ ସେ ଲେଖୁଛନ୍ତି। ଆଉ ଯଦି ପଢ଼ିବ ପାରମିତା ଶତପଥୀଙ୍କର କେବେ ବହି ପଢ଼ିବ ତ ବହୁତ କିଛି ଜାଣିବ। ଆମ ଓଡ଼ିଆରେ ଏତେ ବହୁତ ବଢ଼ିଆ ବଢ଼ିଆ ନୋଭେଲ୍ ଅଛି। କେବେ ଯଦି ସମୟ ପାଇବ ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ ନୀଳାଦ୍ରି ବିଜୟ ମଷ୍ଟ ପଢ଼ିବ, ମଷ୍ଟ ନିହାତି ପଢ଼ିବ, ସେ ବହି ନିହାତି ପଢ଼ିବା ଦରକାର ବି, ବୁଝିହେଲା। ପ୍ରତିଭା ରାୟଙ୍କର ଯାଜ୍ଞସେନୀ ପଢ଼ିବ। ଯାଜ୍ଞସେନୀ ଯେଉଁଟାକି ବହୁତ ମାନେ ଇଂଲିଶକୁ ବି ଆମର ଟ୍ରାନ୍ସଲେଟ୍ ହେଇଛି ଯାଜ୍ଞସେନୀ, ଏଇଟା ବି ପଢ଼େ ବି କ୍ୱେଶ୍ଚନ୍ ହେବ ଲେଖିଦେଉଛି ୟାଜ୍ଞସେନୀ, ବୁଝିହେଲା, ଏଇଟା ବି ପଢ଼ିବ କେବେ ହେଲା। ଆଉ ହୃଷିକେଶ ମଲ୍ଲିକଙ୍କର ଯେଉଁ ସରିଯାଇଥିବା ଅପେରା ଯେଉଁଥିପାଇଁ ସେ ପାଇଥିଲେ ସେଟା ବି ପଢ଼ିବ। ଗାୟତ୍ରୀ ସରାଫଙ୍କର ଇଟା ଭାଟିର ଶିଳ୍ପୀ ପଢ଼ିବ। ପାରମିତା ଶତପଥୀଙ୍କର ବହୁତ ବହି, ବହୁତ ବଢ଼ିଆ ବଢ଼ିଆ ରାଇଟର ଅଛନ୍ତି, ଅଥର ଅଛନ୍ତି, ଯଦି ପାଇବ ଓଡ଼ିଆ ନୋଭେଲ୍ସ ଟିକେ ବେଳେବେଳେ ପଢ଼ିବ। ବାକି ଏବେ ଯଦି ସମୟ ନାହିଁ ଠିକ୍ ଅଛି, ଆଗକୁ ସମୟ ଆସିଲେ ପଢ଼ିବ। ତା ସହିତ ଇଂଲିଶ ନୋଭେଲ୍ ପଢ଼। ଇଂଲିଶ ନୋଭେଲ୍ ଯେତେ ଇମ୍ପ୍ରୁଭମେଣ୍ଟ ହେବ, ଗୋଟେ ଇଂଲିଶ ଗୋଟେ ଜିନିଷ ମୁଁ କହିଦେଉଛି, ଯଦି କହିବ ଇଂଲିଶ ଗୋଟେ ଜିନିଷ ଏମିତି ୱିଦାଉଟ୍ ରିଡ଼ିଂରେ ସେ ଆସିବନି। ଇଂଲିଶ ୱିଦାଉଟ୍ ରିଡ଼ିଂରେ ତୁମେ ଚାହିଁବ କି ନାଇଁ ମୁଁ ଇଂଲିଶ ଏମିତି ରଟି ରଟି ପାରିଯିବି, ହଁ ହେବ ଯେତେବେଳେ ତୁମେ ମାଷ୍ଟର ହେଇଯିବ ରଟିବାରେ ତ ସେତେବେଳେ ହେଇଯିବ। କେଉଁଥିପାଇଁ ନା CGL ପାଇଁ ହେଇଯିବ। ଓନ୍ଲି SSC ଯେଉଁ ଏକ୍ଜାମ୍ କରୁଛି ତା ପାଇଁ ଘୋଷା ଇଂଲିଶ ଦରକାର। ବାକି ଯଦି ତୁମେ IBPS କଥା କହିବ, ଏଠି ଫଣ୍ଡାମେଣ୍ଟାଲ ଇଂଲିଶ, ଏଠି କନସେପଚୁଆଲ ଇଂଲିଶ ପଡ଼ୁଛି। ଯେଉଁମାନେ ପେପର ରିଡ଼ିଂ କରନ୍ତୁ ବା ନୋଭେଲ୍ ରିଡ଼ିଂ କରନ୍ତୁ ବା କରେଣ୍ଟ ଆଫେୟାର୍ସ କିଛି ଗୋଟେ ମାଗାଜିନ୍ ଆଣିକି, ଯେମିତି ହେଇଗଲା ତୁମର ବେଷ୍ଟ ମାଗାଜିନ୍ ଯଦି ଆଣିକି ପଢ଼ିବ, ଦ ୱିକ୍ ପଢ଼ିବ କି କ୍ରନିକଲ୍ ପଢ଼ିବ, କିଛି ବି ପଢ଼, ତାମାନେ ଇଂଲିଶ ଇମ୍ପ୍ରୁଭମେଣ୍ଟ ହେବ। ଆଉ ଇଏ ବହୁତ ସ୍ଲୋ ପ୍ରୋସେସ୍। ତୁମେ ଏସବୁ ଭାବିଲେ କି ମୁଁ କାଲି ଉଠେଇବି, କାଲିଠୁ ପେପର ଆଣିକି ଗୋଟେ ସପ୍ତାହ ପଢ଼ିବି, ତାପରେ ଦେଖିବି ଆରେ ୟାର ମୋର ତ ହେଉନି ଇଂଲିଶ, ତ ଇଏ ବହୁତ ସ୍ଲୋ ପ୍ରୋସେସ୍। ଇଏ ମିନିମମ୍ ତୁମେ ଧରିକି ଚାଲ 5 ମନ୍ଥସ୍, 5 ମାସ ଖଣ୍ଡେ continuous daily 2 hour English news paper ପଢ଼, ନୋଭେଲ୍ ଡେଲି 20 ପେଜ୍ ପଢ଼, ତାପରେ 5 ମାସ ପରେ ଯାଇ ତୁମେ ରେଜଲ୍ଟ ଦେଖିବ ହେଲା। ଭାବିବନି କି ଯେ 5 ଦିନ ପରେ ରେଜଲ୍ଟ ପଳେଇ ଆସିବ। ଇଂଲିଶ ଗୋଟେ ମାନେ କ'ଣ ସେଇଟା କ'ଣ ଟାଇମ୍ ଲାଗିବ ଆସିବା ପାଇଁ, ଧୀରେ ଧୀରେ ସ୍ଲୋ ପ୍ରୋସେସ୍ ବହୁତ। ଛାଡ଼, ଆମେ ଏବେ ଆମ କ୍ୱେଶ୍ଚନକୁ ପଳେଇବା। Recently, India carried out a successful test launch of which tactical ballistic missile from a test range of the Odisha coast? ତ ୟାର ନାଁ କ'ଣ? ୟାର ନାଁ ହେଉଛି ପୃଥ୍ୱୀ 2, ପୃଥିବୀ 2, ଯେଉଁଟାକି କ୍ୱେଶ୍ଚନ୍ ବି ଆସିଛି କେଉଁ କେଉଁ missile, surface to surface, surface to surface missile, surface missile, ବୁଝିହେଲା। ତ ଆଉ କିଛି କହିବା ନା, ଆମେ ପଳେଇବା next question 77। Which district of Odisha has topped district in providing jobs under MNREGA ବା MG NREGA? ବୁଝିଲା, MG NREGA, ଯାହାର କି ଯଦି ଆମେ ଦେଖିବା ଫୁଲ୍ ନେମ୍ କ'ଣ ହେଉଛି, MNREGA, MG NREGA, Mahatma Gandhi National Rural Employment Guarantee Act। କାହିଁକି ୟା ନା ଗ୍ୟାରେଣ୍ଟି ହେଲା ନା, guarantee 100 days of employment compulsory ରହିବ, 100 ଦିନର କାମ ନିହାତି ଦେବ, 100 ଦିନର କାମ ନିହାତି ଦେବ, ବୁଝିହେଲା। ତ ଗଞ୍ଜାମ ଆମର ହେବ ୟାର ରାଇଟ୍ ଆନ୍ସର୍। ଆଉ ଗଞ୍ଜାମ ଯଦି ପାଇଛି ଆମର ସମସ୍ତେ ଜାଣିଥିବ ବେଷ୍ଟ ଡିଷ୍ଟ୍ରିକ୍ଟ ପଞ୍ଚାୟତ ପାଇଛି, ବେଷ୍ଟ ଡିଷ୍ଟ୍ରିକ୍ଟ ପଞ୍ଚାୟତ ପାଇଛି, best district for national water award ପାଇଛି, ନ୍ୟାସନାଲ୍ ୱାଟର ଆୱାର୍ଡ଼ ପାଇଛି, ୱାଟର ଆୱାର୍ଡ଼, ବୁଝିଲା। ଗ୍ୟାରେଣ୍ଟି ଆକ୍ଟ ତ କହିଦେଲି, ଗ୍ୟାରେଣ୍ଟି ମାନେ ହିଁ କ'ଣ ହେଉଛି ନା 100 ଡେଜ୍ର କମ୍ପଲସରି ୱାର୍କ ରହିବ। ଆଉ କ'ଣ ହେବ ନା ଏଇଟା ଯେଉଁ ଏନାକ୍ଟ ହେଲା କେବେ ହେଲା, 2005ରେ, ବୁଝିଲା। ଦେନ୍ ଆମେ ଯିବା ଯାଜପୁର। ଯାଜପୁର ତ ମୁଁ କହିଛି ବିରଜା କ୍ଷେତ୍ର ବା ଆନସିଏଣ୍ଟ କ୍ୟାପିଟାଲ, ଏଇଟା ତ କହିଛି, ଆଉ କହିବା ଦରକାର ନାହିଁ। Ancient capital of Odisha, ancient capital. ଆଉ ଏଠି ଏଇଟା କ'ଣ କୁହାଯାଏ, ବିରଜା କ୍ଷେତ୍ର, ବିରଜା କ୍ଷେତ୍ର କୁହାଯାଏ। ଆଉ ଭଦ୍ରକ, ଭଦ୍ରକ ଫେମସ୍ କ'ଣ ପାଇଁ? ଭଦ୍ରକାଳୀ ଆଉ ବାବା ଆଖଣ୍ଡଳମଣି, ଯେଉଁ ଭଦ୍ରକାଳୀଙ୍କ ନାଁରୁ ଭଦ୍ରକ ହେଇଛି, ଭଦ୍ରକାଳୀ ଆଉ ବାବା ଆଖଣ୍ଡଳମଣି ମହାଦେବ, ବୁଝିଲା। ଆଉ ଯେଉଁଟାକି ହେଉଛି ଭଦ୍ରକ ଆମର ବାର୍ଥ ପ୍ଲେସ୍ କାହାର, ଏଇଟା ବି କ୍ୱେଶ୍ଚନ୍ ଅଛି। ବାର୍ଥ ପ୍ଲେସ୍ ହେଉଛି ଆମର ହରେକୃଷ୍ଣ ମହତାବ, SK Mahtab, Harekrushna Mahtab. ଆଉ ଆମର ଯେଉଁ ଲେଖିଛନ୍ତି ଯେଉଁ ବନ୍ଦେ ଉତ୍କଳ ଜନନୀ, କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି କୁହାଯାଏ ତାଙ୍କୁ, ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏ ଲେଖିଛନ୍ତି ବନ୍ଦେ ଉତ୍କଳ ଜନନୀ। ବାରମ୍ବାର କ୍ୱେଶ୍ଚନ୍ ଆସେ, ମେ ବି ରିସେଣ୍ଟ କେଉଁ ଗୋଟେ ଏକ୍ଜାମ୍ରେ ARI ହେବ, ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଟେଷ୍ଟ ଯେଉଁ ହେଇଥିଲା, CRT ବା କ'ଣ କହୁଛ ତାକୁ ମୁଁ ଜାଣିନି, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଟେଷ୍ଟ ବୋଧେ ମେ ବି, ଯାହା ହଉ ସେଇଥିରେ ବୋଧେ ARI ଯେଉଁ ଏକ୍ଜାମ୍ଟା ହେଇଥିଲା ସେଇଥିରେ ଆସିଥିଲା ବୋଧେ ଏଇଟା, ମେ ବି ମୋର ମନେ ପଡ଼ୁନି।
ମନେ ପକାଇ ଦେଖିବ, ଲକ୍ଷ୍ମୀକାନ୍ତ ମହାପାତ୍ର ଇଏ ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ହେଲା। ଆଉ ବାଲେଶ୍ୱର ତ ସମସ୍ତେ ଜାଣିଛ, ବାଲେଶ୍ୱରରେ କ'ଣ ଅଛି ନା ଚାନ୍ଦିପୁର ବିଚ୍ ଅଛି, ବାଲେଶ୍ୱରରେ ପଞ୍ଚଲିଙ୍ଗେଶ୍ୱର ଟେମ୍ପଲ୍ ଅଛି, ବାଲେଶ୍ୱରରେ କ୍ଷୀରଚୋରା ଗୋପୀନାଥ ଟେମ୍ପଲ୍ ଅଛି, ବାଲେଶ୍ୱରରେ ନୀଳଗିରି ଅଛି। କେବେ ଯାଇକି ସମୟ ପାଇଲେ ବୁଲି ଆସିବ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Recently, Odisha's which song became the first Indian song which received 3 Padma Awards in a span of 6 years? 6 ବର୍ଷ ଭିତରେ ପାଇছে, 3 ଥର ପାଇছে ପଦ୍ମା ଆୱାର୍ଡସ୍। ତ କେଉଁ ଗୀତ ଏଇଟା? ସମସ୍ତେ ଡିଜେରେ ନାଚ, ରଙ୍ଗବତୀ ରଙ୍ଗବତୀ ରଙ୍ଗବତୀ, ଫକ୍ ସଙ୍ଗ ରଙ୍ଗବତୀ। ୟାର ସିଙ୍ଗର ବେଳେବେଳେ ଯଦି ବର୍ତ୍ତମାନ ଯେହେତୁ ଏଇଟା ନ୍ୟୁଜ୍ରେ ଅଛି ତ ପଚାରିପାରେ ସିଙ୍ଗର କିଏ? ସିଙ୍ଗର ହେଉଛନ୍ତି କୃଷ୍ଣା ପଟେଲ, କୃଷ୍ଣା ପଟେଲ, ଯିଏକି ଏଥର ପାଇଲେ କ'ଣ? ପଦ୍ମଶ୍ରୀ ପାଇଲେ ଆର୍ଟରେ, ଦେଖିଥିବ ଆର୍ଟରେ। ଆଉ ଆର୍ଟରେ କିଏ ପାଇଥିଲେ? ମାଗୁଣୀ ଚରଣ କୁଅଁର, ମାଗୁଣୀ ଚରଣ କୁଅଁର ପାଇଥିଲେ ସେଇ ଆର୍ଟରେ। ବା ଯଦି ଏକ୍ଜାକ୍ଟ ପଚାରେ puppeteer, PUPPETEER, PUPPETEER ହେଲା ପପେଟର ସ୍ପେଲିଂ। ହଁ, ଆଉ କିଏ ପାଇଥିଲେ? ଅନ୍ତର୍ଯାମୀ ମିଶ୍ର, ଅନ୍ତର୍ୟାମୀ ମିଶ୍ର ପାଇଥିଲେ କୋଉଥିରେ? ଲିଟରେଚରରେ ପାଇଥିଲେ, ଲିଟରେଚର। ଆଉ କିଏ ପାଇଥିଲେ? ପତାୟତ ସାହୁ, ପତାୟତ ସାହୁ ସେ କୋଉଥିରେ ପାଇଥିଲେ? ଏଗ୍ରିକଲଚରରେ ପାଇଥିଲେ, ହେଲା। ଯେଉଁଟାକି ଏଇଟା ହେଲା ଫାର୍ଷ୍ଟ ଇଣ୍ଡିଆନ୍ ସଙ୍ଗ, ଦେଖିଲ ତ, receive 3 Padma Awards in a span of 6 years. ଆଉ ଯଦି ପଚାରେ, କୃଷ୍ଣା ପଟେଲ ତ ସିଙ୍ଗର ଥିଲେ, ଯଦି ପଚାରେ ଗୋଟେ ସେକେଣ୍ଡର କି ଏ ଗୀତର ଲିରିସିଷ୍ଟ କିଏ ଥିଲେ, ଲିରିସିଷ୍ଟ କିଏ ଥିଲେ, ଲେଖିଛନ୍ତି କିଏ ଗୀତର, ତ ରାଇଟ୍ ଆନ୍ସର୍ ହେବ ମିତ୍ରଭାନୁ ଗୁଣ୍ଟିଆ, ମିତ୍ରଭାନୁ ଗଣ୍ଟିଆ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ ପଳେଇବା। Recently, which state government has signed MOUs with Infosys and NASSCOM for upskilling youths? ତ ରାଇଟ୍ ଆନ୍ସର୍ ହେବ ଓଡ଼ିଶା, ଓଡ଼ିଶା, ହେଲା। ଆଉ କିଛି କହିବାର ନାହିଁ, ପଳେଇ ଯାଉଛି ନେକ୍ସଟ କ୍ୱେଶ୍ଚନ, ସାରିବାଟା ଯେତେ ଶୀଘ୍ର ହେବ। Who has been conferred with FIH President's Award 2023 by 2023 for his outstanding contribution to hockey? ତ ରାଇଟ୍ ଆନ୍ସର୍ କି ହେଉଛି ଭି କାର୍ତ୍ତିକେୟ ପାଣ୍ଡିଆନ, ଭି କାର୍ତ୍ତିକେୟ ପାଣ୍ଡିଆନ ଏହାର ହେଉଛି ରାଇଟ୍ ଆନ୍ସର୍। ଆଉ ଯଦି ପଚାରେ FIH ର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ତୟା ବିକ୍ରମ, ତୟା ବିକ୍ରମ, ହେଲା। ନେକ୍ସଟ ପଳେଇବା 81। Who among the following has received the World Mother Language Award from PM of Bangladesh? Bangladesh Prime Minister ଠାରୁ କିଏ ପାଇଲେ? ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ଏହାର ରାଇଟ୍ ଆନ୍ସର୍, ବୁଝିଲା। ଆଉ ଯଦି ପଚାରେ ବାଂଲାଦେଶ ବିଷୟରେ ଡିସ୍କସ୍, ବାଂଲାଦେଶର PM କିଏ ଅଛନ୍ତି ଏବେ? ହସିନା ଶେଖ, ସରି ଶେଖ ହସିନା, ଯାହାକୁ ଶେଖ ହସିନା ଅଛନ୍ତି ଏହାର ପ୍ରାଇମ୍ ମିନିଷ୍ଟର। ପ୍ରେସିଡେଣ୍ଟ ଏବେ ହିଁ ଯାଇଛି କେଉଁ ଗୋଟେ ଏକ୍ଜାମ୍, ମେ ବି CGL ବୋଧେ, CGL ପଚାରିଥିଲା, MD Shahabuddin, Mohammad Shahabuddin, ବୁଝିଲା, ମହମ୍ମଦ ଶାହାବୁଦ୍ଦିନ। ଆଉ ଯଦି କ୍ୟାପିଟାଲ ପଚାରେ ବାଂଲାଦେଶର କ୍ୟାପିଟାଲ ପଚାରିଲେ କ'ଣ ହେଲା? ଢାକା, ଢାକା। ଅଫିସିଆଲ ଲାଙ୍ଗୁଏଜ କ'ଣ? ଅଫିସିଆଲ ଲାଙ୍ଗୁଏଜ ବାଂଲାଦେଶର କ'ଣ ରହିବ? ବାଂଲା ବା ବେଙ୍ଗାଲୀ, ଯାହାକୁ ବେଙ୍ଗାଲୀ। ଆଉ ଗୋଟେ ଜିନିଷ ମନେ ରଖ, ବାଂଲାଦେଶ ହଉ ବା ଇଣ୍ଡିଆ ହଉ, ଯେଉଁ ନ୍ୟାସନାଲ୍ ଆନ୍ଥିମ୍ ବାଂଲାଦେଶ ଆଉ ଇଣ୍ଡିଆ ଦୁଇଟା କଣ୍ଟ୍ରିର କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର, RN Tagore, RN Tagore. ତାଙ୍କର ଯେଉଁ ନ୍ୟାସନାଲ୍ ଆନ୍ଥିମ୍ ଅଛି ତାଙ୍କର କ'ଣ? ଆମାର ସୋନାର ବାଂଲା, ହେଲା। ବାଂଲାଦେଶର ହେଉଛି ଆମାର ସୋନାର ବାଂଲା, ହେଲା। ଆଉ କିଛି ଏଠି କହିବା ନାହିଁ, ନେକ୍ସଟ କ୍ୱେଶ୍ଚନ୍ ପଳେଇବା। Panchayati Raj Diwas in Odisha is celebrated on, କେଉଁ ଦିନ ହୁଏ ଏଇଟା? ଏଇଟା ହେଉଛି ମାର୍ଚ୍ଚ 5, ଯେଉଁଟାକି ଆମର ଆସିଥିଲା ଏଥର ରିସେଣ୍ଟ ASO exam ଆସିଥିଲା, ହାଇକୋର୍ଟ ASO, high court ASOରେ ଏ କ୍ୱେଶ୍ଚନ୍ ଆସିଥିଲା। ମାର୍ଚ୍ଚ 5 ହେଉଛି ଏହାର ରାଇଟ୍ ଆନ୍ସର୍। ଏଇଟା କ'ଣ ପାଇଁ କେଉଁ ଦିନ ସେଲିବ୍ରେଟ୍ ହୁଏ? ବର୍ଥ ଆନିଭର୍ସରୀ କୁହାଯାଏ ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର ବର୍ଥ ଆନିଭର୍ସରୀରେ ଏଇଟା ପଞ୍ଚାୟତ ରାଜ ଦିବସ ଆମର ସେଲିବ୍ରେଟ୍ କରାଯାଏ। ଆଉ ବିଜୁ ପଟ୍ଟନାୟକ କ'ଣ କୁହାଯାଏ? ଭୂମିପୁତ୍ର, ଭୂମିପୁତ୍ର, ବୁଝିହେଲା। ଆଉ ମାର୍ଚ୍ଚ 8 ସମସ୍ତେ ଜାଣିଛ, International Women's Day, International Women's Day March 8। April 22, April 22 World Water Day, World Water Day, ବୁଝିହେଲା। ସରି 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 ସରି, ଏଇଟା ଆର୍ଥ ଡେ ରେ, ବାରମ୍ବାର ମୁଁ ହିଁ କହିକି ଆସିଥିଲି ଏବେ, ଗୋଟେ second, sorry sorry sorry, extremely sorry, extremely sorry. April 22 ହେଉଛି ଅର୍ଥ ଡେ, ଆର୍ଥ ଡେ। ମାର୍ଚ୍ଚ 22 ହେଉଛି ମାର୍ଚ୍ଚ 22 ହେଉଛି ୱାଟର ଡେ ହେଲା। ଏକ୍ସଟ୍ରିମଲି ସରି, ଏକ୍ସଟ୍ରିମଲି ସରି, ଭୁଲ ଏଇଟା ହେଇଗଲା। ଏପ୍ରିଲ 22 ହେଲା ଅର୍ଥ ଡେ ଆଉ ମାର୍ଚ୍ଚ 22 ହେଲା ୱାଟର ଡେ। ଏଇଟାକୁ ରିଦିମ୍ରେ ମନେ ରଖ, ବୁଝିଲା? ଆଉ କ'ଣ ରହିଲା? ଏପ୍ରିଲ 14, ଗୋଟେ ସେକେଣ୍ଡ ରୁହ। ଏପ୍ରିଲ 14 ବହୁତ ଟାଇମ୍ କ୍ୱେଶ୍ଚନ୍ ଆସିଛି। ଏପ୍ରିଲ 14 କ'ଣ? Equality Day, Equality Day, Equality Day ଯେଉଁଟା ହେଉଛି କୁହନ୍ତି ବା ଆମ୍ବେଦକର ଜୟନ୍ତୀ ଯେଉଁଦିନ ହୁଏ, ଆମ୍ବେଦକର ଜୟନ୍ତୀ, ବୁଝିହେଲା? ତ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଗୋଟେ ସେକେଣ୍ଡ, ହଁ। Recently, the Tampara Lake declared as a Ramsar site in located in which district of Odisha? ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଗଞ୍ଜାମ। ଗଞ୍ଜାମ ବାରମ୍ବାର କହୁଛି, ଗଞ୍ଜାମ ବହୁତ କିଛି ଆୱାର୍ଡ଼ ପାଇଛି, ମନେ ରଖ। ଡିଷ୍ଟ୍ରିକ୍ଟ ବେଷ୍ଟ ଡିଷ୍ଟ୍ରିକ୍ଟ କ'ଣ ପାଇଁ? Best district panchayat award, district panchayat award. ଆଉ କ'ଣ ପାଇଛି? National water award, national water award. ଆଉ କ'ଣ ପାଇଛି? ମନରେଗା, MG NREGA. MG ନରେଗାରେ କ'ଣ ପାଇଛି? Top in providing jobs. MG ନରେଗାର ଯେଉଁ ଜବ୍ ଦ୍ୱାରା ଟପ୍ କରିଛି, ସେଟା ବି ପାଇଛି, ବୁଝିଲା? ମୟୂରଭଞ୍ଜ କ'ଣ ହେଲା ଆମର ସମସ୍ତେ ଜାଣିଲ, area wise largest district, population wise ହେଲେ ଗଞ୍ଜାମ, ଲିଷ୍ଟ ପପୁଲେସନ୍ ୱାଇଜ୍ ହେଲେ ଦେବଗଡ଼। ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି ଆମର କେଉଁଠି? ମୟୂରଭଞ୍ଜରେ। ଯେଉଁ ଶିମିଳିପାଳ ନ୍ୟାସନାଲ୍ ପାର୍କ, ଶିମିଳିପାଳ ଟାଇଗର ରିଜର୍ଭ ଗଲା କେବେ? 1979ରେ, ଅଣ୍ଡର ପ୍ରୋଜେକ୍ଟ ଟାଇଗର। କ୍ୱେଶ୍ଚନ୍ 100 ଥର ଆସିଛି ପ୍ରୋଜେକ୍ଟ ଟାଇଗର, ଏସ୍ଏସ୍ସିର ଫେଭରାଇଟ୍ କ୍ୱେଶ୍ଚନ୍, 1973ରେ, ବୁଝିଲା? ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ମନ୍ଦିର ଅଛି। ଆଉ ସମ୍ବଲପୁର ହେଉଛି ନେଟିଭ୍ ପ୍ଲେସ୍ କାହାର ହେଉଛି ଆମର ଭୀମ ଭୋଇଙ୍କର। ଭୀମ ଭୋଇ, ଭୀମ ଭୋଇ ଯିଏକି ଲେଖିଛନ୍ତି ସ୍ତୁତି ଚିନ୍ତାମଣି, ସ୍ତୁତି ଚିନ୍ତାମଣି ବହି ସେ ଲେଖିଛନ୍ତି, ଯାହାକୁ କୁହାଯାଏ ସନ୍ଥ କବି, ବୁଝିଲା? ମହିମା ଧର୍ମର ପ୍ରଚାରକ। ଆଉ ନେଟିଭ୍ ପ୍ଲେସ୍ ବା ବାର୍ଥ ପ୍ଲେସ୍ କାହାର ହେଉଛି? ବୀର ସୁରେନ୍ଦ୍ର ସାଏ, ଯିଏକି ଅସିରଗଡ଼ ଫୋର୍ଟ ଯେଉଁଟାକି ମଧ୍ୟପ୍ରଦେଶରେ, ସେଇଠି ତାଙ୍କର ଡେଥ୍ ହେଇଯାଇଥିଲା। ତ ନେକ୍ସଟ କ୍ୱେଶ୍ଚନକୁ ଏବେ ପଳେଇବା। 84. Lift Irrigation Corporation of which state bags Water Digest Water Awards 2022-23? ତ ଏ ରାଇଟ୍ ଆନ୍ସର୍ ହେବ ଓଡ଼ିଶା, ବୁଝିଲା? ତ ଆଉ କିଛି କହିବାର ନାହିଁ ଏଠି, ପଳେଇବା next question. In which district of Odisha Bihan Mela, Bihan ଯେଉଁ ହୁଏ, Bihan Mela is an annual festival celebrated by the Kondh tribe? ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ନୟାଗଡ଼, ବୁଝିଲା? ବିହନ ମେଳା ଯାହା କ'ଣ କୁହାଯାଏ? ସିଡ୍ ଫେଷ୍ଟିଭାଲ, ସିଡ୍ ଫେଷ୍ଟିଭାଲ, ବୁଝିଲା? ଆଉ ଯଦି ପଚାରେ ନୟାଗଡ଼ରେ କେତେ ଗୋଟେ ପ୍ଲେସ୍ ଅଛି, ଲଡୁକେଶ୍ୱର ଟେମ୍ପୁଲ ଅଛି, ନୀଳମାଧବ ଟେମ୍ପୁଲ, ସମସ୍ତେ ବାରମ୍ବାର କହିଥିଲି ଲଡୁକେଶ୍ୱର, ଲଡୁ ବାବା ଯେଉଁ କୁହନ୍ତି, ଲଡୁ କେଶ୍ୱର, ନୀଳମାଧବ ଟେମ୍ପଲ, ଲଡୁକେଶ୍ୱର ଟେମ୍ପଲ, ବୁଝିଲା? ଆଉ ମୟୂରଭଞ୍ଜ, ମୟୂରଭଞ୍ଜ ତ କହିକି ଆସିଲେ ଏବେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ଅଛି, ଯାହାକୁ କୁହାଯାଏ ଲ୍ୟାଣ୍ଡ ଲକ୍ଡ ଡିଷ୍ଟ୍ରିକ୍ଟ, ଯେଉଁଠି ଅଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେଉଁଠି ଅଛି ବରେଇପାଣି ନ୍ୟାସନାଲ୍ ପାର୍କ। ବରେଇପାଣି ହେଉଛି ଓଡ଼ିଶାର ହାଏଷ୍ଟ ବା ଲାର୍ଜେଷ୍ଟ ୱାଟରଫଲ୍। ସେକେଣ୍ଡ ଯଦି ପଚାରେ ଖଣ୍ଡାଧାର ୱାଟରଫଲ୍, ଯେଉଁଟା ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକି ବନା ହେଇଥିଲା ଆମର ୱେଷ୍ଟ ଜର୍ମାନର ହେଲ୍ପରେ, ବୁଝିଲା? ଆଉ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ଆସିଥିଲା, ଏଇଟା ଆସିଥିଲା ସେକେଣ୍ଡ ଫାଇଭ୍ ଇୟର୍ ପ୍ଲାନ୍ରେ। ସେକେଣ୍ଡ ଫାଇଭ୍ ଇୟର୍ ପ୍ଲାନ୍କୁ କ'ଣ କୁହାଯାଏ? MC Mahalanobis plan, ବୁଝିଲା? ଆଉ ରାଉରକେଲା କ'ଣ ଅଛି? ବେଦବ୍ୟାସ ଅଛି, ଯେଉଁ ବେଦବ୍ୟାସ ପାଖରେ ଶଙ୍ଖ ଆଉ କୋଆଳି ନଦୀର କନଫ୍ଲୁଏନ୍ସ ରହିଛି କ'ଣ? ବ୍ରାହ୍ମଣୀ। ବ୍ରାହ୍ମଣୀ ବୈତରଣୀ ଦୁଇ ଜଣ ଯାକି ଡ୍ରେନ୍ ହେଇଛନ୍ତି କେଉଁଠି? ବେ ଅଫ୍ ବେଙ୍ଗଲ। ବ୍ରାହ୍ମଣୀ ନଦୀର ଯେଉଁ ରହିଛି ଆମର ଉପରେ ଯେଉଁ ରହିଛି, ଯେଉଁ ବ୍ରାହ୍ମଣୀ ନଦୀ ଉପରେ ତିଆରି ହେଇଛି କେଉଁଟା ନା ରେଙ୍ଗାଲି ଡ୍ୟାମ୍, ଯେଉଁ ଡ୍ୟାମ୍ ତିଆରି ହେଇଛି, ବୁଝିଲା? ନେକ୍ସଟ ଦେଖିବା କୋରାପୁଟ। କୋରାପୁଟ କ'ଣ ଅଛି? ସରି, କନ୍ଧମାଳ। କନ୍ଧମାଳରେ ଦେଖ, କନ୍ଧମାଳ ଫେମସ୍ କ'ଣ ପାଇଁ? ହଳଦୀ, ହଳଦୀ ପାଇଁ ଫେମସ୍। ଯେଉଁଠି ଅଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି କ'ଣ କୁହାଯାଏ? ଦାରିଙ୍ଗବାଡ଼ି ଯେଉଁଟାକି କୁହାଯାଏ କାଶ୍ମୀର ଅଫ୍ ଓଡ଼ିଶା, କାଶ୍ମୀର ଅଫ୍ ଓଡ଼ିଶା। କୋରାପୁଟ, କୋରାପୁଟରେ ସବୁଠାରୁ ବଡ଼ ଜିନିଷ ହାଏଷ୍ଟ ମାଉଣ୍ଟେନ୍ ପିକ୍ ଅଛି। ହାଏଷ୍ଟ ମାଉଣ୍ଟେନ୍ ପିକ୍ କିଏ? ଦେଓମାଳି ଅଛି, Deomali highest mountain peak of Odisha ବା ଇନ୍ ଓଡ଼ିଶା ଯାହା କୁହ, ଯାହାର ହାଇଟ୍ ହେଉଛି 1672 ମିଟର, ବୁଝିହେଲା? ତ ଏବେ ପଳେଇବା next question 86. Odisha observes zero fatality week to prevent road accident from. ଏଇଠି ଦେଖ, ବେଳେବେଳେ ପିକ୍ଚର ବି ଟିକେ ଦେଖୁଥିବ, ବାରମ୍ବାର କହୁଛି, ପିକ୍ଚର ବହୁତ ଜିନିଷ ମନେ ରହିବ।
ଟ୍ୱିଟର ୟୁଜ୍ କର ସମସ୍ତେ। ମୁଁ କହିବି କି ଟ୍ୱିଟର ୟୁଜ୍ କର। ଟ୍ୱିଟର INPR department, CMO Odisha, ଯେତେ ସବୁ ଡିପାର୍ଟମେଣ୍ଟ ଅଛି ସବୁ ଫଲୋ କର। ଦେଖ, ଏଇ ଗୋଟେ ପିକ୍ଚର ତୁମେ ଏମିତି ନଜର ପଡ଼ୁ ପଡ଼ୁ ଯଦି କ୍ୱେଶ୍ଚନ୍ ଦେଖିଥିବ, 1/4/2023ରୁ 7/4/2023, 1/4/2023ରୁ 7/4, ବୁଝିଲା? ତ ଏଇଟା ହେଲା ୟାର ରାଇଟ୍ ଆନ୍ସର୍, ବୁଝିହେଲା କି? ହେଲା। ତ ଆଉ ଗୋଟେ ଜିନିଷ ଯେଉଁ ଆମର 15th May ହେଲା, ଏଇଟା ବି ମନେ ରଖ, 15th ମେରୁ 21st May ହେଲା, ଏଇଟା United Nations Global Road Safety Week ହୁଏ, ହେଲା। ଯେମିତି ଆମର ଜିରୋ ଫାଟାଲିଟି ୱିକ୍ ହେଉଛି ଓଡ଼ିଶାରେ ହେଇଛି 1st April to 7th April। ତ 15 ମେ, ଏପ୍ରିଲ ପରେ ଆଇଲା ମେ, 15 ମେରୁ 21 ମେ, ଏଇଟା କ'ଣ ହେଲା? United Nations Global Road Safety Week, Road Safety Week, ବୁଝିଲା? ଆଉ ଗୋଟେ କ୍ୱେଶ୍ଚନ୍ ଆସିବ, ଗୋଟେ ସେକେଣ୍ଡ ରହିଯାଅ। ରିସେଣ୍ଟଲି ଆମର 2022ରେ ଗଲା ଯେଉଁଟା 19ରୁ 25 ଡିସେମ୍ବର, ଇଏ ବି ଗୋଟେ କ୍ୱେଶ୍ଚନ୍, 19ରୁ 25 ଡିସେମ୍ବର। ଯେହେତୁ ୱିକ୍ ବିଷୟରେ ଡିସ୍କସନ୍ କରୁଛନ୍ତି, ତ ସେଇ ହିସାବରେ ଡିସ୍କସନ୍ କଲେ ଆମେ। 19ରୁ 25 Good Governance Week, Good Governance Week ହେଲା। ତ ଏଠି ଆଉ କିଛି କହିବା ନାହିଁ, ନେକ୍ସଟ କ୍ୱେଶ୍ଚନ୍ ପଳେଇବା। Who has been appointed as the new Chief Secretary of Odisha? ତ ରାଇଟ୍ ଆନ୍ସର୍ ହେବ ପ୍ରଦୀପ କୁମାର ଜେନା। ପ୍ରଦୀପ କୁମାର ଜେନା ହେଉଛନ୍ତି new Chief Secretary of Odisha. ତାପରେ ପଳେଇବା, 88 ସ୍କିପ୍ ହେଇଗଲା ବୋଧେ, 87, 88, ହଁ। In which district of Odisha a 1300 year old Buddhist stupa has been found? 1300 ବର୍ଷ ପୁରୁଣା, ବୁଝିଲା? 1300 ବର୍ଷର ପୁରୁଣା କେଉଁଠି ମିଳିଛି? ଯାଜପୁର। ରାଇଟ୍ ଆନ୍ସର୍ ହେଉଛି ଯାଜପୁର। ଯେଉଁ ଯାଜପୁର ହେଉଛି ଆମର ବିରଜା କ୍ଷେତ୍ର ବା ଆନ୍ସିଏଣ୍ଟ କ୍ୟାପିଟାଲ, ଆଉ ମୁଁ ଲେଖୁନି, କହିଦେଉଛି, ଆନ୍ସିଏଣ୍ଟ କ୍ୟାପିଟାଲ ଅଫ୍ ଓଡ଼ିଶା, ବୁଝିଲା? କଟକ ଯେଉଁଠି ଅଛି ଆମର ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା 1946ରେ, ଯାହାର ସିଇଓ ବା ଚେୟାରମ୍ୟାନ୍ କିଏ ଥିଲେ? କେ ରାମାୟା। କେ ରାମାୟା ଥିଲେ ୟାର ଚେୟାରମ୍ୟାନ୍। ଆଉ ଯଦି ଦେଖିବା ଆମେ ଯେଉଁଟାକି ୟାର ଏକ୍ଜାକ୍ଟ ଲୋକେସନ୍ ଯଦି ପଚାରେ, କଟକରେ କେଉଁଠି? ବିଦ୍ୟାଧରପୁର, ବିଦ୍ୟାଧରପୁର, ବିଦ୍ୟାଧରପୁର ହେଲା। ଆଉ ଗଞ୍ଜାମ, ଗଞ୍ଜାମ ତ ଆମେ ଏବେ ହିଁ ଡିସ୍କସନ୍ କରିକି ଗଲେ। ଗଞ୍ଜାମ ଏମ୍ଜି ନରେଗାରେ ଟପ୍ କଲା ଜବ୍ ଦେବାରେ, providing jobs under MG NREGA, best district panchayat ପାଇଲା, ବେଷ୍ଟ ନ୍ୟାସନାଲ୍ ୱାଟର ଆୱାର୍ଡ଼ ସେ ପାଇଲା, best district for national water award, ବୁଝିଲା? ତ ଆଉ କିଛି କହିବା ନାହିଁ, ଏବେ ପଳେଇବା ନେକ୍ସଟ କ୍ୱେଶ୍ଚନ୍। ଆଉ ଯଦି ମୟୂରଭଞ୍ଜ, ମୟୂରଭଞ୍ଜ ମୁଁ 100 ଥର କହିଲିନି, ଯେଉଁଠି ଅଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେଉଁଟା ହେଉଛି largest district in Odisha area wise। ଆଉ ଯଦି ପଚାରେ ଲ୍ୟାଣ୍ଡ ଲକ୍ଡ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜରେ ଅଛି କ'ଣ? ବରେହିପାଣି ୱାଟରଫଲ୍, ଯେଉଁଟାକି ହେଉଛି ଓଡ଼ିଶାର ହାଏଷ୍ଟ ୱାଟରଫଲ୍, ଯେଉଁଟା ହେଉଛି ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ୱାଟରଫଲ୍। ଯଦି ଓଡ଼ିଶାର ସେକେଣ୍ଡ ହାଏଷ୍ଟ ପଚାରେ, ସେଇଟା ହେଉଛି ଖଣ୍ଡାଧାର, ଯେଉଁଟା ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ହେଲା। ତ ଏବେ ପଳେଇବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଟାଟା ଷ୍ଟିଲ୍ ମାଇନିଂ, ଏଇଟା ଆମେ ଡିସ୍କସନ୍ କରିକି ଆସୁଛନ୍ତି। Tata Steel Mining signed memorandum of understanding with which company to get clean fuel? Picture ଦେଖ, ପିକ୍ଚର ବେଳେ ଯେତେବେଳେ ଏକ୍ଜାମ୍ ଦେବ ନା, ମନେ ପକେଇଦେବ, ହଁ, ଟାଟା ଷ୍ଟିଲ୍ ପାଖରେ କିଏ ଥିଲା? ଗେଲ୍ ଥିଲା। ତ ରାଇଟ୍ ଆନ୍ସର୍ ହେଉଛି ଗେଲ୍, ବୁଝିଲା? ତ ଆଉ କିଛି କହିବାର ନାହିଁ। ଟାଟା ଷ୍ଟିଲ୍ ସମସ୍ତେ ଜାଣିଛ, ଏଇଟା ସେକେଣ୍ଡ 5 ଇୟର୍ ପ୍ଲାନ୍ରେ ଆସିଥିଲା, ସେକେଣ୍ଡ 5 ଇୟର୍ ପ୍ଲାନ୍ରେ ଆସିଥିଲା, ଯେଉଁଟା କୁହାଯାଏ MC Mahalanobis plan. ତ ଏବେ ପଳେଇବା next question. According to a study released by Switch On Foundation on World Water Day, Odisha may face a severe water scarcity situation in which year? 2051। 2051ରେ severe scarcity ଦେଖାଯିବ, ବୁଝିହେଲା? ତ ସେବେଠୁ ସେଇ ଅନୁସାରେ ଚିନ୍ତା କର ନା, ଏବେଠୁ ପାଣିକୁ ସେଭ୍ କରିବା ଦରକାର, ହେଲା। ସେଥିପାଇଁ ବାରମ୍ବାର ଚାରିଆଡ଼େ ଯେଉଁଠି ଦେଖ save water, save water, save water, ବୁଝିହେଲା? ତ ଗୋଟେ ଜିନିଷ ଦେଖ, ତୁମେ ଭାବୁଥିବ କି ନାଇଁ ସାର୍, ମୁଁ କିଛି ପାଣି ନଷ୍ଟ କରିଦେଲେ କ'ଣ ହେଲା, ଲୋକ ତ ଏତେ ନଷ୍ଟ କରୁଛନ୍ତି। ସେଇଟା ଜିନିଷ ନୁହେଁ, ତୁମେ ନଷ୍ଟ କଲେ ତୁମକୁ ହିଁ ଜିନିଷ ପ୍ରୋବ୍ଲେମରେ ପକାଇବ। କାହିଁକିନା ଦେଖ, ଗୋଟେ ଜିନିଷ ମୁଁ କହିବି କି ଯେଉଁ ଅଛି ଆମର tag, karma is a bitch, what goes around that comes around, ବୁଝିହେଲା? Karma is a bitch, what goes around that comes around. ତୁମେ ପାଣି ଲସ୍ କରୁଛ, ସେଇ ପାଣି ତୁମକୁ ଠିକ୍ ଟାଇମ୍ରେ ସେଇଟା ମିଳିବନି, ବୁଝିହେଲା? ଏଇଟା ହେଲା କର୍ମ, ମନେ ରଖ ଏଟାକୁ। ତୁମେ ଭାବିବନି କି ଯେ ସମସ୍ତେ ନଷ୍ଟ କରିଦେଉଛନ୍ତି, ମୁଁ ବି ନଷ୍ଟ କରିଦେବି। ନାଇଁ, ପାଣିକୁ ସେଭ୍ କରିବା ଦରକାର, ହେଲା। କେଉଁଠି ଯେଉଁଠି ଟ୍ୟାପ୍ ଫ୍ୟାପ୍ ଅନ୍ ଅଛି, ଯାଇ ବନ୍ଦ କର।
କର୍ମ, ଏଇଟା ହେଲା କର୍ମ ହେଲା। ପାଣି ତୁମେ ନଷ୍ଟ କଲେ ଏଇଟା ତୁମେ ଯେତେବେଳେ ପିଇବାକୁ ପଡ଼ିବ। ଦେଖ, ଏଇଟା ତୁମେ ନିଜେ ବି ରିଏଲାଇଜ୍ କରିଥିବ। କେତେବେଳେ କେତେବେଳେ ଦେଖିବ ପାଣି ଅନ୍ନେସେସରି ପାଣି ଲସ୍ କରି ଯେତେବେଳେ ଦେଖିବ କୌଣସି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିବ କି ଶୋଷ ଲାଗୁଥିବ, ସେ ପାଣିଟା ମିଳୁନଥିବ, ବୁଲୁଥିବ, ମିଳିଯିବ ବଟ୍ ଲେଟ୍ ହେଇଯିବ ମିଳିବାରେ, ବୁଝିହେଲା? ତ ସେଥିପାଇଁ କୁହାଯାଏ karma is a bitch, what goes around that comes around, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ପଳେଇବା। ହଁ, ପୁଣି କହୁଛି କି ଆମର ଆସ୍ପିରାଣ୍ଟ ଭିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ଆଗକୁ ଏମିତି ବହୁତ ଭିଡ଼ିଓ ଆଣିବାର ପ୍ଲାନ୍ ଅଛି ଆଉ ବହୁତ କିଛି ଅପକମିଂ ପ୍ଲାନ୍ ବି ରହିଛି। ତ ସେଇଟା ଏବେ ଆମେ ରିଭିଲ୍ କରିବାନି, ପରେ କହିବି। ତ ଆମେ ପଳେଇବା next question 91। Which among the following states has announced to implement the livelihoods cluster development initiative for economic empowerment of tribal under Mukhyamantri Janjati Jeevika Mission? ତ ୟା ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶା, ବୁଝିଲ? ଆଉ ଏଠି କିଛି କହିବାର ନାହିଁ, ପଳେଇ ଯାଉଛି। The third edition of Intercontinental Football Cup 2023 will be held in which of the following states? ତ ଏଇଟା କେଉଁ ଷ୍ଟେଟ୍ରେ ହେଇଛି? ତ ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶା, 92 ବି ଓଡ଼ିଶା ହେଲା। ତ ଆଉ ବି କ୍ୱେଶ୍ଚନ୍ ଆସିପାରେ କି ଇଣ୍ଟର କଣ୍ଟିନେଣ୍ଟାଲ ଫୁଟବଲ କପ୍ରେ ଏଇଟା ଏଡିସନ୍ କେତେ? ତ ଏଡିସନ୍ ହେଉଛି ଥର୍ଡ଼, ବୁଝିଲା? ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ଯଦି ଓଡ଼ିଶାରେ ପଚାରେ ଭୁବନେଶ୍ୱର, କହିକି ଆସିଛି ବାରମ୍ବାର, ଭୁବନେଶ୍ୱର କ'ଣ କୁହାଯାଏ? ଚକ୍ରକ୍ଷେତ୍ର, ଚକ୍ରକ୍ଷେତ୍ର, ଚକ୍ର। ଆଉ କ'ଣ କୁହାଯାଏ? ଏକାମ୍ର କ୍ଷେତ୍ର। ଆଉ କ'ଣ କୁହାଯାଏ? କାଥେଡ୍ରାଲ ସିଟି। ଆଉ କ'ଣ କୁହାଯାଏ? ଟେମ୍ପଲ ସିଟି, ସରି। ଯେଉଁଠିକି ଆମର ଅଛି ମଞ୍ଚେଶ୍ୱର କପିଲେଶ୍ୱର ଟେମ୍ପଲ, ଯେଉଁଟାକି ଆମର protected monument, Archaeological Survey of India ଯେଉଁଟାକି ଆମେ ପ୍ରୋଟେକ୍ଟେଡ୍ ମନୁମେଣ୍ଟ ହିସାବରେ ଡିକ୍ଲେୟାର କଲା କପିଲେଶ୍ୱର ଟେମ୍ପଲ, ଯେଉଁଟା ଅଛି ଆମର ମଞ୍ଚେଶ୍ୱରରେ। ଆଉ କ'ଣ ହେଲା? ଭୁବନେଶ୍ୱର ଏବେ ଏବେ ହକି ଗଲା, ସମସ୍ତେ ଜାଣିଛ ହକି ଯାଇଛି। ଜର୍ମାନୀ ଥିଲା ୟାର ୱିନର, ଜର୍ମାନୀ, ଯାହାର କି ଥିଲା ଏଟା ଥର୍ଡ଼ ଟାଇଟଲ୍। ରନର ଅପ୍ ଥିଲା କିଏ? ବେଲଜିୟମ। ଇଣ୍ଡିଆ କେବେ ନେଇଛି? 1975ରେ ନେଇଛି, ଥରିଏ ନେଇଛି। ପାକିସ୍ତାନ ହାଏଷ୍ଟ ଥର ନେଇଛି, ଚାରିଥର ନେଇଛି ପାକିସ୍ତାନ, ବୁଝିହେଲା? ଆଉ ଯଦି ପଚାରେ କି ରନର, ସରି, ୱିନ୍ ତ ଓନ୍ କିଏ ହେଲା ବା ଜିତିଲା କିଏ? ଜର୍ମାନୀ। ୱିନର କିଏ ହେଲା? ଜର୍ମାନୀ। ଆଉ ବେଲଜିୟମ ହେଲା ରନର ଅପ୍। ଆଉ ଯଦି ପଚାରେ, ବେଳେବେଳେ କ୍ୱେଶ୍ଚନ୍ ଆସିଛି, ଥର୍ଡ଼ ପ୍ଲେସ୍ରେ କିଏ ଥିଲା? ଥର୍ଡ଼ ପ୍ଲେସ୍ରେ ଥିଲା ନେଦରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ। ଏଟା ହେଲା ବ୍ୟାଡ୍ ଲକ୍ କ୍ୱେଶ୍ଚନ୍ ହେଲା, ଯଦି ଲକ୍ ଖରାପ ଥିବ ଇଏ କ୍ୱେଶ୍ଚନ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ପଳେଇବା ଏବେ 93. Recently, the Mission for Integrated Development of Horticulture has approved the new Center of Excellence for Mango and Vegetables in which of the following states? ତ ୟା ରାଇଟ୍ ଆନ୍ସର୍ ହେବ ଓଡ଼ିଶା, ବୁଝିଲ? ଓଡ଼ିଶାର କେଉଁଠି? ଯାଜପୁର, ଯେଉଁଠିକି ଆମର 1300 ବର୍ଷର ପୁରୁଣା ବୁଦ୍ଧିଷ୍ଟ ସ୍ତୂପ ଡିସ୍କଭର କରାଗଲା, ହେଲା। ଆଉ କର୍ଣ୍ଣାଟକର ଏଇଟା ଆଉ ଗୋଟେ ଜିନିଷ କହୁଛି, ବେଙ୍ଗାଲୁରୁ, ବେଙ୍ଗାଲୁରୁ ହେଲା, ସରି, ବେଙ୍ଗାଲୁରୁ ହେବ ଏଟା, ବେଙ୍ଗାଲୁରୁ ନା ବାଙ୍ଗାଲୋର ବା ବେଙ୍ଗାଲୁରୁ, ବୁଝିଲା? ଯେମିତି ଆମର ଦେଖ, new Centre of Excellence for Mango and Vegetable, mango vegetable ପାଇଁ କେଉଁଠି ହେଇଛି? ଓଡ଼ିଶାରେ। ସେମିତି ବେଙ୍ଗଲୁରୁରେ କେଉଁଟା ହେଇଛି ନା ଡ୍ରାଗନ୍ ଫ୍ରୁଟ୍, ଯେଉଁଟା କୁହାଯାଏ କମଲମ, କମଲମ ବା ଡ୍ରାଗନ୍ ଫ୍ରୁଟ୍। କେହି ଖାଇଛ ଯଦି ଜାଣିଥିବ ଡ୍ରାଗନ୍ ଫ୍ରୁଟ୍। ଆଉ ଭେଜିଟେବୁଲ୍ ଆଣ୍ଡ ଫ୍ଲାୱାର୍ସ, ଏଇଟା ହେଇଛି ସାଉଥ୍ ଗୋଆରେ, ସାଉଥ୍ ଗୋଆରେ ହେଇଛି ଭେଜିଟେବୁଲ୍ସ ଆଣ୍ଡ ଫ୍ଲାୱାର୍ସ, ବୁଝିଲା? ତ ଆଉ କିଛି କହିବାର ନାହିଁ, ପଳେଇବା ଆମେ ନେକ୍ସଟ କ୍ୱେଶ୍ଚନ୍। ବାକି ଡ୍ରାଗନ୍ ଫ୍ରୁଟ୍ ଯଦି ଖାଇଥିବ କେହି କମେଣ୍ଟ କରିବ କେମିତି ଲାଗୁଛି। Who has been elected as the vice chairman of Boyanika, Odisha State Handloom Weavers Cooperative Society Limited? ତ ୟା ରାଇଟ୍ ଆନ୍ସର୍ ହେଉଛି ସୁଷମା ପ୍ରଧାନ। ବୟନିକା, ବୟନିକାରେ କେବେ ନେଇକି କୁର୍ତ୍ତା ଫୁର୍ତ୍ତା ପିନ୍ଧିବ, ବହୁତ ଭଲ, ବହୁତ ବଢ଼ିଆ କପଡ଼ା। ବୟନିକାରେ କୁର୍ତ୍ତା କେବେ ବନେଇକି ପିନ୍ଧିବ, କପଡ଼ା ନେଇକି, ବାକି ଡାଇରେକ୍ଟ ନେବନି, କପଡ଼ା ନେଇକି ସିଲେଇ କରିବ। ନେକ୍ସଟ ପଳେଇବା। Who has been appointed as the new Chief Electoral Officer of Odisha? ତ ୟା ରାଇଟ୍ ଆନ୍ସର୍ କିଏ ରହିବ? ନିକୁଞ୍ଜ ବିହାରୀ ଧଲ, ନିକୁଞ୍ଜ ବିହାରୀ ଧଲ ହେଲା। ତ next question. On the occasion of the 107th, 107th, 107, 107th, 107th, 107ତମ birth anniversary of Bhumiputra Biju Patnaik ହେଲା, ତାଙ୍କ birth anniversary, CM inaugurated Biju Expressway in which city? ତ ୟା ରାଇଟ୍ ଆନ୍ସର୍ ହେବ ଅମ୍ପାନୀ, ଅମ୍ପାନୀ, ଅମ୍ପାନୀ ହେବ ରାଇଟ୍ ଆନ୍ସର୍।
ଯାହାର କି ଲେନ୍ଥ କେତେ? 174.5 କିଲୋମିଟର। ବୁଝିଲା? ବିଜୁ ପଟ୍ଟନାୟକଙ୍କୁ କ'ଣ କୁହାଯାଏ? ଭୂମିପୁତ୍ର। ତ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆମେ ଡିସ୍କସନ୍ କରୁଛନ୍ତି, ଏଗୁଡ଼ା ସବୁ କ'ଣ ହେଇଛି ନା INPR department ହଉ, CMO Odisha, ଦେଖ ସାଇଟ୍ରେ ଡାଇରେକ୍ଟ ପିକ୍ଚର ସହିତ ଥିବ। ଯେମିତି ମୁଁ ଦେଖେଇଥିଲି, ଗୋଟେ ପିକ୍ଚର ଦେଖାଉଛି, ଏଇ ଟାଇପ୍ରେ ପିକ୍ଚର ଥିଲା, ତାପରେ ସେ ଟ୍ୱିଟ୍ ଥିଲା, ବୁଝିଲା? ତ ତାକୁ ମୁଁ ଫ୍ରେମ୍ କରିଛି, ମୁଁ ନୁହେଁ, ସରି, ଆମ ଟିମ୍ ଯେଉଁମାନେ ଅଛନ୍ତି, ଆମର ଯେଉଁ ରୁବି ମ୍ୟାଡ଼ାମ୍ ଅଛନ୍ତି, ରାଜା ସାର୍ ଯେଉଁ ଅଛନ୍ତି, ରାଜେଶ ସାର୍ ବା ସୁମନ ସାର୍, ଯେଉଁମାନେ ସବୁ ଅଛନ୍ତି, ସମସ୍ତେ ମିଶିକି କୋଶ୍ଚିନ୍ ଗୁଡ଼ା ସବୁ ଆମର ଫ୍ରେମ୍ କରାଯାଇଛି। କୋଶ୍ଚିନ୍ ତା ସହିତ ଆନ୍ସର୍ ବା ଅପସନ୍ ମୁଁ କହିଦେଉଛି ଡାଇରେକ୍ଟ, ଆନ୍ସର୍ ବା ଅପସନ୍ ଗୁଡ଼ାକ ସେମିତି ସେଟ୍ କରାଯାଇଛି ଯେମିତିକି ଆମେ ଏକ୍ସଟ୍ରା ଡାଟା ସେଠି ଦେଇପାରିବା, ବୁଝିହେଲା? ତ ସେଇ ଅନୁସାରେ ଆମେ ଅପସନ୍ ବି ସେଟ୍ କରିଛୁ, କୋଶ୍ଚିନ୍ ବି ସେଇ ଅନୁସାରେ କରାଯାଇଛି। ତ ଏଇଟା ଏଥିପାଇଁ କରାଯାଲା କି ଯଦି ବର୍ଥ ଆନିଭର୍ସରୀ କେବେ ପଚାରେ କୋଶ୍ଚିନ୍, ସେଇ ହିସାବରେ ସେଟ୍ ହେଇଛି କି 107, ମାନେ ଗୋଟେ କୋଶ୍ଚିନ୍ରୁ ତୁମେ ତିନି ଚାରିଟା କୋଶ୍ଚିନ୍ ଡିରାଇଭ୍ କରିବ, ବୁଝିହେଲା? ତ ବିଜୁ ପଟ୍ଟନାୟକ ତୁମ ଖାଲି ବି ଏଠି କୋଶ୍ଚିନ୍ ରହିପାରିଥାନ୍ତା, ସେଠି ଲଗାଗଲା କ'ଣ? ଭୂମିପୁତ୍ର। ଯେମିତି ମନେ ରହିବ କି ନାହିଁ, ଭୂମିପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ, ବୁଝିଲା? ତ ଏମିତି ଯେତେ କୋଶ୍ଚିନ୍ ତୁମେ ଦେଖୁଛ, ମ୍ୟାକ୍ସିମମ୍ କୋଶ୍ଚିନ୍ ଏଇ ଟାଇପ୍ରେ। ସବୁ କୋଶ୍ଚିନ୍ ମୁଁ କହୁନି, 100% କୋଶ୍ଚିନ୍ ହେଇନି, କିଛି କୋଶ୍ଚିନ୍ ହେଇଛି ଯେଉଁ ତାର ବି ଅପସନ୍ ବି ସେଟ୍ କରାଯାଇଛି ସେମିତିକା ଆମେ ଯେମିତି ଏକ୍ସଟ୍ରା ଡାଟା କିଛି କହିବା, ଯାହାଫଳରେ କି ପିଲାମାନଙ୍କୁ ସବୁ ହେଲ୍ପଫୁଲ୍ ରହିବ ଜିନିଷ ଗୁଡ଼ାକ। ସେଇ ହିସାବରେ କୋଶ୍ଚିନ୍ ବି ଫ୍ରେମ୍ ହେଇଛି, ସେଇ ହିସାବରେ ଆନ୍ସର୍ ବି ଫ୍ରେମ୍ କରାଯାଇଛି, ବୁଝିଲା? ତ ନେକ୍ସଟ କୋଶ୍ଚିନ୍ କହିବି। Eminent Odia scientist and Padma Shri recipient Prafulla Kumar Jena died recently. He belongs to which field? Eminent Odia scientist Padma Shri, ସେ କ'ଣ ଥିଲେ ନା ମେଟାଲର୍ଜି। ବିଲଙ୍ଗସ୍ ଟୁ କେଉଁ ଫିଲ୍ଡରେ ଥିଲେ? ମେଟାଲର୍ଜି। ତ ନେକ୍ସଟ କ୍ୱେଶ୍ଚନକୁ ପଳେଇବା। 98. World's first ever missed call based payment system, Miss Call Pay, launched by which state? ଏଇଟା କିଏ କରିଛି ନା ଏଇଟା ଓଡ଼ିଶା କରିଛି। ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଓଡ଼ିଶା କରିଛି। ଯେଉଁ ପେମେଣ୍ଟଟା ଯେଉଁ ଆମର ହେବ, ଯେକୌଣସି ପେମେଣ୍ଟ ହେବ ନା, ପେମେଣ୍ଟ ଏଇଟା ହେବ କଲ୍ ବ୍ୟାକ୍ ଫ୍ରମ୍ ଯେଉଁ ଗୋଟେ ନମ୍ବର ଦିଆଯିବ, ହେଲା, ଗୋଟେ ନମ୍ବର ଦିଆଯିବ, ତୁମେ ସେ ନମ୍ବରକୁ ମିସ୍ କଲ୍ କରିବ, ସେଠୁ ଗୋଟେ କଲ୍ ବ୍ୟାକ୍ ହେବ କେତେରୁ ନା 2 ଟୁ 10 ସେକେଣ୍ଡସରେ ଗୋଟେ କଲ୍ ବ୍ୟାକ୍ ହେବ, ତାପରେ ପେମେଣ୍ଟ ଫେମେଣ୍ଟ ସବୁ ଚାଲିବ, ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ୍ ପଳେଇବା। Who is Jyotsna Sabar? Jyotsna Sabar କିଏ? ଏଠି ଆନ୍ସର୍ ଲେଖାଯାଇଛି ଅଲରେଡ଼ି। ଏମିତି ଆମେ ଆନ୍ସର୍ ଗୁଡ଼ାକ ସବୁ ଆଡ଼୍ କରିବୁ, ଏଇ ଜାଗା ସବୁ ଆଡ଼୍ କରିକି ଆନ୍ସର୍। PDF share କଲା, ବାରମ୍ବାର କହୁଛି, PDF ଆଉ ଗୋଟେ ଭିଡ଼ିଓ ଅଛି ପାର୍ଟ 3, ଯେଉଁଟାକି ଆମେ ସେୟାର କରିବୁ, ପହରଦିନ ଅପଲୋଡ଼ କରିବୁ, ତାପରେ ଆମେ PDF share କରିଦେବୁ, କିଛି ଅସୁବିଧା ନାହିଁ। ଜ୍ୟୋତ୍ସ୍ନା ସବର ହେଉଛନ୍ତି ଜଣେ ୱେଟ୍ ଲିଫ୍ଟର, ଯାହାକୁ ମାତ୍ର ହେଉଛି କେତେ? 14 ବର୍ଷ, 14 ଇୟର୍ସ, 14 ବର୍ଷ। ସିଏ କେଉଁଠୁ ବିଲଙ୍ଗ କରନ୍ତି? ଗଜପତି ଡିଷ୍ଟ୍ରିକ୍ଟ। ଏଇଟା ବି ପଚାରି ପାରିବ, ଗଜପତି ଡିଷ୍ଟ୍ରିକ୍ଟର ପେକାଟା ଭିଲେଜ, ପେକାଟା ଭିଲେଜ, ବୁଝିଲା? ଆଉ କ'ଣ ଏଠି ଆଉ କିଛି କହିବାର ନାହିଁ। ନେକ୍ସଟ କ୍ୱେଶ୍ଚନ୍ ପଳେଇବା। Mangrove pitta birds are a near threatened species found in? ଏଇଟା କେଉଁଠି ଫାଉଣ୍ଡ ହେଇଛି ନା ରାଇଟ୍ ଆନ୍ସର୍ ହେଉଛି ଭିତରକନିକା, ହେଲା। ଯେଉଁ ମ୍ୟାଙ୍ଗ୍ରୋଭ୍ ପିଟା ବାର୍ଡସ୍ ଦେଖ, ନିୟର ଥ୍ରେଟେନ୍ ଲେଖାଯାଇଛି, ଏଇଟା କ'ଣ ନା ଏଇଟା ମୁଁ କହୁଛି, ଏଇଟା ହେଲା IUCN status, IUCN status, ଯାହାର ବି ବେଳେବେଳେ ଆବ୍ରିଭିଏସନ୍ ପଚାରିକି IUCN ଆବ୍ରିଭିଏସନ୍ କ'ଣ ନା ଆବ୍ରିଭିଏସନ୍ ହେଉଛି International Union for Conservation of Nature, ବୁଝିହେଲା? International Union for Conservation of Nature, ଯେଉଁଟାକି ଫାଉଣ୍ଡେଡ଼ କେବେ ହେଇଥିଲା? ଏଇଟା ହେଇଥିଲା 1948। ଏଇଟା ବି କ୍ୱେଶ୍ଚନ୍ ବହୁତ ଟାଇମ୍ ଆସିଛି କେଉଁଠି? ଆମର ଏସ୍ଏସ୍ସିରେ। 1948ରେ ହେଇଥିଲା, ଯାହାର କି ହେଡ଼କ୍ୱାର୍ଟର, ଯେହେତୁ ଆମର କ୍ୱେଶ୍ଚନ୍ ହେଡ଼କ୍ୱାର୍ଟର ଅଛି ଯେଉଁ ଏକ୍ଜାମ୍ରେ କ'ଣ ଅପକମିଂ ପିଓରେ, ତ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଗ୍ଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ, ବୁଝିହେଲା? ସୁଇଜରଲ୍ୟାଣ୍ଡ ଅଛି। ଆଉ ଯାହାର କି ଯଦି କ୍ୱେଶ୍ଚନ୍ ଆସେ, ଗୋଟେ ସେକେଣ୍ଡ, ଡାଇରେକ୍ଟର ଜେନେରାଲ ଯଦି କ୍ୱେଶ୍ଚନ୍ ଆସିବ, ୟାର ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି ନା Bruno Oberle, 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 Bruno Oberle ହେଉଛନ୍ତି ୟାର ଡାଇରେକ୍ଟର ଜେନେରାଲ। ତ ଇଏ ତ ଥିଲା 100ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, ବାକି ଆଉ ବୋଧେ ଆରାଉଣ୍ଡ 50 କ୍ୱେଶ୍ଚନ୍ସ ରହିଲା, ଯେଉଁଟା ଆମେ ପହରଦିନ ଅପଲୋଡ଼ କରିଦେବୁ। ମୁଁ ଜାଣିଛି ଆଟ୍ ଏ ଟାଇମ୍ ଯଦି ତୁମେ ମାରାଥନ୍ କହୁଛ, ଗୋଟେ ମାରାଥନ୍ ହେଉଛି ମିନିମମ୍ ମାନେ କ'ଣ କହିବ, 1 ଘଣ୍ଟେ 30 ମିନିଟ୍ ପ୍ଲସ୍ ହେଲେ ତାକୁ କୁହାଯିବ ମାରାଥନ୍। ବଟ୍ ତୁମେ ଭାବ କି ଘଣ୍ଟେ 30 ମିନିଟ୍ରେ ଟାଇମ୍ ଅନୁସାରେ କୁହାଯାଉନି। ମାରାଥନ୍ କେତେବେଳେ କୁହାଯାଏ? ଯେତେବେଳେ 70-80 ପ୍ଲସ୍ କ୍ୱେଶ୍ଚନ୍ସ ରହିବ। କିନ୍ତୁ ଆମେ ଯେଉଁ 50ଟା କ୍ୱେଶ୍ଚନ୍, ଆମେ ପାଖାପାଖି ଗୋଟେ ଗୋଟେ କ୍ୱେଶ୍ଚନ୍ରେ ଡିସ୍କସନ୍ ଯଦି ଚାରିଟା କି ପାଞ୍ଚଟା କ୍ୱେଶ୍ଚନ୍ କରୁଛନ୍ତି, ଆରାଉଣ୍ଡ 250 କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରୁଛନ୍ତି, ଦେନ୍ ଏଇଟା ମାରାଥନ୍ ନୁହେଁ କି କୁହ ମୋତେ? ତେଣୁ ଆଉ ଯେଉଁ ରହିଲା କ୍ୱେଶ୍ଚନ୍, ଚାହିଁଥିଲେ ଏଇଠି ଡିସ୍କସନ୍ ହେଇପାରିଥାନ୍ତା, ଅଛି ଅବଶ୍ୟ ୟାପରେ ସ୍ଲାଇଡ୍, କିନ୍ତୁ ଆମେ ଏଥିପାଇଁ ଡିସ୍କସନ୍ କରୁନେ କାହିଁକିନା ପିଲାମାନେ ବୋର୍ ହେଇଯିବେ। ଦେଖ, ଗୋଟେ ମାନେ ହ୍ୟୁମାନ୍ ମାଇଣ୍ଡ ଯେଉଁଟା, ସେଥିପାଇଁ କୁହାଯାଏ 57 ମିନିଟ୍ସର ଷ୍ଟଡି କର, 3 ମିନିଟ୍ସରୁ 5 ମିନିଟ୍ସ ରେଷ୍ଟ ନିଅ, ବା 25 ମିନିଟ୍ସର ଷ୍ଟଡି କର, 5 ମିନିଟ୍ସ ରେଷ୍ଟ ନିଅ। ଏଇଟା ହେଲା ହ୍ୟୁମାନ୍ ମାଇଣ୍ଡ। ଏତିକି ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ପଢ଼ିପାରିବ, ତାପରେ ଯାହା ବେଲେ ମାଇଣ୍ଡ ଟିକେ ଚେଞ୍ଜ ରହିବ, ତେଣୁ ଟିକେ ରେଷ୍ଟ ନେଇଯିବ, ପୁଣି ପଢ଼ିବ, ବୁଝିଲା? ତ ସେଥିପାଇଁ ଆମେ ରଖିଲେ ତାକୁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବାକୁ। ତ ଆଜି ପାଇଁ ଏତିକି ଥିଲା କ୍ଲାସ୍ର। ଆଉ ଯେଉଁ ଆମର ରହିଲା ପାର୍ଟ 3 ତ କହିଦେଲେ ଏବେ। ଆଉ ଯେଉଁ ଆମର ଫିଜିକ୍ସ କ୍ଲାସ୍, ବାରମ୍ବାର କହୁଛି, ଫିଜିକ୍ସ କ୍ଲାସ୍ ଯେଉଁମାନେ RST main ପିଲା ଦେଖୁଛନ୍ତି, ମୁଁ ତ କହିବି କି PO ଆରାମସେ ଦିଅ, କାରଣ RST ଯାଇକି ଅଗଷ୍ଟରେ ହେବ। ମୁଁ ବି ଆଗରୁ କହୁଥିଲି କି ଅଗଷ୍ଟ ଏକ୍ଜାମ୍ କେବେ ଜୁନ୍ରେ ହେବ ହିଁ ନାହିଁ। ସେଥିପାଇଁ ମୁଁ କମେଣ୍ଟ ବି ପିଲା ଯେଉଁମାନେ କରିଥିଲେ, ମୁଁ କହିଲି ରିସିଡ୍ୟୁଲ୍ ଆଇଲା ପରେ ଆମେ କ୍ଲାସ୍ କରିବା। ତ ସେଇ ଫିଜିକ୍ସ କ୍ଲାସ୍ଟା କାଲି ମର୍ଣ୍ଣିଂ 8ଟା ଆମେ ଭିଡ଼ିଓ ଅପଲୋଡ଼ କରିବା, ହେଲା, ବୁଝିହେଲା? ତ ଏ ତ ଥିଲା ଆଜିର ଭିଡ଼ିଓ। ଏଇଟା ପାର୍ଟ 1ଟା। ସମସ୍ତେ ଭାବୁଛି କି ପାର୍ଟ 2 ଦେଖିବା ଆଗରୁ ପାର୍ଟ 1 ଦେଖ। ବାକି ସେମିତି କିଛି ୟାର ସହିତ ଇଣ୍ଟରଲିଙ୍କ ବା କନେକ୍ସନ୍ ନାହିଁ କି ଯେ ପାର୍ଟ 1 ଦେଖିଲେ ହିଁ ପାର୍ଟ 2 ବୁଝି ହେବ, ଏଇଟା ସେମିତି କିଛି ନାହିଁ। ତେଣୁ ପାର୍ଟ 1 ଦେଖ, ପାର୍ଟ 2 ଦେଖିକି 1 ଦେଖ, ଚଳିବ, ବୁଝିଲା? ଆଉ ଆମର ଯେଉଁ POରେ ଯେଉଁ ଯେତିକି ଓଡ଼ିଶା ଜିକେ ଥିଲା ଆମେ ଡିସ୍କସନ୍ କରିଥିଲେ, ଏ ଭିଡ଼ିଓର ରେସ୍ପନ୍ସ ବହୁତ ଭଲ ଅଛି, ପିଲାଙ୍କର କମେଣ୍ଟ ବି ବହୁତ ଦେଉଛନ୍ତି। ତେଣୁ ଏଇଟାକୁ ଆଉ ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି ଆଉ ଓଡ଼ିଶା ଜିକେ ଭିଡ଼ିଓ ଯାଇନାହାନ୍ତି ଦେଖିବାକୁ, ନିଶ୍ଚୟ ଯାଇକି ଦେଖନ୍ତୁ। ଆଉ ନେକ୍ସଟ ଯେଉଁ ଅପକମିଂ ଭିଡ଼ିଓ ଅଛି 400, ଆମେ ଆଉ 2-3 ଦିନ ଭିତରେ ସେଇଟାକୁ ଅପଲୋଡ଼ କରିବା ଷ୍ଟାର୍ଟ କରିଦେବୁ। ସେଇଟା ଚାରିଟା କି ପାଞ୍ଚଟା ପାର୍ଟରେ ଆମେ ଅପଲୋଡ଼ କରିଦେବୁ, 400 500 ଯାହା ବି କ୍ୱେଶ୍ଚନ୍ ଅଛି, ବୁଝିଲା? ତ ଇଏ ତ ଥିଲା ଆଜିର ଏଇ ଯେଉଁ କ୍ଲାସ୍ କରେଣ୍ଟ ଆଫେୟାର୍ସ। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ଦେଖ, ଏଠି ପାର୍ଟ 3 ବି ରେଡ଼ି ଅଛି, କିନ୍ତୁ ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଅପଲୋଡ଼ କରିବା, ହେଲା? ତ ଠିକ୍ ଅଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।